ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ शान्तिः शान्तिः शान्तिः। ॐ तमीशराणं परमं महेश्वरं तं देवतानां परमं हि दैवतं पतिं पतीनां परमं परस्तात् विदामदेवं भुवनेशमीड्यां। त्वं मे न पिता वसो त्वं माता शतक्रतो बभूवित अधाते शुम्नमे महे अताते शुम्नमे महे। ଓମ୍। ପରମପିତା ପରମାତ୍ମାଙ୍କର ପବିତ୍ର ଆଶୀର୍ବାଦରୁ ଆଜି ଏହି ଶନିବାସରୀୟ ବୈଦିକ ସତ୍ସଙ୍ଗରେ ଆମେ ସମସ୍ତେ ଉପବେଶନ କରିଛେ। ଆଜି ପବିତ୍ର ସୃଷ୍ଟି ସମ୍ବତ୍ସର, ନୂତନ ବର୍ଷ ଏଇଟା। ପରମପିତା ପରମାତ୍ମା ଆଜିର ଦିବସରେ ପ୍ରଥମ କରି ସୃଷ୍ଟିରେ ଆମ ମଣିଷମାନଙ୍କର ଉଦ୍ଦେଶ୍ୟରେ, ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ସୂର୍ଯ୍ୟ ଦେଖେଇଥିଲେ। ଏଇ ଶୁକ୍ଳପକ୍ଷ ଚୈତ୍ର ମାସ ପ୍ରତିପଦାର ପ୍ରଥମ ସୂର୍ଯ୍ୟ ହେଉଛି ଆମ ପ୍ରଥମ ଦିବସ। ତେଣୁ ଏଇ ସୃଷ୍ଟି ସମ୍ବତ୍ସର ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତଙ୍କୁ ଏ ଅବସରରେ ଅଭିନନ୍ଦନ। ଏବଂ ଆମ ଆର୍ଯ୍ୟ ସମାଜ, ପବିତ୍ର ଆର୍ଯ୍ୟ ସମାଜର ସ୍ଥାପନା ଋଷି ଦୟାନନ୍ଦ ମଧ୍ୟ ଏଇଭଳି ଭାବରେ ଶୁକ୍ଳପକ୍ଷ ପଞ୍ଚମୀ ଦିନ କରିଥିଲେ ବମ୍ବେଠାରେ 1875 ମସିହାରେ। ଏବଂ ଏମିତି ଦୁଇ ଦୁଇଟି ପର୍ବର ପବିତ୍ର ସମ୍ମିଶ୍ରଣ ଆଜି ଭାରତର ବାହାରେ ମଧ୍ୟ ଆଜି ସବୁ ଜାଗାରେ ବହୁକୁଣ୍ଡୀୟ ଯଜ୍ଞ ମାଧ୍ୟମରେ ପରମପିତା ପରମାତ୍ମାଙ୍କର ଗୁଣଗାନ, ସ୍ତୁତି, ପ୍ରାର୍ଥନା କରୁଛନ୍ତି। ଏବଂ ଆମେ ଯେଉଁ ବିଦେଶୀୟ ପରମ୍ପରାରେ ନବବର୍ଷ ଯେଉଁ ପାଳନ କରୁଛେ ଡିସେମ୍ବର ମାସ ପରେ ପରେ ଜାନୁଆରୀ 1 ତାରିଖରେ, ସେତେବେଳେ କୌଣସି ପ୍ରକାର ପରିବେଶରେ ନୂତନତ୍ୱ ନଥାଏ। ପ୍ରକୋପ, ଶୀତର ପ୍ରକୋପ ଥାଏ। ବୃକ୍ଷଲତା ଗୁଡ଼ିକ ବିଭିନ୍ନ ପ୍ରକାର ଅତ୍ୟନ୍ତ ଭାବରେ ଦୟନୀୟ ଅବସ୍ଥାରେ ଥାଆନ୍ତି। ଗଛରେ ଫୁଲ ନାହିଁ, ପୁଷ୍ପ ନାହିଁ, ପତ୍ର ଝଡ଼ିଥିବ। ଅତ୍ୟନ୍ତ ଶୀତ କାକର ଭିତରେ ମଣିଷ ସକାଳୁ ବାହାରି ପାରେ ନାହିଁ। ବହୁ ଜାଗାରେ ସୂର୍ଯ୍ୟ ଉଦୟ ବି ଦେଖାଯାଏ ନାହିଁ। ପରମପିତା ପରମାତ୍ମା ଏମିତି ସମୟରେ ସୃଷ୍ଟି ଆରମ୍ଭ କରିନାହାନ୍ତି। ପରମପିତା ପରମାତ୍ମା ସୃଷ୍ଟି କରିଛନ୍ତି ବସନ୍ତ ଋତୁର ଚୈତ୍ର ମାସର ଶୁକ୍ଳପକ୍ଷ ଦିନ। ତେଣୁ ଆଜି ସବୁଆଡ଼େ ଧୁମଧାମ ଭାବରେ ପବିତ୍ର ଯଜ୍ଞ ମାଧ୍ୟମରେ ଆମେ ଏଇ ଋତୁକୁ ସ୍ୱାଗତ କରିବା କଥା। ଯେତେବେଳେ ଯେତେବେଳେ ଆମର ନୂତନ ଋତୁ ପରିବର୍ତ୍ତନ ହୁଏ, ସେତେବେଳେ ଆମର ସମାଜର କଲ୍ୟାଣ ପାଇଁ, ଶରୀରର କଲ୍ୟାଣ ପାଇଁ, ସ୍ୱାସ୍ଥ୍ୟ ରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ବହୁଳ ଭାବରେ ଯଜ୍ଞର ବ୍ୟବସ୍ଥା ଥିଲା। ଏବଂ ଏଇ ସୃଷ୍ଟି ସମ୍ବତ୍ସର ଏକ ପ୍ରାଚୀନ ପର୍ବ। ପରମପିତା ପରମାତ୍ମା ଯେବେଠୁ ବେଦ ଦେଲେ ଜ୍ଞାନ ଏ ମଣିଷକୁ, ସେତେବେଳରୁ ଋଷି ପରମ୍ପରା କ୍ରମେ ଏମିତି ଏକ ପବିତ୍ର ଦିବସରେ ଆମର ସୃଷ୍ଟି ଆମର ସମ୍ବତ୍ସରେଷ୍ଟି କୁହାଯାଏ ତାକୁ। ଇଷ୍ଟି ମାନେ ଯଜ୍ଞ, ସମ୍ବତ୍ସର ବୋଲେ ବର୍ଷ, ସମ୍ବତ୍ସରେଷ୍ଟି ବୋଲେ ବର୍ଷ ପରିବର୍ତ୍ତନ ହେଲେ ସେଇଟା ହେଉଛି ସମ୍ବତ୍ସରେଷ୍ଟି। ଆଜିର ଏମିତି ଦିନ, ଏଇ ଦିନରେ ରାମଙ୍କର ତାଙ୍କର ଯେଉଁ ଅଭିଷେକ, ରାଜ୍ୟାଭିଷେକ ଆଜିର ଦିନରେ ଅନୁକୂଳ କରାଯାଇଥିଲା। ଆମର ବିକ୍ରମାଦିତ୍ୟ ଯାହାଙ୍କର ନେଇକିରି ଆମ ସମ୍ବତ୍ସର ଚାଲୁଛି, ଆଜିର ଦିନରେ ଆରମ୍ଭ ହେଇଛି, ଆଜିର ଦିନରୁ ଗଣନା କରାଯାଏ। ତେଣୁ ଆଜି ତିନି ଚାରି ଚାରିଟା ପରିବର୍ତ୍ତନ ହେଉଛି। ଏକ ତ ସୃଷ୍ଟି ସମ୍ବତ୍ସର ଆମର ବିଗତରେ 196,08,53,122 ଥିଲା ଗତ ବର୍ଷ। ଏଇଟା ସମାପ୍ତ ହେଇଗଲା କାଲି। ଆଜି ସକାଳରୁ ଆରମ୍ଭ ହେଇଛି। ଆମର ଯେତେବେଳେ ବୈଦିକ ପରମ୍ପରାରେ ଯାହା କିଛି ପର୍ବର ଆରମ୍ଭ ହୁଏ, ସକାଳୁ ଆରମ୍ଭ ହୁଏ, ରାତ୍ରିରେ ଆରମ୍ଭ ହୁଏ ନାହିଁ। କୌଣସି ପର୍ବ ଭାରତୀୟ ପରମ୍ପରାରେ ରାତ୍ରିରେ ଆରମ୍ଭ ହୁଏ ନାହିଁ। ଦିବସଟା ଯେତେବେଳୁ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟ ସମୟଠାରୁ ଧରାଯାଏ ପର୍ବଟା। ତେଣୁ ଆଜି ଯଦି ନବବର୍ଷ ଆମେ ଦେଖିବା, ତାହେଲେ ସୂର୍ଯ୍ୟ ଉଦୟ ପରେ ପରେ ଏହାର ଆରମ୍ଭ ହେଇଛି। ସୂର୍ଯ୍ୟ ଉଦୟ ନ ହେବା ଯାଏ ସେଇ କୌଣସି ପ୍ରକାର ତିଥି ଦେଖାଯାଏ ନାହିଁ। ତେଣୁ ଆଜି ପ୍ରତିପଦା ଯେତେବେଳେ ବି ଲାଗୁ, ଆମେ ପ୍ରତିପଦା ସକାଳୁ ଧରୁ ପ୍ରତିପଦା। ତେଣୁ ପ୍ରତିପଦା ସମୟରେ ହିଁ ଆଜି ଯଜ୍ଞ ହେବା କଥା। ଆଉ ଏଇ ଦିବସ ଆମ ଆର୍ଯ୍ୟ ସମାଜର ସ୍ଥାପନା ଦିବସ ଏଇଠୁ ଦେଖାଯାଏ। ସମ୍ବତ୍ସର ବି ବିକ୍ରମାଦିତ୍ୟ ଏଇ ଦିନଠୁ, ବିକ୍ରମାଦିତ୍ୟ ସମୟରେ ତାଙ୍କର ପୂର୍ବରୁ ଯେଉଁ ରାଜାମାନେ ଶାସନ କରୁଥିଲେ, ତା ଆମ ଦେଶ ପରାଧୀନ ଥିଲା, ପରାଧୀନ ଥିଲା। ବିଦେଶୀମାନଙ୍କର ବିଭିନ୍ନ ପ୍ରକାର ଋଣରେ ଋଣୀୟ ଥିଲା, ଋଣଗ୍ରସ୍ତ ଥିଲା। ବିକ୍ରମାଦିତ୍ୟ ଯେତେବେଳେ ରାଜା ହେଲେ, ସମସ୍ତ ଋଣ ପରିଶୋଧ କଲେ ଏବଂ ସମସ୍ତ ଋଣ ପରିଶୋଧ କରି ନିଜ ଦେଶକୁ ସମ୍ପୂର୍ଣ୍ଣ ଭାବରେ ସାର୍ବଭୌମ ରାଷ୍ଟ୍ର କଲେ। ସେ ସମ୍ରାଟ, ଶେଷ ସମ୍ରାଟ ଥିଲେ ଆମ ଭାରତର। ଏଇ ବିକ୍ରମାଦିତ୍ୟ ଶେଷ ସମ୍ରାଟ ଥିଲେ। ଏ ବିକ୍ରମାଦିତ୍ୟଙ୍କର ଶାସନ ବୈଦିକ ଶାସନ ଥିଲା। ତେଣୁ ବୈଦିକ ପରମ୍ପରାର ଶେଷ ପବିତ୍ର ପରମ୍ପରାକୁ ମନେ ରଖିବା ପାଇଁ ତାଙ୍କର ସମୟରୁ ଗୋଟେ ଯେଉଁଦିନ ସେ, ଯେମିତି ଆମର ଭାରତ ସ୍ୱାଧୀନ ହେଲା ପରେ, ପାକିସ୍ତାନରୁ ଅଲଗା ହେଲା ପରେ 1947 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନ ହେଇଥିଲେ ବି ଦେଶର ସବୁ ପ୍ରକାର କ୍ଷମତା ନଥିଲା। ଯେମିତି ଜାନୁଆରୀ 26ରେ ଆମର ସାର୍ବଭୌମ କ୍ଷମତା ପ୍ରାପ୍ତ ହେଲା, ସମ୍ବିଧାନ ଆରମ୍ଭ ହେଲା, ସେଇଦିନଠୁ ଆମର ସବୁ ଦେଶର ସମ୍ପୂର୍ଣ୍ଣ ଶକ୍ତି ଆମ ପାଖରେ ରହିଲା। ଏଇଭଳି ଭାବରେ ବିକ୍ରମାଦିତ୍ୟ ମଧ୍ୟ ସେମିତି ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ତାଙ୍କର ସମସ୍ତ ପ୍ରକାର ଯୁଗ ଆରମ୍ଭ କଲେ, ବିକ୍ରମ ଯୁଗ। ତେଣୁ ତାଙ୍କର ନାଁ ଅନୁସାରେ ରହାଗଲା ବିକ୍ରମ ସମ୍ବତ୍ସର କୁହାଗଲା, ବିକ୍ରମ ସମ୍ବତ୍ସର ଆମେ ତାକୁ କହୁଛେ। ବିକ୍ରମାଦିତ୍ୟ ସମ୍ବତ୍ସରକୁ ସଂକ୍ଷେପରେ ଆମେ ସଂକଳ୍ପ ପାଠ କଲା ପରେ ସମ୍ବତ୍ସର ଖାଲି କହିଦେଉଛି, ବିକ୍ରମ ସମ୍ବତ୍ସର କେହି କେହି କହନ୍ତି। ତେଣୁ ବିକ୍ରମାଦିତ୍ୟକୁ ବିକ୍ରମ କୁହାହେଉଛି ଆଉ ବର୍ଷକୁ ସମ୍ବତ୍ସର କୁହାହେଉଛି। ତେଣୁ ଆଜି ହେଲା 79, 2079 ହେଇଗଲା। କାଲି ପର୍ଯ୍ୟନ୍ତ ଥିଲା 2078, 7 8, ଆଜି ହେଇଯାଇଛି 2079। ଏବଂ ଋଷି ଦୟାନନ୍ଦଙ୍କର ଅବ୍ଦଟା ତ ଆମର ହେଇଗଲାଣି ଫେବୃଆରୀ 12 ତାରିଖରୁ। ତାଙ୍କର ଯେଉଁ ଦଶମୀ ଥିଲା ତାଙ୍କର ଜନ୍ମତିଥି, ସେଇ ଦିନଠୁ 198 ବର୍ଷ। ତେଣୁ ଆମେ ସଂକଳ୍ପ କଲାବେଳେ ଏସବୁ ପରିବର୍ତ୍ତନ ଜାଣିବାର କଥା। ଆମେ ବର୍ତ୍ତମାନ ସୃଷ୍ଟିଟା କେତେ ଦିନ ଯାଇଛି ବୋଇଲେ 7 ମନ୍ୱନ୍ତର ଯାଇଛି। 7 ମନ୍ୱନ୍ତର କହିଲେ ଏକ ମନ୍ୱନ୍ତର ମାନେ 71 ଚତୁର୍ଯୁଗୀ। 71ଟା ଚତୁର୍ଯୁଗ ପଲେଇଗଲେ, ଚତୁର୍ଯୁଗ ବୋଇଲେ ସତ୍ୟଯୁଗ, ଦ୍ୱାପର ଯୁଗ, ସତ୍ୟ ପରେ ତ୍ରେତୟା, ତାପରେ ଦ୍ୱାପର, ତାପରେ କଳି। କଳିଟା ବୟସ କମ୍, ତେଣୁ କଳିର ବୟସ ହେଉଛି 4,32,000। ଖାଲି 4,32,000 ମାନବ ବର୍ଷ। ଆମର ମଣିଷମାନଙ୍କର ଯେଉଁ ବର୍ଷ ଗଣନା କରୁଛେ, ଆମର ମାନବ ବର୍ଷର 4,32,000 ସମାନ କଳିର ଗୋଟେ ଯୁଗ। କଳିର ଗୋଟେ ଯୁଗ, ଏଇଟା କଳି ଯୁଗ କହନ୍ତି। କଳିର ଆୟୁଷ ଗୋଟେ ଅଛି, କେତେ ଦିନ ରହିବ କଳି? 4,32,000 ରହିବ। ସେ 4,32,000 ଭିତରୁ କଳି ଆଜି ପର୍ଯ୍ୟନ୍ତ, କଳି ଆଜି ପ୍ରବେଶ କଲା, ନୂଆ କଳିର ପରିବର୍ତ୍ତନ ହେଲା, 5100 ଏଇଟା 23 ଆସିଗଲା, 5123। ଏ ହେଉଛି କଳି ଅବ୍ଦ। ସମ୍ବତ୍ସର ହେଲା 2079, 2079। ଆଉ ଆମ ସୃଷ୍ଟି ଅବ୍ଦ ହେଲା 196 କୋଟି କେତେ? 196 କୋଟି। ତାକୁ ଆମେ କହୁଛେ ଏକ ବୃନ୍ଦ 96 କୋଟି। 196 କୋଟି କହିବ ହେଲେ ଏକ ବୃନ୍ଦ 96 କୋଟି 8 ଲାଖ। କେତେ? 8,53,000। କେତେ? 53,123 ବର୍ଷ। ଆମର ସୃଷ୍ଟି କେତେ ଦିନ ଗଲାଣି? 196 କୋଟି 8,53,122 ସରିଗଲା। ଏଇଟା ଆରମ୍ଭ ହେଇଗଲା ଆଜି। ତ ଏମିତି କରି କେତେ ଦିନ ଯିବ ଏ ସୃଷ୍ଟିଟା? 432 କୋଟି ଯାଇଯିବ। କେତେ? 196 କୋଟି ଯାଇଛି। 432 କୋଟି ଗଲେ ସୃଷ୍ଟି ଖତମ ହେଇଯିବ। ତେଣୁ ଏତେ ଲମ୍ବା ସମୟ। ତ ଯେଉଁମାନେ କହୁଛନ୍ତି ବିଭିନ୍ନ ପୁରାଣ ଫୁରାଣ ଇଏରେ ମାଳିକା ଫାଳିକାରେ ଯେ ଏଥର ପ୍ରଳୟ ହେଇଯିବ, ନାଇଁ। ପ୍ରଳୟ ବୋଲେ ଏମିତି ହେଇପାରେ, କେଉଁଠି ପାଣି ଆସିପାରେ, ଏମିତି ରୋଗ ହେଇପାରେ, ଲୋକେ ମରିପାରନ୍ତି, ବିଭିନ୍ନ ପ୍ରକାର ବନ୍ୟା ବିତ୍ପାତ ହେଇପାରେ, ବିଭିନ୍ନ ପ୍ରକାର ଖଣ୍ଡ ପ୍ରଳୟ ଯେମିତି ଏଗୁଡ଼ା ହେଇପାରେ, କିନ୍ତୁ ସୃଷ୍ଟି ପ୍ରଳୟ ହେବ ନାହିଁ। ସୃଷ୍ଟି ପ୍ରଳୟ କିଏ କରିପାରିବେ? କେବଳ ଈଶ୍ୱର, କେବଳ ଈଶ୍ୱର। ଆମେ ଗଲାଥର ଆମେ ଚିନ୍ତନ କରିଥିଲେ ଗୋଟେ ମନ୍ତ୍ରରେ, ପରମପିତା ପରମାତ୍ମା ପରିତା ବଭୁବ। ଏ ମନ୍ତ୍ରକୁ ଆମେ ଚିନ୍ତନ କରିଥିଲେ, ପରି ତା ବଭୁବ। ଯେଉଁ ପରମାତ୍ମା ସବୁଠି ବ୍ୟାପକ ନୁହନ୍ତି, ସେ ସମସ୍ତଙ୍କୁ ନଷ୍ଟ କରିପାରିବେ ନାହିଁ। ସବୁଠି ବ୍ୟାପକ ବୋଇଲେ ଅଣୁ ପରମାଣୁ ଭିତରେ ମଧ୍ୟ ଯିଏ ନାହାନ୍ତି, ଅଣୁ ପରମାଣୁକୁ କେମିତି କରିବେ? ଏଇ ମାଟିଟା ବର୍ତ୍ତମାନ ସ୍ଥୂଳ ହେଇଯାଇଛି, ପାଣିଟା ସ୍ଥୂଳ ହେଇଛି, ପବନ ସ୍ଥୂଳ ହେଇଯାଇଛି, ଏଗୁଡ଼ା ସବୁ ସ୍ଥୂଳ ହେଇଛନ୍ତି, ଏ ବୃକ୍ଷ ସ୍ଥୂଳ ହେଇଛି, ଆମ ଶରୀର ସବୁ ସ୍ଥୂଳ, ପାହାଡ଼ ପର୍ବତ ସବୁ ସ୍ଥୂଳ, ଏ ସମୁଦ୍ର ସବୁ ସ୍ଥୂଳ। ସେ ସ୍ଥୂଳଟାକୁ ପରମାଣୁ କଲେ ଯାଇକରି ସୂକ୍ଷ୍ମ ହେବ। ତ ଜଳ ଆଉ ଜଳଟାକୁ ବିଘଟନ କରିଦେଇକିରି H2O କରିଦେବେ ପରମ ପିତା ପରମାତ୍ମା। ତାକୁ ଜଳଟାକୁ କ'ଣ କରିଦେବେ? ଏଚ୍ରେ ଅଲଗା କରିଦେବେ, ଏଚ୍ ଅଲଗା କରିଦେବେ, ଓ ଅଲଗା କରିଦେବେ, ଓ ଓ ଅଲଗା କରିଦେବେ। H2O, H2କୁ ଦୁଇଟା ଏଚ୍ ବାହାର କରିଦେବେ, ସେଠୁ ଓ ବି ବାହାରେଇ ଦେବେ। ସେଠୁ ପାଣି ଭିତରୁ ଏଚ୍ ଆଉ ଓକୁ ଅଲଗେଇ ଦେଲେ ପାଣି ପାଣି ରହିବ ନାହିଁ। କ'ଣ ରହିବ? ଏଚ୍ ରହିବ, H H O, H2O। Hydrogen ଦୁଇଟା ପରମାଣୁ, ଦୁଇଟା ଅଣୁ, ଗୋଟେ ଅକ୍ସିଜେନ୍ ଅଣୁ। ଏ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍କୁ ଅଲଗେଇ ଦେବେ ଯଦି ପାଣିରୁ, ତୁମେ ପାଣିକୁ ବି ଗରମ କରିଦିଅ, ଅଲଗେଇ ହେଇଯିବ। ତୁମେ ଫୁଟେଇ ଦିଅ, ଫୁଟେଇ ଦିଅ, ଫୁଟେଇ ଦିଅ, ଗ୍ୟାସ୍ ହେଇଯିବ। ସେଠୁ ପୁଣି ପାଣି ଆଉ ରହିବ ନାହିଁ। କ'ଣ ହେଇଗଲା? ପାଣିକୁ ତୁମେ ବିଘଟନ କରିଦେଲ ଜବରଦସ୍ତି, କିନ୍ତୁ ସାରା ବିଶ୍ୱର ପାଣିକୁ ପାରିବ ନାହିଁ, ତୁମ ପାଖରେ କାପାସିଟି ନାହିଁ, ସେ ଶକ୍ତି ନାହିଁ। ତ ପରମପିତା ପରମାତ୍ମା ପାଣି ବୋଲି ନାହିଁ, ସାରା ସୃଷ୍ଟିରେ ଯେତେ ସ୍ଥୂଳ ଆଉ ଯାହା ଅଛନ୍ତି, ସବୁ ବସ୍ତୁ ଭିତରେ ଯିଏ ପୁରୀ ଅଛନ୍ତି, ଯିଏ ଅଛନ୍ତି ଏବଂ ପୁରୀ ଥିଲେ ବି ନାହିଁ, ତାକୁ ପୁଣି ନିୟନ୍ତ୍ରଣ କରିବାର ଶକ୍ତି ଦରକାର। ପରମାଣୁକୁ ଅଲଗା କରିବା ପାଇଁ ଶକ୍ତି ଦରକାର, ଏଇଟା ନହେଲେ ହେବ ନାହିଁ। ତେଣୁ ପରମପିତା ପରମାତ୍ମା ହିଁ କେବଳ ପରିତା ବଭୁବ। ଏ ସୃଷ୍ଟିକୁ ପରାଭବ, ଦୁଃଖ, ଏ ସୃଷ୍ଟିକୁ ବିଘଟନ, ଏ ସୃଷ୍ଟିକୁ ଧ୍ୱଂସ କେବେ କିଏ କରନ୍ତି? ପ୍ରଜାପତେ ନତ୍ୱଦେତାନ୍ନୋ ବିଶ୍ୱା ଜାତାନି ପରିତା ବଭୁବ। ଏ ମନ୍ତ୍ରରେ ଆମେ ବିଗତ ଥର ବହୁତ ଚିନ୍ତନ କରିଥିଲେ କି ପରମପିତା ପରମାତ୍ମା ସେ ହିଁ ପ୍ରଜାପତି, ସକଳ ଅଣୁ ପରମାଣୁର ବି ପତି, ସକଳ ଭୁବନର ବି ପତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ବି ପତି, ସୂର୍ଯ୍ୟଚନ୍ଦ୍ର ନକ୍ଷତ୍ରର ପତି, ସବୁ ଜୀବଜଗତର ବି ପତି, ଯେତେ ପ୍ରକାର ମନୁଷ୍ୟ, ପକ୍ଷୀ, ଅଣ୍ଡଜ, ଉଦ୍ଭିଦଜ, ଯାହା ବି ପ୍ରକାର ଜୀବକୀଟ ଅଛନ୍ତି, ସମସ୍ତଙ୍କର ପତି। ଖାଲି ଜନ୍ମ ଦେଇନାହାନ୍ତି, ପାଳନ ବି କରୁଛନ୍ତି। ପାଳନ ବି ନାହିଁ, ଭୋଗ ବି ଦେଉଛନ୍ତି, ମୋକ୍ଷ ବି ଦେଉଛନ୍ତି ସାଧୁ ସନ୍ଥମାନଙ୍କୁ, ଏବଂ ଦୁଷ୍ଟମାନଙ୍କୁ ଦଣ୍ଡ ବି ଦେଉଛନ୍ତି, ନ୍ୟାୟ ବି ଦେଉଛନ୍ତି, ଦୟା ବି କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ବି କରୁଛନ୍ତି। ଏମିତି ସ୍ୱାମୀ ସିଏ। ତ ସେ ପରମପିତା ପରମାତ୍ମାଙ୍କର ଏଇଭଳି ଭାବରେ ଅନେକ ଗୁଣ ରହିଛି, ହଜାର ହଜାର ମନ୍ତ୍ର। ଋଷି ଦୟାନନ୍ଦ ଆଉ ଗୋଟିଏ ମନ୍ତ୍ର ନିର୍ବାଚନ କରିଛନ୍ତି, 7 ନମ୍ବର ମନ୍ତ୍ରଟେ, ଓମ୍ ସନବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ୟତ୍ର ଦେବାମୃତ ମାନସାନା ସ୍ତ୍ରୀତୀୟେ ଧାମନ୍ନ ଧୈରୟନ୍ତ। ସହଜ ବି ଆଉ କଡ଼ା ବି, ଦୁଇ ପ୍ରକାର ଶବ୍ଦ ଅଛି ଏଠି। କଠୋର ମନ୍ତ୍ର ବି କଠିନ ଶବ୍ଦମାନେ ବି ଅଛି ଆଉ ସହଜ ଶବ୍ଦ ବି ଅଛି। ପ୍ରଥମ ଧାଡ଼ିଟା ଭାରି ସହଜ। ଏ ଆମର 32 ଅଧ୍ୟାୟର 10 ନମ୍ବର ମନ୍ତ୍ର। ଏଇଟା ଯଜୁର୍ବେଦର 32 ଅଧ୍ୟାୟର 10 ନମ୍ବର ମନ୍ତ୍ର। ପରମପିତା ଏଇଟା ସ୍ୱୟମ୍ଭୁ ବ୍ରହ୍ମ ହେଉଛନ୍ତି ଋଷି। ଏ ମନ୍ତ୍ରକୁ କିଏ ଦର୍ଶନ କରିଥିଲେ? ସ୍ୱୟମ୍ଭୁ ବ୍ରହ୍ମ ଋଷି। ଏବଂ ଦେବତା କିଏ? ପରମାତ୍ମା ଦେବତା। କେଉଁ ଛନ୍ଦରେ ଲେଖା ହେଇଛି? ନିଚୃତ ତ୍ରିଷ୍ଟୁପ ଛନ୍ଦ। ଆଉ କି ସ୍ୱରରେ ଗାଇବା? ଧୈବତ ସ୍ୱରରେ, ଧା ଧା ସାରେଗାମା ପା ଧା। ତେଣୁ ଉଚ୍ଚ ସ୍ୱରରେ ଗାନ କରିବାର ଅଛି ଏଟାକୁ। ତ ଏଇ ପରମାତ୍ମା ହେଉଛନ୍ତି ସ୍ୱୟମ୍ଭୁ ବ୍ରହ୍ମ ଋଷି ପରମାତ୍ମା ଦେବତା ମାନେ ଏଇ ମନ୍ତ୍ରରେ କେଉଁ ଦେବତା ମାନେ ବିଷୟ କାହା ସମ୍ବନ୍ଧରେ ଜାଣିବ? ପରମାତ୍ମା ସମ୍ବନ୍ଧରେ ଜାଣିବ। ତ ପରମାତ୍ମା କିଏ? ସ। ଏଠାରେ ସ ବୋଇଲେ ସେଇ ପରମାତ୍ମା କୁହାହେଉଛି। ସେ ପରମାତ୍ମା ଆମର କେତୋଟି ଅଛନ୍ତି? ଲୋକେ ଭାବୁଛନ୍ତି ପରମାତ୍ମା ବହୁତ ଅଛନ୍ତି। ମନ୍ତ୍ର ବାରମ୍ବାର କହୁଛନ୍ତି, ମନ୍ତ୍ରରେ ପରମାତ୍ମା ଏକ। ଆମେ ଯେଉଁମାନେ ସାଧାରଣ ସଂସ୍କୃତ ଜ୍ଞାନ ଅଛି, ତତ୍ ଶବ୍ଦ ଯିଏ ଜାଣିଛି, ସ ତୌ ତେ, ତଦ୍ ବୋଲି ଗୋଟେ ଶବ୍ଦ ଅଛି ସଂସ୍କୃତରେ, ତଦ୍ ବୋଲି ଗୋଟେ ଶବ୍ଦ ଅଛି। ତତ୍ ଶବ୍ଦର କେମିତି ହୁଏ? ଏକ ବଚନ, ଦୁଇ ଏକ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଅଛି। ପ୍ରତି ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନ ଅଛି। ତେଣୁ ଏଇ ଶବ୍ଦକୁ ଯଦି ଆମେ କରିବା ତତ୍ ଶବ୍ଦ ହେଲେ ତାର ଏକ ବଚନର ଶବ୍ଦ ହେବ ପ୍ରଥମା ବିଭକ୍ତିର ଏକ ବଚନ ସ, ଦୁଇ ବଚନ ହେଇଗଲେ ସ ତୌ, ବହୁ ବଚନ ହେଇଗଲେ ତେ। ସ ତୌ ତେ, ସ ତୌ ତେ, ତାମ ତୌ ତାନ, ତେନ ତାଭ୍ୟାମ ତେଭି ତାଭି ହେଲା, ଏଇଭଳିଆ ହୁଏ। ତ ଏଠାରେ ଦେଖ, ମନ୍ତ୍ରରେ କ'ଣ ମନ୍ତ୍ର ଆରମ୍ଭ ହେଲା? ସ ନଃ ବନ୍ଧୁ। ସ ବୋଇଲେ କିଏ? ସ ବୋଇଲେ ସେଇ। ସେ କିଏ? ଏକ ବଚନ ବାଲା, ଏକ ପରମାତ୍ମା। ତେଣୁ ମନ ଭିତରେ ବସା ବାନ୍ଧି ଦିଅ, ତୁମର ଭୂତ ସବୁ ଦୂର କରିଦିଅ ଯେ ଈଶ୍ୱର ସବୁବେଳେ ଏକ। କେତେ ଥର ସବୁ ମନ୍ତ୍ରରେ ମୁଁ କହି ଆସିଛି। ଏଇ ଯେଉଁ ମନ୍ତ୍ର ଗୁଡ଼ିକ ବାରମ୍ବାର ଆମେ କହୁଛନ୍ତି ପରମପିତା ପରମାତ୍ମା, ଆମକୁ ସବୁ ଜାଗାରେ ପରମାତ୍ମାକୁ ବୁଝାଉଥିବା ଶବ୍ଦଟି ଏକ ବଚନ ହେଇଛି। ଓମ୍ ମଧ୍ୟ ଏକ ବଚନ, ଓମ୍ର ଦୁଇ ବଚନ ହୁଏ ନାହିଁ। ଓମ୍ ଓମୋ ଓମାହା ଏମିତି କରନ୍ତି ନାହିଁ। ନର ନରौ ନରାହା ଯେମିତି କର, ଓମ୍ ଓମୋ ଓମା କରାଯାଏ ନାହିଁ। ଓମ୍ କେବଳ ଏକ ବଚନରେ ରହେ, ସବୁବେଳେ ଏକ ବଚନରେ ରହେ। ତୁମେ ନର ନରौ ନରା କହିପାରିବ, ଶିବ ଶିବ ଶିବା କହିପାରିବ, ଈଶ୍ୱର ଈଶ୍ୱର ଈଶ୍ୱରା କହିପାରିବ, ରାମା ରାମ ରାମା କହିପାରିବ, ଲତା ଲତେ ଲତା କହିପାରିବ, ନଦୀ ନଦ୍ୟୋ ନଦ୍ୟ କହିପାରିବ, ଗୌ ଗାବୋ ଗାବ କହିପାରିବ, କିନ୍ତୁ ଓମ୍କୁ ଆଉ ଦୁଇ ବଚନ କରିପାରିବ ନାହିଁ। ତ ଦେଖ କେତେ ସରଳ ଭାବରେ ମଣିଷ ବୁଝିଯିବା କଥା, କିନ୍ତୁ ମଣିଷ ବୁଝେ ନାହିଁ। କାହିଁକି? ମଣିଷ ମୁଣ୍ଡରେ ଗୋବର ଅଛି, ଗୋବର, ବୁଦ୍ଧି ନାହିଁ। ଯେଉଁ ମଣିଷ ମୁଣ୍ଡରେ ପାଖଣ୍ଡି ଅଛି, ଗୋବର ଅଛି, ବୁଦ୍ଧି ପ୍ରୟୋଗ କରେ ନାହିଁ, ସେ ଚିନ୍ତନ ପ୍ରୟୋଗ କରେ ନାହିଁ, ବିବେକ ପ୍ରୟୋଗ କରେ ନାହିଁ, ସେଟା କ'ଣ ହେଇଥାଏ? ଜଡ଼ମତି। ଋଷି କହିଲେ ଆ କାନ୍ଧା ଗାଁଟ କପୁରା। ଦେଖିକିରି ଯିଏ ଚୁପ୍ ଆଉ ନ ଦେଖିଲା ପରି ତାର ଆଖି କ'ଣ? ଆଁ କା ଅନ୍ଧା। ଶୁଣିକିରି ନଶିଲା ପରି ଯିଏ ରହିବ ତାକୁ କ'ଣ? ଗାଁଟ କପୁରା। କାନରେ ଗଣ୍ଠେଇ ଦେଇଛି, କାନଟା ଗଣ୍ଠି ପଡ଼ିଯାଇଛି, ଶୁଣୁଛି କିନ୍ତୁ କିଛି ବସୁନାହିଁ, ଗୋଟେ ବି ପଶୁନାହିଁ। ଦେଖୁଛି ଦୁନିଆଟାକୁ କିନ୍ତୁ କିଛି ଦେଖୁନାହିଁ। ଗଲାଥର ଗୋଟେ ମନ୍ତ୍ର କହିଥିଲେ, ଅନ୍ତସନ୍ତି ନ ଜହାତି ଅନ୍ତସନ୍ତି ନ ପଶ୍ୟତି ଦେବସ୍ୟ ପଶ୍ୟ କାବ୍ୟಂ ନ ମମାର ନ ଜିର୍ଜତି। ଅନ୍ତଃ ବହୁତ ପାଖରେ, ଆଖିର ଡୋଳାରେ ଯେଉଁ କଳା ଅଛି, ଆଖି କହିବ ମୁଁ ଟିକେ କଳାଟା ଦେଖି, ହେଲେ ନିଜର ଆଖିର କଳା କିଏ ଦେଖିଛି କହ? କିଏ ଦେଖିଛି? ନିଜ ଆଖିର କଳାଟା ନିଜ ଆଖିରେ ଦେଖିବି କହିବ, କେମିତି ଦେଖିବ? ଆଖିର ଖୁବ୍ ପାଖରେ ଅଛି। ତେଣୁ ଯେଉଁ ବସ୍ତୁ ଆଖିର ବହୁତ ପାଖରେ ଥାଏ ସେ ତାକୁ ଆଖି ଦେଖିପାରେ ନାହିଁ। ସମୀପ୍ୟାତ ଦର୍ଶନ ଶାସ୍ତ୍ର କହୁଛି ଛଅଟା କାରଣରୁ ଦେଖାଯାଏ ନାହିଁ। ଗୋଟେ ଗୁଣ ହେଲା ସମୀପ୍ୟାତ।
ଅତି ସମୀପ, ଖୁବ୍ ନିକଟ ହେଲେ ଦେଖାଯାଏ ନାହିଁ। ସୌକ୍ଷ୍ମ୍ୟାତ୍, ଦ୍ୱିତୀୟ ଗୁଣ ହେଉଛି ସୌକ୍ଷ୍ମ୍ୟାତ୍। ଆଖିରୁ ଯଦି ସୂକ୍ଷ୍ମ ହେଇଯିବ, ଆଖି ଦେଖିବାର ଯେତିକି ଶକ୍ତି ଅଛି ସେଠୁ ଯଦି ଛୋଟ ହେଇଯିବ, ସରୁ ହେଇଯିବ, ପତଳା ହେଇଯିବ, ସୂକ୍ଷ୍ମ ହେଇଯିବ, ଯେମିତି ଆମେ ଏଠି ଭାସୁଥିବା ଅଣୁଗୁଡ଼ାକୁ ଦେଖିପାରୁନାହିଁ, ଏଠି ବହୁଥିବା ପବନକୁ ମଧ୍ୟ ଦେଖିପାରୁନାହିଁ। ପଙ୍ଖାଟା ଦିଶୁଛି, କିନ୍ତୁ ଆମ ଯେଉଁ ପବନଟା ବାଜୁଛି ଏଠି ହଲ୍ଲା, ଏ ପବନଟା ଆମକୁ ଦେଖାଯାଉନି। ହଲିବାଟା ଦିଶିଲା, ଯେହେତୁ କପଡ଼ାଟା ସ୍ଥୂଳଟା। ଏ ପବନ ଯେଉଁ ଆସୁଛି ଆଖିକୁ ଦେଖେଇବା ଭଳିଆ ନୁହେଁ, ଆଖି ଦେଖିବାର ଶକ୍ତିରୁ ସୂକ୍ଷ୍ମ ହେଇଗଲା। ଯେମିତି ଜୀବାଣୁ କୀଟାଣୁ ଗୁଡ଼ାକ ରକ୍ତ ଭିତରେ ଯେଉଁଟା ଥାଏ, ବିଭିନ୍ନ ବ୍ୟାକ୍ଟେରିଆ ଇତ୍ୟାଦି ଜୀବାଣୁ ଭୂତାଣୁ ଯାହା ଆମ ଆଖିରେ ଦେଖାଯାଏନି, ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ, ବୈଜ୍ଞାନିକ ପଦ୍ଧତିରେ ଦେଖାଯାଏ। ତ ସୌକ୍ଷ୍ମ୍ୟାତ୍ ଅବିଭାବାତ, ଆଖିର ଯେତିକି ଦେଖିବାର ଶକ୍ତି ଅଛି, ଯେଉଁ ଆଲୋକରେ ଦେଖିବାର କଥା, ଏଇଟା ଯେତିକି ଆଲୋକରେ ଦେଖିବାର ଅଛି, ଏଇଟା 40, 50, 60, 100, 200, 500, 1000, 2000 ଏମିତି ଭୋଲ୍ଟେଜରେ ଦେଖିପାରିବ। ଏଠି ଯଦି 10,000 ଭୋଲ୍ଟ ଦେଇଦିଅ ହେଲେ ଦେଖିପାରିବ। ଅତି ଭାବାତ। ଏମିତି ଯଦି ଆଖିରେ ବହୁତ ପ୍ରଭାବ ପଡ଼େ, ଯେମିତି ତୁମେ ଦେଖ ଦିନ ବେଳେ ତାରା ଥାଆନ୍ତି ଆକାଶରେ, ଦେଖାଯାଆନ୍ତି ନାହିଁ। କାହିଁକି? ସୂର୍ଯ୍ୟ ତାଠାରୁ ବହୁତ ଆଲୋକ ଦେଖା ଆମ ସାମ୍ନାରେ, ତାରାମାନେ ବହୁତ ଦୂରେ ଅଛନ୍ତି। ଆମେ ଆମ ତାରା ତା ତୁଳନାରେ ସୂର୍ଯ୍ୟ ପାଖରେ ଅଛି, କିନ୍ତୁ ସୂର୍ଯ୍ୟର କିରଣଟା ଏଣିକି ପାଖରେ ଥିବାରୁ ବେଶୀ ଉଜ୍ଜଳ ଦେଉଛି। ତେଣୁ ଦିନ ବେଳେ ତାରା ଦେଖାଯାଉନାହାନ୍ତି, ଚନ୍ଦ୍ର ଥିଲେ ବି ଦେଖାଯାଉନାହିଁ, ସୂର୍ଯ୍ୟଟା ଖାଲି ଦେଖାଯାଉଛି। ସୂର୍ଯ୍ୟର କିରଣଟା ସବୁ ଝାପ୍ସା ହେଇଯାଉଛନ୍ତି, ସବୁ ସମାନ ଦେଖାଯାଆନ୍ତି। କାହିଁକି? ଏଇ ଗୁଣରୁ। ଏମିତି ଆଖିରେ ଯଦି ଅଧିକ ଆଲୋକିତ କରିଦିଆଯିବ, ହେଲେ ବସ୍ତୁକୁ ଆଲୋକିତ କରିଦେଲେ, ବେଶୀ ଆଲୋକିତ କରିଦେଲେ, ଯେମିତି ଆମର ତାରାଟାକୁ ବେଶୀ ଆଲୋକିତ କରିଦେଉଛି ସୂର୍ଯ୍ୟ ବୋଲେ, ଆମେ ଆଉ ଦେଖିପାରୁନାହିଁ ତାକୁ। ଅଭିଭାବାତ ବ୍ୟବଚ୍ଛେଦ, ଯଦି ସେଟା ବ୍ୟବଧାନ ପଡ଼ିଯିବ, ସେଟା ଆମେ ଅଛି, ଆଖି ଅଛି, ଜିନିଷ ଅଛି, କିନ୍ତୁ କାନ୍ଥ ପଡ଼ିଗଲା, କାନ୍ଥର ସେପଟେ ଆମକୁ କିଛି ଦେଖାଯାଉ ନାହିଁ, ଦେଖିପାରିବା ନାହିଁ। ରୋଗଗୁଣ, ଯଦି ଆଖିରେ ରୋଗ ହେଇଯାଇଥିବ, ଆଖି ଅଛି, ବସ୍ତୁ ଅଛି ଠିକ୍, କିନ୍ତୁ ରୋଗଗୁଣ ହେଇଗଲା, ଆଖି ଖରାପ ଅଛି, ଅନ୍ଧ ହେଇଗଲା, ଆଖି ପାୱାର ନାହିଁ, ଦେଖିପାରିବାର ନାହିଁ, ବେଶୀ ବୁଢ଼ା ହେଇଗଲା, ଲେନ୍ସ ତାର କାମ କରୁନି, ଦେଖୁଛନ୍ତି ଚାଲିସା ହେଇଗଲା, ଆଉ କ'ଣ କ'ଣ ହେଇଯାଇଛି ନାଇଁ, କାହାର ସମୀପ ଦୃଷ୍ଟି, କାହାର ଦୂର ଦୃଷ୍ଟି, କିଏ ପାଖର ଦେଖୁନାହିଁ, କିଏ ଦୂର ଜିନିଷ ଦେଖୁନାହିଁ। ଏମିତି ଭିନ୍ନ ପ୍ରକାର ରୋଗ ହେଲେ ଦେଖାଯାଉନି, ଆଖି ଅଛି, ଜିନିଷ ଅଛି, ତାକୁ ଦେଖାଯାଉନାହିଁ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାରଣ ଅଛି। ତ ଈଶ୍ୱର କେଉଁଥିପାଇଁ ଦେଖାଯାଉନାହାନ୍ତି? ଦେଖ, ଦୂରେ ନାହାନ୍ତି, ପାଖରେ ଅଛନ୍ତି। ଶାସ୍ତ୍ର କହିଲା ଓମ୍ ଅନ୍ତସନ୍ତି, ଓମ୍ ପରମ ପିତା ପରମାତ୍ମା ତମର ଖୁବ୍ ନିକଟରେ ଅଛନ୍ତି ବୋଲି ତମେ ଦେଖିପାରୁନ। ସୌକ୍ଷ୍ମ୍ୟାତ, ତମଠୁ ବେଶୀ ସୂକ୍ଷ୍ମ ସେ ବୋଲି ତମେ ଦେଖିପାରୁନାହିଁ, ଆଖି ତାକୁ ଦେଖିପାରିବ ନାହିଁ। ତେଣୁ ପରମାତ୍ମାକୁ ଖାଲି ଆଖିରେ ଦେଖିବା ଭଳି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ସୃଷ୍ଟିକୁ ଦେଖିବାର ଅଛି। ଆମେ ଖାଲି ଆଖିରେ ସୃଷ୍ଟିକୁ ଦେଖିକିରି ଅନୁମାନ କରିପାରିବା। ହେଲା, ଆମେ କେମିତି ଅନୁମାନ କରିପାରିବା? ତମେ ଏଣିକି ବର୍ଷା ହେବାରଟା ଆସିଲା ବେଳେ, ତୁମେ ଯେତେବେଳେ ଆସିଲ ବୁଢ଼ା ରଜାରୁ ଏଠିକି ଆସିଲା ବେଳେ ସରସ୍ୱତୀ ବିହାର, ବର୍ଷା ହେବାର ଦେଖି ନାହିଁ, କିନ୍ତୁ ଆସିଲ ଯେ ରାସ୍ତାଘାଟରେ ପାଣି ଜମା ଜମା ହେଇଛି। ତୁମେ ଅନୁମାନ ଶକ୍ତି କେମିତି ପ୍ରୟୋଗ କରିବ? ଆରେ ଭାଇ, ବର୍ଷା ତ ହେବାର ମୁଁ ଦେଖିନାହିଁ, କିନ୍ତୁ ଦେଖ ତ ପାଣି ତ ସବୁ ଜାଗାରେ ଅଛି, ଠାଏଁ ଠାଏଁ ଭିଜି ଭିଜି ଅଛି। ତେଣୁ କ'ଣ ଲଗେଇବ ବୁଦ୍ଧି? ଅନୁମାନ ଲଗେଇବ ଯେ ପାଣି ବର୍ଷିଛି। ପାଣି ନ ବର୍ଷିଦେଲେ ଏ ଛାଏଁ ଛାଏଁ କେମିତି ରହିବ କି ନାହିଁ? ଏମିତି ବହୁତ ପ୍ରକାର ଅନୁମାନ କରିପାରିବ। ଏଇଭଳି ଅନୁମାନ ବୁଦ୍ଧି, ଯେଉଁଟା ଆଖିରେ ଦେଖାଯାଏ ନାହିଁ, ସେଇଟା ଅନୁମାନ ଦ୍ୱାରା ବି ଜାଣିହେବ। ନିଜେ ଦେଖିନଥିଲା ଜିନିଷକୁ ଅନୁମାନରେ ବିଶ୍ୱାସ କରିକିରି କରିବ। ଆଉ କେତେଟା ଜିନିଷ ଅଛି ଯେ ପରମ୍ପରା କ୍ରମେ ଆମେ ବିଶ୍ୱାସ କରୁଛେ। ତୁମକୁ ସୁଖ କିଏ ଦେଖେଇଛି କି, ଫିର୍ ବି ସୁଖ ଅଛି ବୋଲି ତୁମର ବିଶ୍ୱାସ ଅଛି। ଦୁଃଖକୁ କିଏ ଦେଖେଇଛି ତୁମକୁ, ଫିର୍ ବି ଦୁଃଖ ବୋଲି ତୁମେ ବିଶ୍ୱାସ କରୁଛ। ଭୋକକୁ କିଏ ଦେଖିଲାଣି, କିନ୍ତୁ ଭୋକକୁ ଅନୁଭବ କରୁଛ ଭିତରେ। କେହି ଭୋକ ଦେଖେ ନାହିଁ, କ୍ଷୁଧା ତୃଷାଟା କେହି ଦେଖେ ନାହିଁ, କିନ୍ତୁ ଅନୁଭବ କରି ହୁଏ, ଅନୁଭବ କରି ହୁଏ ଯେ ଗୋଟେ ଭୋକ ଲାଗୁଛି ଆମକୁ। କିଏ ଦେଖା ତ କେନ୍ତା ଭୋକ ଲାଗ୍ସି ବୋଇଲେ କିଏ ଦେଖେଇ ପାରବ? ପାରିବନି। ଥଣ୍ଡା ଲାଗୁଛି ତୁମକୁ, ନହେଲେ ଗରମ ଲାଗୁଛି, କହିବ କେନ୍ତା ଗରମ ଲାଗ୍ସି ଦେଖା ବୋଲେ ତୁମ ପ୍ରତିକ୍ରିୟା ହେଉଛି, କାହାକୁ ଝାଳ ବାହାରୁଥିବ, କାହାକୁ କ'ଣ ହେଉଥିବ, ସେଟା କିଛି ପ୍ରତିକ୍ରିୟା ମାଧ୍ୟମରେ ଆମେ ଜାଣିବା ଯେ ଆରେ ଆରେ ଏଇଟା ହେଇଛି, କାହାର ହୁଏତ ଟେମ୍ପରେଚର ବଢ଼ିଛି, କାହାକୁ ଜ୍ୱର ହେଇଛି କି କ'ଣ କରିଛି, ଏମିତି ସେମିତି। ତ ଏଇଭଳି ଭାବରେ ଅନୁଭବ ଗୋଟେ ଜିନିଷ ଅଛି। ପରମାତ୍ମାଙ୍କୁ ଏମିତି ଭାବରେ ଅନୁମାନ ଦ୍ୱାରା ଜାଣି ହେବ, ଅନୁଭବ ଦ୍ୱାରା ଜାଣି ହେବ। ଅନୁଭବ କେମିତି କରିବ? ଯାଅ ଏଣିକି ଯିଏ ଦୋଷ କରିନଥିବ ତାକୁ ତୁମେ ମାରିବାକୁ ଚେଷ୍ଟା କର, ଚେଷ୍ଟା କର। ଯିଏ ଦୋଷ କରିନାହିଁ, ପାପ କରିନାହିଁ, କିଛି ଭୁଲ କରିନାହିଁ, ତାକୁ ଅନ୍ୟାୟରେ ତୁମେ ମାରିବାକୁ ଚେଷ୍ଟା କର। ତାପରେ ସେତେବେଳେ ତୁମେ ଦେଖିବ ତୁମ ଭିତରେ କ'ଣ ରିଆକ୍ସନ୍ ହେଉଛି, ଅନୁଭବ ତୁମର ଦେଖିବ କ'ଣ ଅନୁଭବ ହେଉଛି ଦେଖିବ। ସେତେବେଳେ ତୁମର ମନ ଭିତରେ ଗୋଟେ ଭୟ ଆସୁଥିବ। ତୁମେ ସ୍କୁଲ ଯାଇଛ, ଯେଉଁ ଆଜ୍ଞା ତୁମକୁ ଯେଉଁ କାମ କରିବାକୁ ଦେଇଥିଲେ ତୁମେ ସେଦିନ ଠକିଛ, କରିନାହିଁ, ଠକିଦେଲ ତାଙ୍କୁ, ମିଛ କଥା କହିଦେଲ। ଯେତେବେଳେ ମିଛ କଥା କହିଦେଇଛ ସେଇ ସମୟରେ ତୁମ ଭିତରେ କ'ଣ ହେଉଛି ଦେଖ, ତୁମେ ଅନୁଭବ କରିବ। ସେତେବେଳେ ତୁମ ଭିତରେ ଗୋଟେ ଭୟଟେ ଭିତରେ ଭିତରେ ଜାତ ହେଉଛି, ଯେଟା ମାଷ୍ଟର ଭଲ କରି ଯଦି ଜାଣିଥିବ, ଗୋଟେ ଭଲ ମନୋବୈଜ୍ଞାନିକ ଶିକ୍ଷକ ହେଲେ ଧରି ପକାଇବ ତୁମକୁ, ଏଇ ମିଛ କହିଲେ କହିଦେବ। ମନୋବୈଜ୍ଞାନିକ ସାଇକୋଲୋଜିଷ୍ଟ, ଯେଉଁ ଆଜ୍ଞାମାନେ ସାଇକୋଲୋଜି ପଢ଼ିଛନ୍ତି, ମନୋବିଜ୍ଞାନକୁ ଧରିପାରିବେ। ତାର ଯେଉଁ ରିଆକ୍ସନ୍, ମାନସିକ ରିଆକ୍ସନ୍ଟାକୁ ତାର ବିଭିନ୍ନ ଆଖି, ଚେହେରା, କାନ, ତାର ବିଭିନ୍ନ ପ୍ରକାର ଫେସିଆଲ ଏରୁ ଦେଖି ପକାଇବେ ଆଉ କହିବେ ଏଇ ମିଛ କହିଲୁ। ବହୁତ ଲୋକ କହନ୍ତି ଆଖିକୁ ଦେଇକରି ଜଣେ କହିଦିଅନ୍ତି ତୋର ଏଇଆ ଭାବୁଛୁ ନା, ଆଖିକୁ ଦେଇକରି କହିଦେବେ ଏଇଆ ଭାବୁଛୁ ନା। ଇଏ ହେଉଛି ଅନୁଭବ, ଆଖିକୁ ଦେଇକରି ଅନୁଭବ କରିଦେ। ତ ଅନ୍ତରାତ୍ମା ଭିତରେ, ହୃଦୟ ଭିତରେ ପରମାତ୍ମା ଗୋଟେ ସଂକେତ ଦେଇଦିଅନ୍ତି, ଏଇ କାହିଁ ଗଲତ କରୁଛୁ ତୁମେ। ଅନ୍ୟାୟ ଭାବରେ ଯଦି କାହାର ଜିନିଷ କେଉଁଠି ତୁମେ ଚୁପ୍ ଅଛ, ତୁମେ ଅଛ ଏକୁଟିଆ ଦୋକାନରେ ଅଛି, ମାଲିକ ଦେଖୁନାହିଁ, ତୁମର ପ୍ରିୟ ଜିନିଷଟେ ଦେଖି ପକେଇଲ, ତୁମର ନେବାର ଇଚ୍ଛା ହେଉଛି, ଟୁପ୍ କିନା ଧରି ପକାଉଛ। କିନ୍ତୁ ଯେତେବେଳେ ଧରୁଛ ଦେଖ ପାଞ୍ଚ ଆଡ଼େ ଦେଖିବ ତୁମେ, ଚାରିଆଡ଼େ ଦେଖିବ, ସବୁ ଆକାଶ ପାତାଳ ସବୁଆଡ଼େ ଦେଖିବ, କାଲି କିଏ ଦେଖିଦେଲା କି? ଆଉ ବାଇଚାନ୍ସ ଯଦି କିଏ ଦେଖିଦେଲା, ତତ୍କ୍ଷଣାତ୍ ସର କରିବ, ତୁମର ପୁରା ଜୀବନ ଚାଲିଗଲା ପରି ଭୟ ଆସିବ। ଏ ଭୟଟା କିଏ ଦେଲା ତୁମକୁ? ନ ଦେଖିଲେ ବି ଭୟ ଲାଗିବ ତୁମକୁ, ଶଙ୍କା ଆସିବ ବି, ନେବି କି ନାହିଁ, ନେବି କି ନାହିଁ, ତୁମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବ, ନେବି କି ନାହିଁ, ନେବି କି ନାହିଁ। ଜଣେ ମନ ଭିତରେ କହୁଥିବ ନେଇଯା, ଜଣେ କହୁଥିବ ନାହିଁ, ଦେଖି ପକେଇଲେ କ'ଣ କରିବୁ, ନାଇଁ ନେ। ଏମିତି ଗୋଟେ ଶଙ୍କିତ ଅବସ୍ଥା ଥିବ। ଏ ଭୟ ଆଉ କିଏ ଦେଖି ପକେଇଲେ ଲଜ୍ଜା ବି ହେବ ତୁମକୁ। ଏ ତିନିଟା ଜିନିଷ ଈଶ୍ୱର ସବୁବେଳେ ସମସ୍ତଙ୍କୁ ଦେଉଛନ୍ତି। ଯେଉଁମାନେ ଭୁଲ କରୁଛନ୍ତି, ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅସତ୍ୟ କହୁଛନ୍ତି, ଭୁଲ କାମ କରୁଛନ୍ତି, ଶାସ୍ତ୍ର ବିରୋଧ କାମ କରୁଥିଲା ବେଳେ ଏଇ ତିନିଟା ବରାବର ହେଉଛି। ଆମର ବିବେକ ନାହିଁ, ଆମର ଅନୁଭବ ନାହିଁ, ଆମେ ଅନୁଭବ କରିବାକୁ ଚେଷ୍ଟା କରୁନାହିଁ, ଆମ ଭିତରେ ଥିବା ପ୍ରତିକ୍ରିୟାକୁ ଆମେ ଦେଖୁନା, ଆଉ ଦେଖିକିରି ଆମେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛେ। ନାଇଁ, ମୋତେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଈଶ୍ୱର ବିରୋଧୀ କାମ କରୁଥିବା କେମିତି ଲାଗିଲା? ବଢ଼ିଆ ଲାଗିଲା। ବଢ଼ିଆ ଲାଗିନାହିଁ, ଅନ୍ତରାତ୍ମା ଭିତରେ ତାର ପ୍ରତିକ୍ରିୟା ଅଛି। ତ ବେଦ ମନ୍ତ୍ର କହୁଛନ୍ତି ଅନ୍ତସନ୍ତି, ଖୁବ୍ ନିକଟରେ ଅଛନ୍ତି ଈଶ୍ୱର, ହୁସିଆର। ତମେ ଦେଖିପାରୁନ, ସବେ ଦେଖୁଛନ୍ତି। ଟିଭିରେ ଟିଭି ବାଲାକୁ ତମେ ସବେ ଦେଖୁଛ। ଟିଭି ବାଲା ଯେତେବେଳେ ଟିଭି ବାଲା ଅଛି, ସବେ ତମେ ଦେଖୁଛ, ସେ ତମକୁ ଦେଖୁଛି କିଏ କିଏ ଦେଖୁଛନ୍ଟା। ଟିଭି ବାଲା ଯିଏ ରେକର୍ଡ଼ିଂ କରି ପଠାଉଛନ୍ତି ଟିଭି ସେଣ୍ଟରରୁ, ତମକୁ ଦେଖିଲେ କି ଯେ ତମେ କିଏ କିଏ ଟିଭି ଦେଖୁଛଟା ଜାଣିପାରିଲା ସେ, କିନ୍ତୁ ତମେ ଜାଣିପାରୁଛ ଯେ କିଏ ଟିଭିରେ କହୁଛି, କିଏ କ'ଣ କରୁଛି। ସେମିତି ଈଶ୍ୱର, ତମେ ଈଶ୍ୱରଙ୍କୁ ଦେଖିପାରିବନି କି ଈଶ୍ୱର ସବୁ ଦେଖୁଛନ୍ତି। ସେ ଟିଭି ଭିତରେ ଥିବା, ପର୍ଦ୍ଦା ଭିତରେ ଥିବା ଈଶ୍ୱର ସବୁଠି ସବୁବେଳେ ଅଛନ୍ତି, ଆମ ଭିତରେ ବାହାରେ ସବୁ ଦେଖୁଛନ୍ତି। ଆମେ କିନ୍ତୁ ତାଙ୍କୁ ଦେଖୁ। ଆମେ ଯେଉଁଦିନ ଜାଣିପାରିବା ଯେ ଆମକୁ ସେ ଦେଖୁଛନ୍ତି, ଖୁବ୍ ପାଖରୁ ଦେଖୁଛନ୍ତି, ଆମ ଭିତରୁ ଦେଖୁଛନ୍ତି, ବାହାରୁ ଦେଖୁଛନ୍ତି, ସବୁଆଡ଼ୁ ଦେଖୁଛନ୍ତି, ସେଇଦିନ ତାଙ୍କ ପ୍ରତି ତୁମର ଅସଲ ବିଶ୍ୱାସ, ଅସଲ ଭକ୍ତି, ଅସଲ ଭୟ, ଅସଲ ଲଜ୍ଜା, ଅସଲ ମାନିବାଟା, ସ୍ୱୀକାର କରିବାଟା, ପୂଜନ କରିବାଟା, ଉପାସନା କରିବାଟା ବଢ଼ିଯିବ ତୁମର। ତେଣୁ ଅନ୍ତସନ୍ତି ନ ଯାହାତି, ଅନ୍ତସନ୍ତି ନ ପଶ୍ୟତି। ତୁମେ ସେ ତୁମକୁ କେବେ ଛାଡ଼ିକିରି ଯିବେନି, ତୁମେ ଦେଖିପାରିବ ନାହିଁ କିନ୍ତୁ ତାକୁ। ତେଣୁ ତୁମେ ଦେଖିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର। ଦେବସ୍ୟ ପଶ୍ୟ କାବ୍ୟମ, ତାଙ୍କର ଯେଉଁ ପବିତ୍ର କାବ୍ୟ ଦୁଇଟା କହିଥିଲି, କେତେଟା କାବ୍ୟ ଈଶ୍ୱରଙ୍କର?
ଦୁଇଟା କାବ୍ୟ। ଗୋଟେ କାବ୍ୟ ହେଉଛି ସୃଷ୍ଟିଟା ଗୋଟେ କାବ୍ୟ, ଆମ ଶରୀରଟା ଗୋଟେ କାବ୍ୟ। ଏ ସୃଷ୍ଟି, ଏଟା ଏ ସୃଷ୍ଟି ବୋଇଲେ ଶରୀରର ସୃଷ୍ଟି, ପୃଥିବୀର ସୃଷ୍ଟି, ଜଗତର ସୃଷ୍ଟି, ଗଛର ସୃଷ୍ଟି, ଦୁବଘାତର ସୃଷ୍ଟି, କେଶ ଗୋଟେକର ସୃଷ୍ଟି, ଯାହା ବି ଦୁନିଆରେ ଦେଖିପାରୁଛ ଆଖିରେ, ଯେତିକି ଅନୁମାନ କରିପାରୁଛ, ସବୁଗୁଡ଼ା ଈଶ୍ୱରଙ୍କର ସୃଷ୍ଟି ଭିତରେ ଆସୁଛି। ଈଶ୍ୱରକୁ ଯଦି ଜାଣିବାର ଅଛି କେମିତି, ତାହେଲେ ସୃଷ୍ଟିକୁ ଦେଖ କହୁଛନ୍ତି। ସୃଷ୍ଟିକୁ ଦେଖିଲେ ଚମତ୍କାରିତା ଜାଣିପାରିବ, ଜ୍ଞାନ ଜାଣିପାରିବ, ପରାକାଷ୍ଠା ଜାଣିପାରିବ, କେତେ ଶକ୍ତି ଜାଣିପାରିବ, କେତେ ମହାନ ଜାଣିପାରିବ। ସୃଷ୍ଟିକୁ ଦେଖିକିରି ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମାଣ୍ଡ, ନକ୍ଷତ୍ର ସମ୍ବନ୍ଧରେ ଜ୍ଞାନ ଅର୍ଜନ କଲେ ଯାଇକରି ଜାଣିପାରିବ। ଆଖି ବାବଦରେ ଜ୍ଞାନ କଲେ, ନାକ ବାବଦରେ ଜ୍ଞାନ କଲେ, ଦାନ୍ତ ବାବଦରେ ଜ୍ଞାନ କଲେ, ଚମଡ଼ା ବାବଦରେ ଜ୍ଞାନ କଲେ, ଆମ ବିଭିନ୍ନ ନସ ନାଡ଼ି ଗୁଡ଼ାକର ବାବଦରେ ଜ୍ଞାନ କଲେ, ଆମର କିଡ଼ନୀ, ଫୁସଫୁସ, ହୃତ୍ପିଣ୍ଡ ଏଇ ବାବଦରେ ଯଦି ଆମର ଜ୍ଞାନ ହେଇଯିବ, ଆମେ ଜାଣିପାରିବା, ଆରେ ଶଳା ଏଇଟା କିଏ ବନେଇଛି, କି ବିଚିତ୍ର ବିନ୍ଧାଣି ଦେଖ, କେମିତି ଖଞ୍ଜିଛି, କେମିତି ବନେଉଛି। ପୁଣି ହରଘଡ଼ି ସବୁବେଳେ ଚାଲିଛି ସାରା ଦୁନିଆ ସୃଷ୍ଟି ବିଗିଡ଼ି ଚାଲିଛି, ଭାଙ୍ଗି ଚାଲିଛି, ବନେଇ ଚାଲିଛି, ମରିବା ଚାଲିଛି, ଜନ୍ମ ଚାଲିଛି, ଚାଲିଛି ସବୁବେଳେ, ହଁ ଚାଲିଛି ସବୁବେଳେ, ଏକା ସାଙ୍ଗରେ ସବୁଆଡ଼େ ଚାଲିଛି। ଏମିତି ନାହିଁ କି ଆଜି ସମ୍ବଲପୁରରେ ସମସ୍ତଙ୍କର ମା ପେଟର ପଶୁ ପକ୍ଷୀ କୀଟ ପତଙ୍ଗର ସବକରି ତିଆରି କରାଗଲା ପରେ ଦେବଗଡ଼ ପଳାଇବେ, ତାପରେ କୁଚିଣ୍ଡାରେ ସାରିଲା ପରେ ବରଗଡ଼ ଯିବେ, ତାପରେ ବଲାଙ୍ଗୀରରେ ସାରିଲା ପରେ ଛତିଶଗଡ଼ ଯିବେ। ଏମିତି ବୁଲିଲେ କେମିତି ହେବ? ଯେଉଁମାନେ ଦେବତାଙ୍କୁ ଜନ୍ମ ହୁଏ ଭାବନ୍ତି, ତାଙ୍କ ଦେବତା ଗୋଟେ କାମ ଛାଡ଼ିକିରି ଆଉ ଗୋଟେ କାମ କରନ୍ତି। ଯେତେବେଳେ ସମ୍ବଲପୁରରୁ ଗଲେ ସମ୍ବଲପୁରରେ ନଥାନ୍ତି, ଦେବଗଡ଼ରେ ଥିବେ। ସେ ସମ୍ବଲପୁରରେ ଖୋଜିଲେ ପାଇବ ନାହିଁ। କିନ୍ତୁ ବୈଦିକ ଦେବତାଙ୍କୁ ତୁମେ ଯଦି ମାନିବ, ଏକା ସାଙ୍ଗେ ସେ ସବୁଠି ଅଛନ୍ତି ବୋଲି ସବକରି କାମ ସବୁବେଳେ କରୁଛନ୍ତି। ଇଏ ହେଉଛନ୍ତି ସେ ଚିତ୍ ପରମାତ୍ମା, ସର୍ବବ୍ୟାପକ। ବେଦ କହୁଛନ୍ତି ସେ ହେଉଛନ୍ତି ଓମ୍ ସପରଗା ସପର୍ଜଗାତ ସପର୍ଜଗାତ, ସେ ସର୍ବବ୍ୟାପକ। ଅକାୟମ, ଶରୀର ନାହିଁ କିନ୍ତୁ ସର୍ବବ୍ୟାପକ। ଅସ୍ନାବିରମ, ତାଙ୍କର ନସନାଡ଼ି ନାହିଁ। ଶୁଦ୍ଧମ, ଏଥିପାଇଁ ଶୁଦ୍ଧ। ତାଙ୍କର ନସନାଡ଼ି ଥିଲେ ତ ଶୁଦ୍ଧ ହୁଅନ୍ତେ ନାହିଁ, ତାଙ୍କର ଶରୀର ଥିଲେ ଶୁଦ୍ଧ ହେଇପାରିବେ ନାହିଁ। ତୁମକୁ କହିପାରିବନି ମୁଁ ପୁରା ଶୁଦ୍ଧ ବୋଲି। ଶରୀର ଧାରଣ କରିଥିବା କୌଣସି ଲୋକ ଗ୍ୟାରେଣ୍ଟିରେ କହିପାରିବନି ମୁଁ ଶୁଦ୍ଧ ବୋଲିକିରି। କାହିଁକି? ତାର ନାକରେ ହେଲେ ମଇଲା ଥିବ, କାନରେ ହେଲେ ମଇଲା ଥିବ, କେଉଁଠି ହେଲେ ଟିକେ ଥିବ, ଚମଡ଼ାରେ ହେଲେ ଥିବ, ରକ୍ତରୁ ଟିକେ ହେଲେ ବାହାରୁଥିବ, ସେଦକଣା ହେଲେ ଟିକେ ବାହାରୁଥିବ। ତେଣୁ ଶରୀରଧାରୀ କେହି ଶୁଦ୍ଧ ନୁହନ୍ତି। ଈଶ୍ୱର ତାଙ୍କର ନସ ନାଡ଼ି ନାହିଁ, ଅକାୟ ଶରୀର ବି ନାହିଁ ବୋଲି ସେ ଶୁଦ୍ଧ ଅଛନ୍ତି। ଅସନାବୀରମ ଶୁଦ୍ଧମ ଅପାପ ବିଦମ। ତୁମେ ଭୁଲ କରିପାରିବ, ଶରୀର ଯାହା ଥାଏ ଟିକେ ହେଲେ ଭୁଲ କରେ କେତେବେଳେ, ହାତରେ ଗୋଡ଼ରେ କେଉଁଠି ବି କେତେବେଳେ। ତାଙ୍କର ଏମିତି କିଛି ନାହିଁ ବୋଲି କେବେ କିଛି ଭୁଲ କରନ୍ତି ନାହିଁ। ଅପାପ ବିଦ୍ଧମ, ପାପ କେବେ ତାଙ୍କୁ ସ୍ପର୍ଶ କରେ ନାହିଁ। ଜୀବନରେ ପାପ କିଛି ଈଶ୍ୱରଙ୍କ ନଥାଏ, ଏଥିପାଇଁ ସେ ପବିତ୍ର, ଈଶ୍ୱର ଭଳି ପବିତ୍ର କେହି ନାହିଁ। ତେଣୁ ଆମେ ସେଇ ବୈଦିକ ଈଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କରିବା ବେଦ ମନ୍ତ୍ର ହିସାବରେ। ତ ସେ ମନ୍ତ୍ରରେ ଆମେ ଶୁଣୁଥିଲେ ସ ନଃ, ନହ ବୋଇଲେ ଆମ୍ଭମାନଙ୍କର, ନହ ବୋଇଲେ ଆମ୍ଭର, ସେ ଆମର, ସେ ଆମର କ'ଣ ଲାଗନ୍ତି? ସ ନ ବନ୍ଧୁ। ତମର ଯଦି ମିତ୍ରଟିଏ ବିପଦ ଆପଦରେ ଆସିକିରି ତମର ଭଲ ମନ୍ଦ ବୁଝେ, ତମକୁ କେତେ ଭଲ ଲାଗେ, କେତେ ହାଲୁକା ଲାଗେ, ବୋଝ ଉତରିଯାଏ। ସ୍ତ୍ରୀ ହେଉଛି ସ୍ୱାମୀର ପରମ ମିତ୍ର, ଆଉ ସ୍ୱାମୀ ହେଉଛି ସ୍ତ୍ରୀର ପରମ ମିତ୍ର। ଯେତେ ବିପଦ ଆପଦ ପଡ଼ିଲେ ଛାଡ଼ି ଯାଆନ୍ତି ନାହିଁ, ଛାଇ ଛାଇରେ ରହିକିରି ସବୁ ବୁଝନ୍ତି। ଏମିତି ମିତ୍ରମାନେ, ଯେଉଁମାନେ ସଦ୍ମିତ୍ର ଅଛନ୍ତି, ଯେଉଁମାନେ ସଦ୍ମିତ୍ର, ସେଇଭଳି ସଦ୍ମିତ୍ରମାନେ କଦାପି ତ୍ୟାଗ କରନ୍ତି ନାହିଁ। ବିପଦରେ ହେଲେ ଆସିବେ, ସୁଖରେ ଆସିଲେ, ଯାହା ବି ହେଲେ ସବୁବେଳେ ସହଯୋଗ କରନ୍ତି। ତେଣୁ ସନ୍ମିତ୍ରମାନେ ହେଉଛନ୍ତି ଅତି ମହାନ ସୁଖଦାୟକ, ସୁଖଦାୟକ ମିତ୍ର, ସୁଖଦାୟକ। ପରମାତ୍ମା ମିତ୍ର କେମିତି ମିତ୍ର? କିନ୍ତୁ ଦୁନିଆରେ ସୁଖଦାୟକ କେତେ ଦିନ ପର୍ଯ୍ୟନ୍ତ ସୁଖଦାୟକ? ତୁମର ପରମ ମିତ୍ର ଗୁଜୁ ବୁଜୁ, ଯାହାକୁ ତୁମେ ବୁଜୁମ ଫ୍ରେଣ୍ଡ କହୁଛ, ମେଣ୍ଢା ବାଳ ଜଳା ତେଳ, ଛଡ଼ାଛୁଡ଼ି ନାହିଁ କେବେ, ଏମିତି ସାଙ୍ଗ ଯେଉଁ କରିଛ, ଦେଖ ସମସ୍ତଙ୍କର ଆୟୁଷ ଅଛି, କିଏ 100 ବର୍ଷ, କିଏ 125 ବର୍ଷ ବଞ୍ଚିବେ, କିଏ ଆଗ ଯିବ, କିଏ ପରେ ଯିବ। ଆଉ ସାଙ୍ଗ ସେବା କରିପାରିବ ଆର ଜନ୍ମରେ ପରେ ମଲା ପରେ ହେବ ନାଇଁ। ତ ସାଙ୍ଗ ଗୋଟେ ଦିନର ଏଇ ସଂସାରରେ ଥିବା ଯାଏ, ପୁଣି ସେ ଭଲରେ ଥିବା ଯାଏ ବା ତମେ ଭଲରେ ଥିବା ଯାଏ, ଏମିତି ହେଉଥିବ। ଟିକେ ଟିକେ କଥାରେ ଯଦି କେତେବେଳେ କ'ଣ ହେଇଗଲା, କାଚ ଭରି ଭାଙ୍ଗିଲେ ଗଲା, ଆଉ ଯୋଡ଼ାବାର ମୁସ୍କିଲ ଅଛି। ମଣିଷ ତ ବେଳେବେଳେ ସ୍ୱାର୍ଥରେ ବି ବାଧା ପଡ଼ିଯାଏ। ତେଣୁ ଏଇ ସାଙ୍ଗ ସବୁଦିନିଆ ସାଙ୍ଗ ନୁହେଁ। ମନୁଷ୍ୟର ସାଙ୍ଗ ମନୁଷ୍ୟ, ଚିରନ୍ତନ ସାଙ୍ଗ ନାହିଁ। ପରମାତ୍ମାକୁ କ'ଣ ପାଇଁ କୁହାଗଲା ସନ ବନ୍ଧୁ? ପରମାତ୍ମା କେଉଁ ଯୁଗରେ କେଉଁ ଜନ୍ମରେ ବି ସାଥ ଛାଡ଼ନ୍ତି ନାହିଁ। ତୁମେ ମଣିଷ ହୁଅ, ପଶୁ ହୁଅ, କୀଟ ହୁଅ, ଧର୍ମ କରିକିରି ମୋକ୍ଷ ପାଇଯାଅ, ନାଇଁ ପାଇକିରି ନର୍କ ଯାଅ, ଯାହା ବି ପାଅ, ଈଶ୍ୱର ତୁମକୁ ଛାଡ଼ିବେ ନାହିଁ, ତୁମ ସାଙ୍ଗରେ ରହିଥିବେ ଆଉ ସବୁବେଳେ ତୁମକୁ ସାହାଯ୍ୟ କରିବା ଅବସ୍ଥାରେ ଥିବେ, ସବୁବେଳେ ଦୟା କରିବା ଅବସ୍ଥାରେ ଥିବେ। କେମିତି ମିତ୍ର ସେ? ସଦ୍ ମିତ୍ର, ନିସ୍ୱାର୍ଥପର ମିତ୍ର, ତମଠୁ କିଛି ଚାହାନ୍ତି ନାହିଁ, କିଛି ଆଶା ନାହିଁ। ଏତେ ଯେଉଁ ସହଯୋଗ କଲେ, ତମେ ଯେଉଁ ଦେବ ସହଯୋଗ କରିବ, ତମ ବାହାଘର ବୋଲେ ଆସିଛନ୍ ବୋଲେ ତା ବାହାଘରେ ତମେ ନଗଲେ ତା ମନ ଦୁଃଖ ହେଇଯିବ। ଏମିତି ନାହିଁ। ଈଶ୍ୱର ଯେଉଁ ସାହାଯ୍ୟ କରୁଛନ୍ତି ତୁମକୁ, ତମେ ଯଦି ତାଙ୍କୁ ଭଜନ ଜଣାଣ ଛାଡ଼ିଦେବ ହେଲେ ତମ ଉପରେ ଦୁଃଖ ହେବେ, ଏମିତି ନାହିଁ ଈଶ୍ୱର। ଏମିତି କରୁଣାମୟ, ନିସ୍ୱାର୍ଥପର, ଅତି ଅତି ମହାନ, କେଉଁ କାଳରେ କେଉଁ ଜନ୍ମରେ ବି ଆମ ସାଙ୍ଗରେ ତ୍ୟାଗ କରନ୍ତି ନାହିଁ ବୋଲି ସେ ହେଉଛନ୍ତି ବାସ୍ତବ ମିତ୍ର, ସବୁ କାଳର ମିତ୍ର, ସବୁ ସମୟର ମିତ୍ର, ସବୁ ଅବସ୍ଥାର ମିତ୍ର, ସୁଖରେ ବି ମିତ୍ର, ଦୁଃଖରେ ବି ମିତ୍ର, ରୋଗରେ ବି ମିତ୍ର, ମୃତ୍ୟୁରେ ବି ମିତ୍ର, ଏଇ ଜନ୍ମରେ ବି ପର ଜନ୍ମରେ ବି ଏମିତି ମିତ୍ର ବୋଇଲେ ମିତ୍ର ଭଳି ସୁଖଦାୟକ। ତ ସେ ହେଲେ ମନ୍ତ୍ର କହୁଛନ୍ତି, ହେଇ ପରମାତ୍ମା, ତୁମେ କେତେ ସଦମିତ୍ର, କେତେ ମହାନ, ମିତ୍ର ଭଳି ସୁଖଦାୟକ, ସର୍ବଦା ସମସ୍ତ ଜୀବମାନଙ୍କୁ ତାଙ୍କର ପ୍ରଜାମାନଙ୍କର ସୁଖ ପାଇଁ ନିରନ୍ତର କାମ କରୁଛନ୍ତି ଈଶ୍ୱର। ଏକ ସେକେଣ୍ଡ ବି ବିଶ୍ରାମ ନାହିଁ ଈଶ୍ୱର। ତୁମର ମିତ୍ର ତ 6 ଘଣ୍ଟା ଶୋଉଥିବ, ହେଲେ ଈଶ୍ୱରଙ୍କର ସମୟ 1 ମିନିଟ୍ ବି ଶୋଇବାର ନାହିଁ। ତ ଏମିତି ମିତ୍ର ପାଇଛ ତୁମେ ସବୁ, କୃତକୃତ୍ୟ ହେଇଯିବା କଥା, ଧନ୍ୟ ମହାନ ହେଇଯିବା କଥା, ଜୀବନ ଧନ୍ୟ ହେଇଗଲା ଭାବିବା କଥା। ସେଇ ମିତ୍ରକୁ ତୁମେ ଯଦି ଭୁଲି ଯାଉଛ, ଏମିତିଆ ମିତ୍ରକୁ ତୁମେ ଯଦି ଭୁଲି ଯାଉଛ କେତେବେଳେ ବି, ଯିଏ ଯାହାକୁ ବେଶୀ ଭଲ ପାଏ, ଯିଏ ମିତ୍ର, ତା କଥା ସବୁବେଳେ ମନେ ପକାଉଥାଏ, ତା କଥା ମନେ ପକାଉଥାଏ, ତାର କଥା ହୃଦୟ ଭିତରେ ସବୁବେଳେ ସ୍ଥାନ ଥାଏ। ତାକୁ ମନେ ଶୟନେ ସପନେ ଜାଗରଣେ ତାର ମନରେ ମନନ କରୁଥାଏ, ତାର ସ୍ୱପ୍ନରେ ବି ଦେଖେ ତାକୁ। ଏ ହେଉଛି ମିତ୍ରର ସ୍ମରଣ। ତ ତୁମେ ପରମାତ୍ମା ଭଳି ଗୋଟେ ମିତ୍ର ପାଇଲେ ତାଙ୍କର ସାଙ୍ଗେ ତୁମର ମିତ୍ରତା କେମିତି ହେବା କଥା? ତୁମେ ଯଦି ନ ଭୁଲିବ ତାଙ୍କୁ, ତାଙ୍କର ଏ ମହାନ ଦାନକୁ ଯଦି ସ୍ୱୀକାର କରିବ ତୁମେ କୃତଜ୍ଞତାର ସହିତ, ପରମପିତା ପରମାତ୍ମାଙ୍କର ଏଇ ଅଚିନ୍ତନୀୟ ଦାନକୁ ଯଦି ତୁମେ କୃତକୃତ୍ୟ ହେଇକରି ସ୍ୱୀକାର କରିବ, ହେ ପ୍ରଭୁ ତୁମେ କେତେ ମହାନ, କେମିତି ପରମ ମିତ୍ର ବନ୍ଧୁ ଭଳି ସୁଖଦାୟକ ତୁମେ, ସନୋ ବନ୍ଧୁର। ଆଉ ସେ ଯେଉଁ ବନ୍ଧୁ ତୁମର ମା ବାପା ତୁମକୁ ଜନ୍ମ ଦେଇଛନ୍ତି, ତୁମେ ଖତମ, ସେ ମା ବାପା ବି ଖତମ। ସେ କୁଆଡ଼େ ଗଲେ ତୁମେ କୁଆଡ଼େ ଯିବ ତାର ପତା ନାହିଁ। କିଛି ଦିନ ପରେ 100-200 ବର୍ଷ ବେଲେ ତମର ଆଉ ତାଙ୍କର ସମ୍ବନ୍ଧ ଗଲା କଟି, ଆଉ କେବେ ମିଶି ପାରିବ ନାହିଁ। ଗୋଟେ ଜନ୍ମରେ ମିଶିଲ, ଆଉ କେବେ ମିଶି ପାରିବ ନାହିଁ, ସରିଗଲା। ସିଏ ହୁଏତ ମୋକ୍ଷ ପାଇଥିବ, ତୁମେ ହୁଏତ ମୋକ୍ଷ ପାଇନଥିବ। ତୁମେ ହୁଏତ ମୋକ୍ଷ ପାଇଯିବ, ସିଏ ହୁଏତ ଘୁଷୁରୁଥିବ ଏଠି ଏ ସଂସାରରେ। ଏମିତି ଏକା ସାଙ୍ଗେ ଯଦି ମୋକ୍ଷ ପାଇଲେ ବି ଆଉ ମିଶି ପାରିବ ନାହିଁ। ତାହେଲେ ଦେଖ, କିନ୍ତୁ ଈଶ୍ୱର କେମିତି ମା ଜନିତା କହିଲା, ସନୋ ବନ୍ଧୁର ଜନିତା। ସେ କେମିତି ମା? ସେ ମା ଜନ୍ମ କରିକିରି ଛାଡ଼ୁ ନାହିଁ ତମକୁ, ସେ ମା ଜନ୍ମ କରିକିରି ଛାଡ଼ୁ ନାହିଁ ତମକୁ। ସେ ସବୁବେଳର ମା, ସବୁବେଳର ଜନନୀ। ଏଇ ମା ତ ଜନ୍ମ କରିଛନ୍ତି, ସେ ତ ବନେଇଛନ୍ତି ଟିକି ଟିକି କରିକିରି, କେମିତି ମାଂସ ବନିବ, କେମିତି ରକ୍ତ ବନିବ, କେମିତି କଲିଜା, କେମିତି ଫୁସଫୁସ, କେମିତି ଆଖି, କେମିତି କାନ, କେମିତି ରୂପ, କେମିତି ଗଠନ, କେମିତି ଚେହେରା, ସବୁ ହିସାବ ବନେଇଛନ୍ତି। କେତେ ପରମାଣୁ ଦେଇକିରି କେମିତି ତିଆରି କରିଛନ୍ତି, ସବୁ ସେଟିଂ।
ଏଇ କଳା ତ ଆମର ମା ମାନଙ୍କୁ ଜଣା ନାହିଁ, ଆମକୁ କେମିତି ବନା ହେଇଛି ଏଇଟା ଈଶ୍ୱରକୁ ଜଣା। ତେଣୁ ଈଶ୍ୱରଙ୍କୁ କୁହାଗଲା କ'ଣ? ଜନିତା। ତ ମାଆଙ୍କୁ ସେବା ଆମେ କରିବା କଥା, ଯେହେତୁ ଏତେ କଷ୍ଟ କରି ଆମକୁ ଏ ସଂସାରକୁ ଆଣିବାକୁ ସାହାଯ୍ୟ ଦେଇଛନ୍ତି। ଈଶ୍ୱର ବି ଆମର ଚିରନ୍ତନ ମା, ସବୁ ଜନ୍ମର ମା, ସବୁ ଯୁଗର ମା, ସବୁ ସମୟର ମା, ସବୁ ପ୍ରକାର ଆମର ଯେଉଁ କୋଟି କୋଟି ବର୍ଷ ଜନ୍ମ ହେଲାଣି, ସବୁବେଳେ ସେ ହିଁ ଜନନୀ, ଜନିତା, ଜନ୍ମଦାତ୍ରୀ। ସନୋ ବନ୍ଧୁର୍ଜନିତା ସ ବିଧାତା। ଧା ଜନ୍ମ ଦେଇକରି ଏ ଶୂନ୍ୟରେ ଆମକୁ ଛାଡ଼ି ନାହାନ୍ତି, ଧାରଣ ବି କରିଛନ୍ତି। ମା ଜନ୍ମ ଦେଇକରି ଛୁଆକୁ କୋଳରେ ରଖେ, ପାଖରେ ରଖେ, କାଲେ ଖସିଯିବ, କାଲେ ପଡ଼ିଯିବ। ସେ ଚାଲିବା, ବୁଲିବା, ଦୌଡ଼ିବା ପର୍ଯ୍ୟନ୍ତ ତାର ନଜର ରଖିଥାଏ। ସବୁଆଡ଼େ କାହିଁ ଗଲେ ବି ନଜର ଥାଏ। ବାବୁ 5 ଥର ଫୋନ୍, କେମିତିରେ ଅଛୁ, କେତେ ଦୂର ହେଲା, କେମିତି ଆସିଲୁ କି ନାହିଁ, ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି। ଧାରଣ କର୍ତ୍ରୀ, ଧାତ୍ରୀ, ଧରିତ୍ରୀ, ମା ଧରିତ୍ରୀ ଧାରଣ କର୍ତ୍ରୀ, ସେ ଧାରଣ କରେ। ମା ଅତ୍ୟନ୍ତ ସ୍ନେହମୟୀ, ବତ୍ସଳା, ପ୍ରେମମୟୀ ମା ଧାରଣକାରୀ ଅଟେ। ବିଧାତା ସାରା ସୃଷ୍ଟିକୁ ବିଧାନ କରିଛନ୍ତି, ସବୁଗୁଡ଼ିକୁ ସୃଷ୍ଟି କରିଛନ୍ତି ଆଉ ଧାରଣ ବି କରିଛନ୍ତି। ଆଉ ଏଥର ନାହିଁ, ସାରା ଦୁନିଆଟାକୁ ଧାରଣ କରିଛନ୍ତି। ତ ସେ ପରମପିତା ପରମାତ୍ମା ମିତ୍ର ଭଳି ସୁଖଦାୟକ, ସେ ଆମର ଏମିତି ପବିତ୍ର, ସେ ଜନ୍ମଦାତା ମଧ୍ୟ ଆମକୁ ଟିକି ଟିକି କରି ବନେଇଛନ୍ତି। ସେ ୟା ଯଦି ଭାବିବ ତୁମେ ମା ଜନ୍ମ ଦେଇଛନ୍ତି ବୋଲି ମାଆକୁ ନମସ୍ୟା ପୂଜନୀୟା, ମା ଆମକୁ ଜନ୍ମ ଦେଇ ସଂସାରକୁ ଆଣିବା ପାଇଁ ମା ଯଦି ଚେଷ୍ଟା ନ କରିଥାନ୍ତେ, ସେବା ନ କରିଥାନ୍ତେ, କଷ୍ଟ ନ ଉଠେଇଥାନ୍ତେ, ଏ ପବିତ୍ର ତପସ୍ୟା ନ କରିଥିଲେ ମଣିଷ କେହି ଆସିବନି ସଂସାରକୁ, ସୁଖ ଦୁଃଖ ଭୋଗ କରିପାରିବନି, ଆଉ ମୋକ୍ଷ ବି ପାଇପାରିବେନି, ଧର୍ମ କାମ ନାହିଁ। ଭାଷା ଶିଖେଇବା ଠାରୁ ଆରମ୍ଭ କରି ଚାଲି, ବ୍ୟବହାର, ଗୁଣ, ଗ୍ରାମ ସବୁ କାମ ମାଠୁ ଶିଖୁ। ତେଣୁ ଏମାନେ ଚଳନ୍ତି ଦେବତା। ମା ବାପା ମାନେ, ଗୁରୁଜନ ମାନେ ଚଳନ୍ତି ଦେବତା। ଆଉ ପରମପିତା ପରମାତ୍ମା ଚିରକାଳର ଦେବତା, ଚିରକାଳର, ଚିରଜନ୍ମର। ଆମେ ହୁଏତ କଦା କେବେ କେବେ ବିଭିନ୍ନ ପ୍ରକାର ମଣିଷ ଅହଙ୍କାରୀ ହେଲେ ନିଜର ମା ବାପାକୁ ଭୁଲି ଯାଆନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭୁଲି ଯାଆନ୍ତି, ମା ବାପାକୁ ମଧ୍ୟ ଧିକ୍କାର କରନ୍ତି। ଯେଉଁମାନେ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ନାହିଁ, ସେମାନେ ମାଆଙ୍କର ପାଖରେ ବି କୃତଜ୍ଞ ହୁଅନ୍ତି ନାହିଁ। ଯେଉଁମାନେ ଈଶ୍ୱର ନିକଟରେ କୃତଜ୍ଞ ହୁଅନ୍ତି, ପରମପିତା ପରମାତ୍ମା ମୋର ମା, ଏବଂ ଏତେ ବଡ଼ ମା କେତେ ସେବା କରୁଛନ୍ତି ଅହରହ ପ୍ରତି ମୁହୂର୍ତ୍ତରେ। ଗୋଟେ ଛୋଟିଆ କାହାଣୀ ତୁମେ ଶୁଣିଥିବ, ଏଇଟା ବୀରବଲ ଗୋଟେ କାହାଣୀ ଆକବରର କଥା ଶୁଣାଉଥିଲେ। ଆକବର ଯେତେବେଳେ ବହୁତ ବଡ଼ ରାଜା ହେଇଗଲେ, ଅହଙ୍କାର ପଶିଗଲା। ସେ ତାଙ୍କର ମାଆକୁ ଦିନେ ଡାକିଲେ, ସେ କହିଲେ ମୁଁ ବରା ବିରାଟ ସମ୍ରାଟ ବନିଯାଇଛି, ସାରା ଭୂଖଣ୍ଡ ଭାରତର ପୁରା ମହାନ ସମ୍ରାଟ, ମୁଁ ସମସ୍ତଙ୍କର ତ ଋଣ ସୁଝେଇ ଦେବି, ମାଆର ବି ସୁଝେଇବାର ଅଛି ମୋତେ। ଏଇ ମା ମୋର ନଥିଲେ ମୁଁ କେମିତି ସମ୍ରାଟ ହେଇଥାନ୍ତି। ଥରେ ମାଆକୁ ଡାକିଲେ, ମା ଆସ, ମୁଁ ତୁମର ସେବା ଦେବି। କହିଲେ ଠିକ୍ ଅଛି ବେଟା, ଡାକୁଛୁ ତ ଯିବା। ଶୀତ ସମୟ ଥିଲା। କହିଲେ ପାଖରେ ଛୋଟ ଥିଲାବେଳେ ଯେମିତି ଆମେ ରହିଥିଲେ ଏମିତି ରହିବା। ଶୋଇଛନ୍ତି। ମା ରାତିରେ କ'ଣ କଲେ, ଠିକ୍ ଶୀତ ସମୟରେ ଶୋଇଛନ୍ତି ଆକବର ବେଳେ, ପାଣି ଆଣିକିରି ଦେ ଗୋଟେ ଗାଡ଼ୁଆ ଦେଇ ଚେଁ ଚେଁ କଲା। ଭାବିଲେ କ'ଣ ହେଲା, ମା କେମିତି ପାଣି ପକେଇଦେଲେ ନା କ'ଣ କେମିତି। ପହିଲେ ତ ଶୋଇଗଲା ଶୋଇ ଶୁଆ କରି। ଆଉ ଟିକେ ଶୋଇଛି ଯେତେବେଳେ ପୁରା ଆହୁରି କଡ଼କଡ଼ ଥଣ୍ଡା ରାତିରେ, ଆଉ ଟିକେ ପାଣି ଦେଇଦେଲେ। ଟିକେ ବିରକ୍ତ ହେଲେ, କିନ୍ତୁ କିଛି କହିଲେ ନାହିଁ। ଆଉ ଟିକେ ନିଦ ଆସୁଛି ଯେତେବେଳେ ଆଉ ଜୋର ପାଣି ଦେଇଦେଲେ, ସରସରିଆ ହେଇଗଲା। ଆଉ ତ ରାଗିଗଲେ, ଆଉ ତୁ ମା ନା ଚାଣ୍ଡାଳି ରାକ୍ଷସୀ, ମୋତେ ଶୋଇବାକୁ ଦେବୁ ନାହିଁ ରାତିରେ, ତୋର କ'ଣ ହେଲା, କାହିଁକି ମୋତେ ଏମିତି ବାରମ୍ବାର ହଇରାଣ କରୁଛୁ? ଏ ମୁସ୍କୁରେଇଲେ, ହସିଲେ, କହିଲେ, ମା କହିଲେ, ପୁଅ ମୋର ପରା ଋଣ ସୁଝିବାକୁ ଡାକିଛୁ ରେ। ତୁ ଛୋଟବେଳେ କେତେ ଥର ଶୀତବେଳେ ଶୁଶୁ କରିଛୁ ଦେଖ ତ, ମୋର ଲୁଗାପଟା କେମିତି ହେଇଥିବ, ମୁଁ କୁଆଡ଼େ ଯାଇଛି ତୋତେ ଫିଙ୍ଗି ଦେଇଛି କି? ତୁ ଏକା ଦିନେ ତିନିଥର କେତେ ପାଣି ଦେବାରେ ତୁ ଏତେ ବିରକ୍ତ ହେଲୁଣି, ତୁ ମାର ଋଣ ସୁଝିବୁ, ତୁ ମା ଋଣ ସୁଝିବୁ? କୁଳାଙ୍ଗାରଟା, ତୁ ମାଆକୁ ବୁଝିପାରି ନାହିଁ, ଋଣ କ'ଣ ସୁଝିବୁ?
ମା, ଏତିକିରେ ହେଇଗଲା, ଋଣ ତୋର ପାର ହେଇଗଲା। ଗୋଡ଼ ହାତ ଧରିଲା ଆକବର, କହିଲା ଭୁଲ ହେଇଗଲା ମା, ମା ଋଣ ସୁଝି ହେବ ନାହିଁ। ମୋର ବହୁତ ଅହଙ୍କାର ଥିଲା, ରାଜା ହେଇଯାଇଥିଲି ତ, ଧନ ସମ୍ପତ୍ତି ସୁନା ରୂପା ବହୁତ ଥିଲା, ସୈନ୍ୟ ସାମନ୍ତ। ୟା ଭାବୁଥିଲି ଯେ ମାଆକୁ ବି ହେଇଯିବ, କିଣି ହେଇଯିବ, ଋଣଟା କିଣି ହେଇ ପକେଇବି ବୋଲି ଭାବୁଥିଲି। ତ ଏମିତି ବୁଝ, ଏଇ କଥାଟାକୁ ଶୁଣିକିରି ବୁଝିଯାଅ ଯେ ତୁମେ ଈଶ୍ୱରଙ୍କର ଋଣ ସୁଝିପାରିବ ନାହିଁ। ନିଜର ମାଆଙ୍କର ଯେମିତି ଋଣ ସୁଝିପାରିବ ନାହିଁ, ସେମିତି ଈଶ୍ୱର ଯେଉଁ ମା କେତେ ଜନ୍ମ ଜନ୍ମାନ୍ତର ତୁମକୁ କି ସେବା ଦେଇଛନ୍ତି, କି ସ୍ନେହ ଦେଇଛନ୍ତି, କି ଯତ୍ନ ଦେଇଛନ୍ତି, କି ରକ୍ଷା କରିଛନ୍ତି, କେତେ ଧାରଣ କରିଛନ୍ତି, ଏଇକିଣି ବି କରୁଛନ୍ତି, ଆଉ ଅନନ୍ତ କାଳ ପାଇଁ ବି କରିବେ, ତୁମେ ମୋକ୍ଷ ପାଇବା ପର୍ଯ୍ୟନ୍ତ ବି କରିବେ, ତାପରେ ବି କରିବେ, ଆର ସୃଷ୍ଟିରେ ବି କରିବେ। ତୁମେ କଦାପି ମରିବ ନାହିଁ, ତୁମର ଆତ୍ମା କଦାପି ନଷ୍ଟ ହେବାର ନାହିଁ। ଚାହେ ତୁମେ ଏଇ ଅବସ୍ଥାରେ ଥାଅ ଯେ ଅନ୍ୟ ଅବସ୍ଥାକୁ ଯାଅ, ଏଇ ସଂସାରରେ ଏଇଠି ଜନ୍ମିଥାଅ ବା ଅନ୍ୟ ସଂସାରକୁ ଯାଅ, ତୁମକୁ କଦାପି ଈଶ୍ୱର ତ୍ୟାଗ କରିବେ ନାହିଁ। ତ ସେ ପରମ ପିତା ପରମାତ୍ମାଙ୍କୁ ବେଦ କ'ଣ କହିଲେ? ବିଧାତା। ଇଏ ହେଉଛନ୍ତି ବିଧାତା। ତେଣୁ ପରମପିତା ପରମାତ୍ମା ଏଇଭଳି ଭାବରେ ବିଧାତା। ସନୋ ବନ୍ଧୁର ବିଧାତା, ସନୋ ବନ୍ଧୁର ଜନିତା ସ ବିଧାତା ଧାମାନି ଧାମାନି। ସେଇ ପରମପିତା ପରମାତ୍ମା କେତେ ଧାମ ଅଛି, କେତେ ସୃଷ୍ଟି ଅଛି, କେତେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର କେତୋଟି ଅଛନ୍ତି, କେତେ ବିରାଟ ବ୍ରହ୍ମାଣ୍ଡରେ ଆତ୍ମା କେତୋଟି, ଜୀବାତ୍ମା କେତୋଟି, ମୁକ୍ତାତ୍ମା କେତୋଟି, ପାପାତ୍ମା କେତୋଟି। ବେଦ, ବେଦ ମାନେ ଜ୍ଞାନ, ସବୁ ଜାଣନ୍ତି ଈଶ୍ୱର। ଭୁବନାନି ବିଶ୍ୱା, ଏ ଭୁବନ ବିଶ୍ୱରେ ଯେତେ ଭୁବନ ଅଛି, ଏ ବ୍ରହ୍ମାଣ୍ଡରେ ଯେତେ ଛୋଟ ବଡ଼ ଠାରୁ ଆରମ୍ଭ କରି ଯାହା ବି ଅଛି, ସବୁର ସଂଖ୍ୟା ଜାଣନ୍ତି ଈଶ୍ୱର, ସବୁର ସଂଖ୍ୟା ଜାଣନ୍ତି। ଗ୍ରହ ନକ୍ଷତ୍ର ଆମେ ତାରା ଗଣି ପାରିବା? ଜୀବାତ୍ମା କହିପାରିବ କେତେ ଜୀବାତ୍ମା ଅଛନ୍ତି? ମନୁଷ୍ୟ ଜୀବାତ୍ମା କେତେ, ପଶୁ କେତେ, ପକ୍ଷୀ କେତେ କହିପାରିବନି। ଈଶ୍ୱରଙ୍କର ହିସାବ ଅଛି, ସବୁ ଜାଣିଛନ୍ତି। କାହିଁକି ତମ ଘରେ କେତେ ଲୋକ ଅଛନ୍ତି ବୋଲେ ପଚାରିଲେ ନାଇଁ କହିପାର? ତମ ଘରେ କେତେ କୁଟୁମ୍ବ ଅଛି ଓ ବୋଲେ ନାଇଁ କହିପାର? କାହିଁକିରି ତମର ଘରେ ସବୁବେଳେ ଯେତିକି ଅଛନ୍ତି ସବୁବେଳେ ଦେଖୁଛ। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରମାତ୍ମା ସବୁଠି ଅଛନ୍ତି ବୋଲେ କେତେଟା ଯେ କହି ନାଇଁ ପାରବେ? ପାରବେ କି ନାଇଁ? ଆମର ହିସାବରେ ଆମେ ଭାବି ଦେଉଛୁ, ଏ ବା ମୁଇଁ ତ ମୋର ପରିବାରଟା ନାଇଁ, ମୋର ମହଲ ଥି ମୋର ଆମର ଯେନ୍ ପଡ଼ାଥି ରହୁଛୁଁ, ହେ ପଡ଼ାରେ ଛୁଆ ପୁତାନୁ ଧରିକିରି କେତେ ଅଛନ୍ ବୋଇଲେ କହିବାରଟା ମୁସ୍କିଲ ହେଇଯିବ। କାହିଁକିରି ତୁମେ ସବୁ ଜାଗାରେ ଏକା ସାଙ୍ଗରେ ନାଇଁନ, ଯେନ୍ ଜାଗାରେ ଅଛ ସେଟା କାନା ଜାନବ। ଆଉ ସେତେବେଳେ ବି କାହାର ଛୁଆଟେ ଜନ୍ମ ହେଇଯାଇଥିବ ନା, ଛୋଟିଆ ଛୁଆଟେ, କେନ ମଶା ଛୁଆଟେ ଜନ୍ମିଥିବା, କେନ କେଞ୍ଚୁଆଟେ ଜନ୍ମିଥିବା, କେନ ମୂଷାଟେ ହେଇଯାଇଥିବା, କେନ ବିରାଡ଼ି ହେଇଥିବା, କେନ କୁକୁରଟେ ହେଇଥିବା, କେନ ଛେଲ ଛୁଆଟେ ହେଇଥିବା, କେନ ପୋକଟେ, କେନ ମାଛିଟେ ଜନ୍ମିଗଲେନ। ତୁମେ କେନେ କହିପାରିବ ଜୀବାତ୍ମା କେନ କେତେଟା ଅଛନ୍ ଆମର ପଡ଼ାତି ବୋଲେ? ତମେ ଯଦି ସବୁ ନଥିତ ବୋଲେ ଭିତରେ ବାହାରେ କହିପାର। ପରମ ପିତା ପରମାତ୍ମା ଏଇଭଳିଆ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ଏକା ସାଙ୍ଗରେ ଅଛନ୍, କାହିଁ ଦୌଡ଼ିକିରି ଯିବାର ନାହିଁ, ସବୁବେଳେ ସବୁ ନ ଅଛନ୍ ବୋଲେ ସବକୁ ଧରିକି ରଖିଛନ୍ ବୋଲେ ସବକରି ହିସାବ ରଖିଛନ୍ ସେ। ବୁଝ, ଧାମାନି ବେଦ, ସବୁ ଧାମ ଜାଣୁଛନ୍, ସବୁ ଗାଁ ଜାଣୁଛନ୍, ସବୁ ନାଁ ଜାଣୁଛନ୍, କେତେ ନାମ, କେତେ ଗ୍ରାମ, କେତେ ଜୀବାତ୍ମା, କେତେ ନକ୍ଷତ୍ର, କେତେ ସୃଷ୍ଟି, କେତେ ସବୁ ହରେକ କଥା ଜାଣୁଛନ୍ତି। ହେଁ, ବିଶ୍ୱରେ କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ନକ୍ଷତ୍ର, କୋଟି କୋଟି ଜୀବାତ୍ମା ବି ଅଛନ୍ତି, ଅସଂଖ୍ୟ ଜୀବାତ୍ମା ବିଭିନ୍ନ ଅବସ୍ଥାରେ। ପୁଣି ସେ ଅବସ୍ଥା ବିଭିନ୍ନ ପ୍ରକାର ଅବସ୍ଥା, କିଏ କି କର୍ମ କରୁଛି, କେତେ ବିଷମ କର୍ମ, କର୍ମ ଅକର୍ମ ବିଷ୍କର୍ମ, କିଏ ପାପ କିଏ ପୁଣ୍ୟ, କିଏ ମିଶ୍ରିତ, କିଏ ସ୍ୱାର୍ଥୀ, କିଏ ବିଭିନ୍ନ କର୍ମ, ଏଟା ବି ଜାଣୁଛନ୍ତି। ଆଉ ପରବର୍ତ୍ତୀ ପାଦଟା ହେଲା ସନୋବନ୍ଧୁର୍ଜନିତା ସବିଧାତ ଧାମାନି ବେଦ ଭୁବନାନି ବିଶ୍ୱା ୟତ୍ର ଦେବାମୃତମାନସାନା। ୟତ୍ର ଯେଉଁ ପରମାତ୍ମାଙ୍କର ସତ୍ତାରେ, ଦେବା ଯିଏ ବିଦ୍ୱାନ, ଯିଏ ଜ୍ଞାନୀ, ଯିଏ ମିଛ ନୁହେଁ ସେ ଦେବତା। ଯଦି ଜୀବନରେ ମିଛ ଛାଡ଼ିଦେବ ତୁମେ ଦେବତା ବନିଗଲ, ତୁମକୁ ଦେବା କୁହାଯିବ। ସତ୍ୟାମ ହି ଦେବା ଅନୃତା ହି ମନୁଷ୍ୟାହା ଲେଖା ହେଇଛେ ଶାସ୍ତ୍ରରେ।
ମନୁଷ୍ୟ ସତ କହିଲେ ଦେବତା ଆଡ଼କୁ ହେଇଯାଏ, ସେ ଦେବତ୍ୱ ପ୍ରାପ୍ତି ହେଇଯାଉଛି। ମନୁଷ୍ୟତ୍ୱରୁ ଦେବତ୍ୱ ଆଡ଼କୁ କେମିତି ପ୍ରାପ୍ତି ହେବ? ମଣିଷ ଯଦି ସଚୋଟ ହେଇଯିବ, ଯଦି ଜୀବନରେ ସଚୋଟ ଗ୍ରହଣ କରିଦେଲ, ତୁମେ ସତ୍ୟବାଦୀ ହେଇଗଲ, ତାହେଲେ ତୁମେ ମନୁଷ୍ୟ ହେଇକି ରହିବ ନାହିଁ, ତୁମେ ଦେବତ୍ୱକୁ ଉତ୍ତୀର୍ଣ୍ଣ ହେଇଯିବ। ତେଣୁ ଦେବତ୍ୱ ପ୍ରାପ୍ତି ହେବାର ଗୋଟେ ସୂତ୍ର ହେଲା ମିଛ କରିବ ନାହିଁ, ମିଛ କହିବ ନାହିଁ, ଅନ୍ୟାୟ କହିବ ନାହିଁ, ହିଂସା କରିବ ନାହିଁ, ଅତ୍ୟାଚାର କରିବ ନାହିଁ, ଚୋରି କରିବନି। ତ ଅସଲ ଆରମ୍ଭ ହେଲା ସତ୍ୟଠାରୁ। କେବଳ ସତ୍ୟକୁ ଯଦି ଗ୍ରହଣ କରିଦେଲ, ତାହେଲେ ଦେବତା ହେଇଯିବ। ଯତ୍ର ଦେବା ଅମୃତା, ସେଇ ପରମପିତା ପରମାତ୍ମା କୁ ପ୍ରାପ୍ତ ହେଇଯାଆନ୍ତି ସେଇ ଦେବତାମାନେ, ସେ ଦିବ୍ୟ ଗୁଣଯୁକ୍ତ ଋଷି ମୁନି ଜ୍ଞାନୀ ଗୁଣୀମାନେ, ଯେଉଁମାନେ ସତ୍ୟବାଦୀ ନିଷ୍ଠା, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରନ୍ତି ନାହିଁ, ଚୋରି କରନ୍ତି ନାହିଁ, ହିଂସା କରନ୍ତି ନାହିଁ, ଲୋଭ କରନ୍ତି ନାହିଁ, ପରୋପକାରୀ ଯେଉଁମାନେ, ସେମାନେ ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କରିକିରି କୁହାଯାଉଛି ସ୍ୱେଚ୍ଛାରେ ବିଚରଣ କରନ୍ତି। ତୁମେ ଜାଣିନାହିଁ ଗୋଟେ ଜୀବାତ୍ମା, ଆମେ ଦେଖ ବର୍ତ୍ତମାନ ସ୍ୱେଚ୍ଛାରେ ବିତରଣ ନାହିଁ। ତୁମେ ଯଦି ଚାହିଁବ ଏଇଖିଣି ମୁଁ ଟିକେ ବୁଲିକିରି ପଲେଇ ଏତି ଟିକେ ଭାରତରୁ ନାହିଁ ଆମେରିକାରୁ ଟିକେ ପଲେଇ ଏତିକି ଭାବ, ଆମେରିକା ବୁଲିକିରି ପଲେଇ ଆବାକୁ ଚାହୁଁଛ ତୁମେ ସବୁ, ତୁମର ଇଚ୍ଛାରେ ଯାଇପାରିବ ନାହିଁ। ବର୍ତ୍ତମାନ ପଇସା ଅଛି ବୋଲି ଏରୋପ୍ଲେନ୍ରେ ଯାଇକିରି ଆସିପାରିବ, କିନ୍ତୁ ଯେତେବେଳେ ଜୀବାତ୍ମା ମୁକ୍ତ ହେଇଯାଉଛି, ପରମପିତା ପରମାତ୍ମାଙ୍କର ପ୍ରକୃତି ନିୟମକୁ ମାନିକିରି ବୈଦିକ ଧର୍ମ ଅନୁସାରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ସତ୍ୟନିଷ୍ଠ ଭାବରେ ପବିତ୍ର ପରୋପକାରୀ କର୍ମ କରୁଛନ୍ତି, ସଂସାରର ସେବା କରୁଛନ୍ତି, ସଂସାର ସୁଖ ଚାହୁଁଛନ୍ତି, ନିଜର ସୁଖ ସହିତ ସଂସାର ସୁଖ ଚାହୁଁଛନ୍ତି, ନିଜର ସେବା ସହିତ ସଂସାର ସେବା କରୁଛନ୍ତି, ପରୋପକାରୀ ନିସ୍ୱାର୍ଥପର ଜୀବ, ସେଇ ସତ୍ୟବାଦୀମାନେ ଦେବତା ହେଇଯାଆନ୍ତି ଏବଂ ସେମାନେ ଅମୃତ ମାନସାନାହା, ଅମୃତକୁ ପ୍ରାପ୍ତ କରିଯାଆନ୍ତି। ସ୍ତ୍ରୀତୀୟ ମାନେ ଆମର ଜୀବାତ୍ମା ଆଉ ଜଡ଼ ପ୍ରକୃତିଠାରୁ ବିଲକ୍ଷଣଯୁକ୍ତ ଗୁଣ ଥିବା ପରମାତ୍ମାକୁ କୁହାଯାଇଛି। କ'ଣ ବୁଝିଲେ? ସ୍ତ୍ରୀତୀୟ ମାନେ ସ୍ତ୍ରୀତୀୟ ବୋଇଲେ ଜୀବାତ୍ମାରୁ ଭିନ୍ନ, ପ୍ରକୃତିଠାରୁ ଭିନ୍ନ। ପ୍ରକୃତି ଜଡ଼, ଆନନ୍ଦ ନୁହେଁ ସେଠି, ଜ୍ଞାନ ଶୂନ୍ୟ, ଆନନ୍ଦ ଶୂନ୍ୟ। ଜୀବାତ୍ମା ଜ୍ଞାନପୂର୍ଣ୍ଣ, ଜ୍ଞାନ ଅଛି କିନ୍ତୁ ଆନନ୍ଦ ନାହିଁ, ଅଳ୍ପଜ୍ଞ, ଅଳ୍ପ ଶକ୍ତିମାନ, ଜନ୍ମ ମରଣ ଚକ୍ରରେ ପଡ଼େ, ସୁଖ ଦୁଃଖ ଭୋଗ କରେ। ପରମାତ୍ମା ଏମିତି ନୁହନ୍ତି। ତେଣୁ ପରମାତ୍ମା କେମିତି? ସ୍ତ୍ରୀତୀୟ, ସେ ହେଉଛନ୍ତି ଜୀବାତ୍ମା ଏବଂ ଜଡ଼ ପଦାର୍ଥ ଠାରୁ ଅଲଗା, ବିଲକ୍ଷଣଯୁକ୍ତ। ତାଙ୍କ ପରି ମରନ୍ତି ନାହିଁ, ତାଙ୍କ ପରି ଜଡ଼ ନୁହନ୍ତି, ତାଙ୍କ ପରି ଅଜ୍ଞାନ ନୁହନ୍ତି, ତାଙ୍କ ପରି ଅଳ୍ପ ଶକ୍ତିମାନ ନୁହନ୍ତି, ତାଙ୍କ ପରି ଅଳ୍ପ ଜ୍ଞାନ ନୁହନ୍ତି। ସେଇ ପରମାତ୍ମା ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପକ ଶକ୍ତି। ସେଇଠି ସେଇ ତାଙ୍କର ଆଧାରରେ, ଅର୍ଥାତ୍ ଆମେ ଯେମିତି ଏଇ ଗୋଡ଼ ଦେଇଛୁ ଭୂଇଁରେ, ଦରି ଉପରେ ଅଛୁ, ଚେୟାର ଉପରେ, ଏଇଟା ଆମର ଆଧାର। ସେଇ ପରମାତ୍ମାଙ୍କର ଆଧାର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଧୈରାନ୍ତ ମାନେ ସ୍ୱେଚ୍ଛାରେ ବିଚରଣ କରନ୍ତି। ସ୍ୱେଚ୍ଛାରେ ବୋଲେ ଜୀବାତ୍ମା ମୁକ୍ତ ହେଇଗଲା ପରେ ନିଜ ଇଚ୍ଛାରେ ଯିବା ଆସିବା କରନ୍ତି। ପରମାତ୍ମା ତାଙ୍କୁ ଶକ୍ତି ଦିଅନ୍ତି। କେତେ ବର୍ଷ? ଏ ସୃଷ୍ଟିଟା ଥରେ ହେଲେ 432 କୋଟି ବର୍ଷ ତାଙ୍କୁ ସ୍ୱେଚ୍ଛାରେ ବିଚରଣ କରିବା ପାଇଁ ଏବଂ ସମସ୍ତ ସୁଖ ଭୋଗ କରିବା ପାଇଁ ତାଙ୍କୁ ଦିଅନ୍ତି। 36,000 ଥର ସୃଷ୍ଟି ହେବା ଯାଏ। ଥରେ ସୃଷ୍ଟି ହେଲେ 432 କୋଟି, ସେତିକି ବର୍ଷ ପୁଣି ପ୍ରଳୟ ହେବ 432 କୋଟି। ବୋଲେ 432 ଆଉ 432 କୋଟି କେତେ? 864 କୋଟି ବର୍ଷ ଗୁଣନ 16,000 କଲେ ଯେତିକି ବର୍ଷ ଆସିବ, ସେ ବୟସର ସଂଖ୍ୟାର ନାଁ ହେଲା 31 ନୀଲ 10 ଅରବ, 10 ଖର୍ବ 40 ଅରବ। 31 ନୀଲ 10 ଖର୍ବ 40 ଅରବ ମାନେ ବୁଝ ଯେ ଏକରେ 17ଟା ଶୂନ ଦେଲେ ଯେତିକି ସଂଖ୍ୟାଟେ ହେବ, ଏତେ ବଡ଼ ସଂଖ୍ୟାର ମୁକ୍ତି ସୁଖ ପାଏ ଜୀବାତ୍ମା। ଏଇମିତି ପରମାତ୍ମା ତାକୁ ଅଧିକାର ଦେଇଦିଅନ୍ତି ଯେ ଯା, ତୁ ସ୍ୱେଚ୍ଛାରେ ବିଚରଣ କର ଆଉ ଆନନ୍ଦ ଭୋଗ କର।
ଆଉ ସେତେବେଳେ କେବଳ ଆନନ୍ଦ ଆନନ୍ଦ ପାଆନ୍ତି। ତେଣୁ ସ୍ୱେଚ୍ଛାରେ ଦେବଗଣମାନେ ମୁକ୍ତ ସୁଖ ଅମୃତ ଆନନ୍ଦକୁ ପ୍ରାପ୍ତ କରିକିରି କିଛି ଶୋକ ନାହିଁ, କିଛି ଦୁଃଖ ନାହିଁ, କିଛି ପିପାସା ନାହିଁ, କିଛି ଭୋକ ନାହିଁ, କିଛି ଅଭାବ ନାହିଁ, କିଛି ଅନାଟନ ନାହିଁ, କିଛି ମୃତ୍ୟୁ ନାହିଁ, କିଛି ଚିନ୍ତା ନାହିଁ, ଏମିତି ଅନନ୍ତ ସୁଖ ପ୍ରାପ୍ତ କରିବାର ଶକ୍ତି ଈଶ୍ୱର ଦେଇଦିଅନ୍ତି। ଏମିତି ମହାମହିମ ପରମପିତା ପରମାତ୍ମା ଯାହାକୁ ଦୟା କରନ୍ତି। ତ ତାଙ୍କର ଦୟା ପାଇବା ପାଇଁ ଚେଷ୍ଟା କରିବା କଥା କି ନାହିଁ? ଆମେ 50, 60, 100 ବର୍ଷ ବଞ୍ଚିବା ବୋଲିକିରି ସାରା ଜୀବନ ଧଇଁ ସଇଁ ଧଇଁ ସଇଁ ହେଇକିରି କମାଇ କୁଠଉଛେ। ସେଟା ପୁଣି ପାଇଲେ ରୋଗ ଶୋକ ହେଇକିରି ଯାଉଛି, ମରିବା ନିଶ୍ଚିତ ହେଇଛି। ମଲେ ପୁଣି ଏମିତି ଜନ୍ମ ହୋଇ ପୁଣି ଖଟ, ପୁଣି ଏମିତି ଖଟ। ତ ଆମେ ଏଇ 100 ବର୍ଷର ସୁଖ ପାଇଁ ଏତେ ଯଦି ଖଟୁଛେ, ତାହେଲେ 31 ନୀଲ 10 ଖରବ 40 ଅରବର ସୁଖ ପାଇଁ ପରିଶ୍ରମ କରିବା କଥା କି ନାହିଁ? ତପସ୍ୟା କରିବା କଥା କି ନାହିଁ? କେମିତି ତପସ୍ୟା ହେଲେ ମିଳିଯିବ ଏମିତି? ନାକେ ଦମ ତପସ୍ୟା। କେମିତି ତପସ୍ୟା? ନାକେ ଦମ ତପସ୍ୟା। ଯେମିତି ତୁମେ ପାଣି ପହଁରିବା ପାଇଁ ଯାଇ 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 ନାକରେ ପାଣି ପଶିଗଲେ ଆମେ କହୁଛେ ନାକେ ଦମ ହେଇଗଲା ବୋ ବୁଆ ମୋର। ଆମେ ସେତେବେଳେ କ'ଣ କହୁଛେ? ନାକେ ଦମ ହେଇଗଲା, ମୋର ଜୀବନଟା ଉବ୍ ଟୁବ୍ ହେଉଛି, ନାକରେ ବାହାରିବାର ଭଳିଆ ହେଲାଣି। ଏତିକି ପରିଶ୍ରମ, ଏତେ ଝାଲନାଲ ପରିଶ୍ରମ କଲେ ଗୋଟେ ଜନ୍ମରେ ବି ତମେ ଈଶ୍ୱର ସାକ୍ଷାତକାର କରିକିରି ଏତେ ବର୍ଷର ସୁଖ ପାଇପାରିବ। ଯଦି ନାହିଁ କରିପାରିଲ, ଭଲ ଭଲ କାମ ଯଦି କରୁଥିବ, ପବିତ୍ର ବେଦ ଅନୁସାରେ ଚାଲୁଥିବ, ତାଙ୍କର ଯଜ୍ଞ କରୁଥିବ, ନ୍ୟାୟ କରୁଥିବ, ପରୋପକାର କରୁଥିବ, ଦାନ ଦେଉଥିବ, ସଂସାରଟା ଭଲ ଭାବରେ କଲ୍ୟାଣ ହଉ ବୋଲି ଚିନ୍ତା କରିକିରି ତୁମେ ଯଦି ଚଳୁଥିବ, ତାହେଲେ ତୁମର ଜ୍ଞାନ ବଢ଼ି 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 ଗୋଟେ ପରିବାରରୁ ଆଉ ଗୋଟେ ପରିବାର, ଆଉ ଗୋଟେ ଭଲ ପରିବାର, ଗୋଟେ ଜ୍ଞାନୀ ପରିବାର, ଗୋଟେ ଋଷିମୁନି ପରିବାର, ଗୋଟେ ବିଦ୍ୱାନ ପରିବାର, ଗୋଟେ ଦେବତାପୂର୍ଣ୍ଣ ପରିବେଶ ଥିବା ଗୋଟେ ପରିବାର ଜନ୍ମ କରି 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 ସହଜରେ ଭଲ ଗୁରୁ, ସହଜରେ ଭଲ ଆଚାର୍ଯ୍ୟ, ସହଜରେ ଭଲ ବିଦ୍ୟା ପାଇଲା ଭଳିଆ ପରିବେଶ ମିଳିଯିବ। ଯେମିତି ସହଜେ ସହଜେ ଗୁରୁକୁ ପାଇଯିବ, ସହଜେ ସହଜେ ବିଦ୍ୟା ପାଇଯିବ, ସହଜେ ସହଜେ ଯୋଗ ପାଇଯିବ, ସହଜେ ସହଜେ ଈଶ୍ୱରଙ୍କର ଜଣାଣ ଭଜନ କୀର୍ତ୍ତନ ଜାଣିବା ଭଳିଆ ଲୋକ ପାଇଯିବ। ଆଉ ସେ ସୂକ୍ଷ୍ମ ଜ୍ଞାନ ପ୍ରାପ୍ତ କରି କରି ତମେ ଶୀଘ୍ର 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 ମୁକ୍ତି ଆନନ୍ଦ ପ୍ରାପ୍ତ କରିଦେବ। ତେଣୁ ଜୀବନରେ ଭଲ ଜ୍ଞାନ ପାଇବା ବି ଗୋଟେ ଦୁର୍ଲଭ। ସର୍ବେଷାମେବ ଦାନାନାಂ ବ୍ରହ୍ମ ଜ୍ଞାନମ ବିଶିଷ୍ୟତେ। ସଂସାର ଭିତରେ ତୁମକୁ କିଏ ବସ୍ତ୍ର, କିଏ ଟଙ୍କା, କିଏ ଜମି, କିଏ ଗାଈ, କିଏ ଘିଅ, କିଏ ରାଶି, କିଏ ଖାଦ୍ୟ ପଦାର୍ଥ ଦେଇପାରେ। ଏଗୁଡ଼ା ତୁଚ୍ଛ। ଏ ଦୁନିଆରେ କେବଳ 150 ବର୍ଷର ସୁଖ ମିଳିପାରେ। ବ୍ରହ୍ମ ଜ୍ଞାନ ଅନନ୍ତ, ଏତେ କୋଟି ଜନ୍ମ ପାଇଁ ସୁଖ ମିଳିଯିବ। ଥରେ ବ୍ରହ୍ମଜ୍ଞାନ ପାଇକିରି ଯଦି ବ୍ରହ୍ମଜ୍ଞାନ ତୁମ ଫିଟିଗଲା, ଈଶ୍ୱର ଯଦି କୃପା କରିଦେଲେ ତୁମର ଅନ୍ତରାତ୍ମା ଭିତରେ, ଈଶ୍ୱର ଯଦି ତୁମକୁ ଦୟା କରିଦେଲେ, ତୁମକୁ ଯଦି ସ୍ୱୀକାର କରିଦେଲେ, ତୁମକୁ ଯଦି ଗ୍ରହଣ କରିଦେଲେ, ତୁମକୁ ଭକ୍ତ ହିସାବରେ ଯଦି ଗ୍ରହଣ କରିଦେଲେ ପରମପିତା ପରମାତ୍ମା, ଏଇ ଜ୍ଞାନ ବଳରେ, ଏଇ କର୍ମ ବଳରେ, ଏମିତି ତପସ୍ୟା, ଏମିତି ସାଧନା, ଏମିତି ସତ୍ୟବାଦିତା, ଏମିତି ପରୋପକାରୀ, ଏମିତି ଯଜ୍ଞ, ଏମିତି ଧ୍ୟାନ, ଏମିତି ଧାରଣା, ଏମିତି ସମାଧିସ୍ଥ ହେବା ଦ୍ୱାରା ତୁମର ଯଦି କଲ୍ୟାଣ ହେଇଗଲା, ତାହେଲେ ଦେଖ ଏ ଜନ୍ମ କୃତକୃତ୍ୟ ହେଇଗଲା। ତୁମେ ନିଜେ କଲ୍ୟାଣ ପ୍ରାପ୍ତ ହେଲ, ତୁମର ସବୁ ପିଢ଼ି ବି କଲ୍ୟାଣ ହେଇଗଲା। ତୁମେ ଯେଉଁ ବଂଶରେ ଜନ୍ମିଥିଲ ସମସ୍ତେ ପରିତ୍ରାଣ ହେଇଯିବେ। ତୁମ ବାଟକୁ ଅନୁସରଣ କରିକିରି କେହି ଆଉ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ତେଣୁ ଗୋଟେ ବଂଶରେ ଜଣେ ନିହାତି ଭଲ ହେବା ଦରକାର, ନିହାତି ସତ୍ୟ ପଥର ପଥିକ ହେବା ଦରକାର, ନିଜର ବଂଶକୁ ରକ୍ଷା କରିବା ପାଇଁ, ନିଜର ପରମ୍ପରାଟାକୁ ରକ୍ଷା କରିବା। ତ ସେଥିପାଇଁ ଧାର୍ମିକ ହେବା ପାଇଁ ବେଦରେ ଏମିତି ଅନେକ ମନ୍ତ୍ର ଅଛି। ମଣିଷ କେତେ ଅହଙ୍କାରୀ ହେଇକିରି ଆଜି ଦେଖ, ଅନେକ ମନ୍ଦିର ବନେଇ ବନେଇକିରି ମଣିଷମାନେ ଘୋଷାଡ଼ି ଘୋଷାଡ଼ି ହେଇକିରି ମରୁଛନ୍ତି, କେତେ ଦୁଃଖରେ ହେଉଛନ୍ତି। ମଣିଷର ହୋସ ନାହିଁ, ଚେତା ପଶୁ ନାହିଁ, ବୁଦ୍ଧି ପେଟୁ ନାହିଁ। ସେଇ ମାଟି, ସେଇ ମାଟି, ସେଇ ମାଟି, ସେଇ ଅଜ୍ଞାନତା, ଏଇ ବିଭିନ୍ନତା, ଅନେକ ଈଶ୍ୱରବାଦ ଭିତରେ ଅନେକ ଈଶ୍ୱରବାଦ। ସବୁଠାରୁ ବଡ଼ ଖତରନାକ ଜ୍ଞାନ ହେଉଛି ଅନେକ ଈଶ୍ୱରବାଦ। ଏକ ଈଶ୍ୱର ନାହାନ୍ତି, ବହୁତ ଈଶ୍ୱର ଅଛନ୍ତି। ଏକ ଦେବତା ନାହାନ୍ତି, ବହୁତ ଦେବତା ଅଛନ୍ତି। ବହୁ ପ୍ରକାର ଈଶ୍ୱର ଅଛନ୍ତି। ଏମିତି ଭ୍ରମଜାଲ ଭିତରେ ପଡ଼ିକିରି ମଣିଷର ସମୟଟି ନଷ୍ଟ ଭ୍ରଷ୍ଟ ହେଇଯାଉଛି। ତାର ଭକ୍ତିରେ ଏକ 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 ଏକତା ନାହିଁ, ଐକାନ୍ତିକତା ନାହିଁ, ଏକ ଈଶ୍ୱର ପ୍ରତି ନିଷ୍ଠାର ଭାବ। ତେଣୁ ଉପନିଷଦରେ ଯମ ଯେତେବେଳେ ନଚିକେତାକୁ ଏ ଜ୍ଞାନ ଦେଉଥିଲେ, ବ୍ରହ୍ମ ଜ୍ଞାନ, ସେତେବେଳେ ନଚିକେତା କହିଲେ, ଏ ଜ୍ଞାନ କେମିତି ପାଏ, କେମିତି ମାନେ ସହଜରେ ମିଳିଯିବ ମୋତେ? ଈଶ୍ୱର କେମିତି ମୋତେ ସ୍ୱୀକାର କରିବେ? ମୁଁ ତ ଜ୍ଞାନ ଶୁଣି ପକେଇଲି ଆପଣଙ୍କ ଠାରୁ, ମୋତେ କେମିତି ସ୍ୱୀକାର କରିବେ? ହେ ବାଟଟା ଟିକେ ମୋତେ। ଯମ ବୋଇଲେ, ସେଇଟା ତ ମୁଁ କହିପାରିବି ନାହିଁ। ଈଶ୍ୱର ଯିଏ ସ୍ୱୀକାର କରନା ବାଲା ସେ ଈଶ୍ୱର ସିନା କହିବେ କେମିତି ସ୍ୱୀକାର। ତ ଈଶ୍ୱର କେମିତି ସ୍ୱୀକାର କରନ୍ତି? ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମୈବେଶ ବୃଣୁତେ ତେନ ସ ଲଭ୍ୟ ବିବୃଣତେ ତନୋ ମାଂସ୍ୟାମ। କହିଲେ ଯମ କହିଲେ, ହେ ନଚିକେତା, ତୁ ଆଜି ମୋ ଠାରୁ ଶାସ୍ତ୍ର ଶୁଣି ପକେଇଲୁ ଯେ ତୋର ସବୁ କାମ କରିକିରି ପବିତ୍ର ହେଇଗଲୁ, ଏମିତି ଭାବ ନାହିଁ। ଈଶ୍ୱର ତୋତେ ସ୍ୱୀକାର କରିବେ ନାହିଁ। ଖାଲି ଶୁଣିଲେ ଖାଲି କରିବେ ନାହିଁ। ତୁଇ ପଢ଼ି ପକେଇଲୁ ବହୁତ ଶାସ୍ତ୍ର ଯେ ତୋତେ କରିବେ, ଏମିତି ବି ନାହିଁ। ତୁ ବହୁତ କହିଦେବୁ ଯଦି ଏମିତି ମୁଁ ଯେମିତି କହିଲି ଏମିତି କହିଦେଇ ପାରିବୁ ବୋଲେ ବି ତୋତେ ସ୍ୱୀକାର କରିବେ, ଏମିତି ନାହିଁ। ଯାହାକୁ ସ୍ୱୀକାର କରିବେ ସେ ତାର କଥା ଈଶ୍ୱର ଜାଣନ୍ତି ଯେ କିଏ ଈଶ୍ୱର ସମ୍ମୁଖରେ ତାଙ୍କର ପରୀକ୍ଷାରେ ପରୀକ୍ଷିତ ହେଇକରି ସଚୋଟ ଭାବରେ ଉତ୍ତୀର୍ଣ୍ଣ ହେବ। ଈଶ୍ୱରଙ୍କର ପରୀକ୍ଷାରେ ଯିଏ ସଚୋଟ ହେଇକରି ଉତ୍ତୀର୍ଣ୍ଣ ହେବ, ତାକୁ ଈଶ୍ୱର ସ୍ୱୀକାର କରିବେ। ତୁ ବେଶୀ ପଢ଼ିଦେଲେ, ବେଶୀ ଶୁଣିଦେଲେ, କେଉଁଠି କ'ଣ କରିଦେଲେ, ଏଇଟା କୁହାଯିବ ନାହିଁ ଯେ ଏତିକି ଶୁଣିଲେ ତୁ ପାଇଯିବୁ, ଏତିକି ପଢ଼ିଲେ ପାଇଯିବୁ। ଆମେ ଯେମିତି ଏତିକି ପଢ଼ିଲେ ଡିଗ୍ରୀଟେ ମିଳିଯିବ ମେଟ୍ରିକ୍, ଏତିକି ପଢ଼ିଲେ +2, ଏମିତି ନାହିଁ। ଈଶ୍ୱର ପ୍ରାପ୍ତିର ଏମିତି ନିର୍ଦ୍ଧାରିତ ସମୟ ନାହିଁ, ନିର୍ଦ୍ଧାରିତ ଏମିତି ଗୋଟେ ବ୍ୟବସ୍ଥା ସଂଖ୍ୟା ନାହିଁ। ଆମର ପୁରାଣରେ ଯେମିତି କହନ୍ ନା, ତୁମେ ଲାଖେ ଜପି ଦିଅ ହେଇଗଲା, ଶକ୍ତି ପାଇଯିବ ତୁମେ। 2 ଲାଖ ଜପି ଦିଅ, ଓମ୍ ନମ ଶିବାୟ ହେଇଗଲା, ଓಂ ନମ ଭଗବତେ ବାସୁଦେବାୟ କହିଦିଅ କହିଦିଅ, 1000 2 ଲାଖ ଲାଖେ କୋଟିଏ ଥର ଜପି ଦିଅ ହେଇଗଲା, ବାସୁଦେବ ପାଇଯିବ। ଏମିତି ନାହିଁ କିଛି। ସେଇଟା ଈଶ୍ୱର ଜାଣିବେ କେତେ କେବେ ପାଇବ ତୁମେ। ତେଣୁ ଏଇଭଳିଆ ଈଶ୍ୱରଙ୍କର ମହାମହିମାକୁ ଜାଣିକିରି ତାଙ୍କର ଏ ପବିତ୍ର ଅନନ୍ତ ସମୟ ପର୍ଯ୍ୟନ୍ତ ଏଇ ଯେଉଁ ଅଛି ପରାନ୍ତ କାଳ କୁହାହେଉଛି ତାକୁ, କେତେ ସମୟ ପର୍ଯ୍ୟନ୍ତ ମୋକ୍ଷ ସୁଖ ପାଆନ୍ତି ପରାନ୍ତ କାଳ। ଏଟାକୁ ଦାର୍ଶନିକ ଭାଷାରେ କୁହାହେଉଛି, ଆମର ଉପନିଷଦୀୟ ଭାଷାରେ କୁହାହେଉଛି ପରାନ୍ତ କାଳ ସର୍ଟକଟ୍ରେ। କିନ୍ତୁ ଏଟା ମୁଁ ଗଣିକିରି କହିଲି ତୁମକୁ, ଏ ଥରେ ସୃଷ୍ଟି ହେଲେ 432 କୋଟି, ପ୍ରଳୟ ହେଲେ 432 କୋଟି ସମାନ 864 କୋଟି ଗୁଣନ 36,000 ସମାନ 31 ନୀଲ 10 ଖରବ 40 ଅରବ ବର୍ଷ, ବିରାଟ ସମୟ। ତେଣୁ ଲାଗୁ ପଛେ 2 4 5 ଜନ୍ମ, ଆମେ କିନ୍ତୁ ମୋକ୍ଷକୁ ଆସିବାକୁ ପଡ଼ିବ। ଆଉ ମୋକ୍ଷକୁ ଆସିବା ପାଇଁ ହେଲେ ଏ ବୈଦିକ ରାସ୍ତା ଆମକୁ ଶିଖଉଛି। ଏଇଭଳି ଭାବରେ ପରମପିତାଙ୍କର ସମ୍ବନ୍ଧରେ ସଠିକ୍ ଜ୍ଞାନ ହେବା ଦରକାର। ଏକ, ପ୍ରଥମେ ଈଶ୍ୱର ସମ୍ବନ୍ଧରେ ଭୁଲ ଜ୍ଞାନ ଦୂର କରିଦିଅ। ଯେଉଁଟା ଭୁଲ ସାଙ୍ଗେ ସାଙ୍ଗେ ଫିଙ୍ଗ, ମସ୍ତିଷ୍କରୁ କ୍ଲିନ୍ କର। ପବିତ୍ରତା, ସମଝୋତା ନାହିଁ, କାହାର ସାଙ୍ଗେ ମିଲାବଟ ନାହିଁ। ସାଙ୍ଗସାଥି ଲୋଭରେ ମୋହରେ ପଡ଼ିକରି ଈଶ୍ୱରଙ୍କର ସାଙ୍ଗରେ କୌଣସି ପ୍ରକାର ଧୃଷ୍ଟତା କର ନାହିଁ, ଗଣ୍ଡଗୋଳିଆ କର ନାହିଁ। ସେଥିପାଇଁ ଶାସ୍ତ୍ର ବାରମ୍ବାର ଚେତାବନୀ ଦେଇଛି, ଇହ ଚେଦ୍ ବେଦିಂ ସତ୍ୟମସ୍ତି ନ ଚେଦ୍ ବେଦିନ୍ ମହତି ବିନଷ୍ଟି ଭୂତେଷୁ ଭୂତେଷୁ ବିଚିନ୍ତ ଧୀରା ପ୍ରେତ୍ୟାସ୍ମା ଲୋକା ଅମୃତା ଭବନ୍ତି। ଇହ ଏଇ ସଂସାରରେ ଯେଉଁ ଜନ୍ମ ହେଇଛ, ଏଇ ବର୍ତ୍ତମାନ ସଂସାରରେ ଯଦି ଜାଣି ନ ପାରିଲ, ଜାଣି ପକେଇଲେ ତ ସତ୍ୟମସ୍ତି, ତୁମର କଲ୍ୟାଣ ହେଇଗଲା, ଜୀବନ ଧନ୍ୟ ହେଇଗଲା, ପରିତ୍ରାଣ ହେଇଗଲ, ମୁକ୍ତ ହେଇଯିବ, ତୁମେ ପବିତ୍ର ହେଇଯିବ। ଯଦି ଦୈବାତ ପରିଶ୍ରମ ନ କରି ଜାଣିଲ, ବୁଝି ନ ପାରିଲ, ପରିଶ୍ରମ ନ କରିକିରି ବା ବୁଝି ନ ପାରିକିରି ଈଶ୍ୱରଙ୍କୁ ଜାଣି ନ ପାରିଲ, ମହତି ବିନଷ୍ଟି, ତୁମର ମହାନ କ୍ଷତି ହେଇଯିବ, ମହାନ ପ୍ରଳୟ ହେଲା ଭଳିଆ କ୍ଷତିଟେ ହେଇଯିବ। ଆଉ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିପାରିବନି। କାହିଁକି ମଣିଷ ଜନ୍ମରୁ ଅଲଗା ଜନ୍ମକୁ ତୁମେ ପଳେଇଯିବ। ଏ ମଣିଷ ଜନ୍ମ ଭିତରେ ଥିଲେ ତ ଯେମିତି ହେଲେ ମଣିଷ ସମାଜରେ କେଉଁଠି କେମିତି କୀର୍ତ୍ତନ ଖୋଲ ଜଉଆ ବି ହଉ କିଛି କିଛି ଚାଲିଛି, କେଉଁଠି ବାଜା ଫାଜା ନାଟ ଗୀତ ଏ ଚାଲିଛି। ଏଥିରେ ପରିବେଶ କେତେବେଳେ କେମିତି ମିଳିଯାଇପାରେ, ଭଲ ପରିବେଶ, ସାଧୁ ଜ୍ଞାନୀ ବିଦ୍ୱାନ ପାଇଯାଇପାର କେତେବେଳେ।
ବେଦ ଜ୍ଞାନ କେତେବେଳେ କର୍ଣ୍ଣରେ ମିଶି ଯାଇପାରେ, ମିଳିଯାଇପାରେ। ଏ ପରିବେଶ ମଣିଷ ସମାଜ, କିନ୍ତୁ ମଣିଷ ସମାଜରେ ଆମେ ଜନ୍ମିଲେ ତ ପୁଣି ଭାରତ ଭଳିଆ ଜନ୍ମ ଜାଗାରେ ଜନ୍ମିଲେ ତ ପୁଣି ଏମିତି ପବିତ୍ର ବୈଦିକ ପରିବାର ଭିତରେ ଜନ୍ମିଲେ ତ ପୁଣି ପାଇବ ଯେ। ଆଉ ତୁମେ ଯଦି କୌଣସି ମୂର୍ତ୍ତି ପୂଜାକ ଯଦି ପରିବେଶରେ ଜନ୍ମିଗଲ, ସକାଳୁ ଉଠୁ ଉଠୁ ମୁଡ଼ିଆ ମାରୁଥିବ, ସଞ୍ଜ ଯାଏ ମୁଣ୍ଡ ଫାଟିଗଲେ ବି ପାଇବ ନାହିଁ ଜନ୍ମ ଜନ୍ମାନ୍ତର। ବେଦର ନିର୍ଦ୍ଦେଶର ବାହାରେ ତୁମେ ଯାଉଛ, ତୁମର ରକ୍ଷା ନାହିଁ, କିଛି ସମଝତା ନାହିଁ। ତମେ ସେଟାକୁ କିଏ ଖୁସି ହେବେ ବୋଲି ତମେ ଯଦି ତୁମେ ପ୍ରିୟ ବଚନ କହିଦିଅ, ଏ ଭାଇ ଠିକ୍ ଅଛି, ତୁଇ ଖୁସି ହେଲେ ତା ହୋ କରୁଥାହେଲେ ବୁଆ ଭଲ ହେବା ଯେ ତୋର ବୋଲିକିରି ତୁମେ ଯଦି ତାକୁ ଟେକିଦେବ, ଏ ଟେକା ଟୁକିରେ ଈଶ୍ୱର ଟେକି ହେବେ ନାହିଁ। କ'ଣ ପାଇଁ ଟେକି ହେବେ କହ? ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତମର ଟେକା ଟେକିରେ କାହିଁକି ଟେକି ହେବ? ତମେ ନଡ଼ିଆଟେ ବଦିଦେବ, ଫୁଲ ଟିକେ ଦେଇଦେବ, ଚନ୍ଦନ ଟିକେ ଦେଇଦେବ, ଧୂପ ଟିକେ ଦେଇଦେବ, ଦୀପ ଟିକେ ଦେଖିଲେ ତମେ ଖୁସି ହେଇକିରି ଈଶ୍ୱରଙ୍କର ତାଙ୍କର ମହାନ ସତ୍ୟକୁ ଛାଡ଼ି ଦେଇକିରି ତମର କଥାରେ କିଣୁଆ ହେଇଯିବେ, ତାଙ୍କର ନ୍ୟାୟ ଅଲଗେଇ ଦେବେ, ତାଙ୍କର ବେଦ ଏଇ ଶାସ୍ତ୍ର ଗୁଡ଼ା ବଦଲେଇ ଦେବେ, ଈଶ୍ୱର ଏକଟା ଦୁଇ କରିଦେବେ, ତିନି କରିଦେବେ, ଚାରି କରିଦେବେ, ଜନ୍ମ ହେଇଯିବେ, ଶରୀର ନେଇଯିବେ, ଫିର ମାଛ ଶିକାର ଖାଇବେ, ବିଡ଼ି ସିଗାରେଟ୍ ପିଇବେ, ହାଫୁ ଗଞ୍ଜେଇ ଖାଉଥିଲେ ଖୁସି ହେବେ, ପାଣି ଟିକେ ଢାଳି ଦେଲେ ଖୁସି ହେଇଯିବେ, ଫୁଲ ଟିକେ ଚନ୍ଦନ ଟିକେ ଦେଇଦେଲେ ଖୁସି ହେଇଯିବେ। ଏମିତି ଈଶ୍ୱର ଖୁସି ହେବେ ନାହିଁ। ଈଶ୍ୱର କର୍ମ ହେଲା ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ଯେଉଁମାନେ ଜନ୍ମିତ ହେଇଛନ୍ତି ତାଙ୍କର କଲ୍ୟାଣ କର ତୁମେ। ବଲି ବୈଶ୍ୟାଦି ଦେବ ଯଜ୍ଞରେ ବୁଝିଯିବ ତୁମେ, ବ୍ରହ୍ମଯଜ୍ଞରେ ବୁଝିଯିବ ତୁମେ, ବିନୟ ପ୍ରାପ୍ତ ହୁଅ, ନିରଙ୍କାରୀ ହୁଅ। ଈଶ୍ୱର ବହୁତ ମହାନ, ସୂର୍ଯ୍ୟଚନ୍ଦ୍ର ଭଳିଆ ସୃଷ୍ଟି କରିଛନ୍ତି, ଆଉ ବଡ଼ ବଡ଼ ବ୍ରହ୍ମାଣ୍ଡ କରିଛନ୍ତି, ଏହା ବୁଝିଯିବ ବ୍ରହ୍ମଯଜ୍ଞ କରିକିରି। ଆଉ ତୁମର ଅହଙ୍କାରକୁ ତଳେ ପକାଅ, ଅହଙ୍କାର ଉପରକୁ ନେବାକୁ ଦିଅ ନାହିଁ। ଆମେ କି କ୍ଷେତର ଢେଳ, ମାନେ ମୁଁ କହେ ଆମେ ଅଳ୍ପ, ଅତି ଅଳ୍ପଜ୍ଞ, ଆମର ଜ୍ଞାନରେ ଅହଙ୍କାର ରଖ ନାହିଁ। ଈଶ୍ୱର ସର୍ବଜ୍ଞ, ତାଙ୍କ ସାମ୍ନାରେ ଆମେ ତୁଚ୍ଛ, ଅତି ତୁଚ୍ଛ। ତେଣୁ ଅତ୍ୟନ୍ତ କୃତଜ୍ଞତାର ସହିତ ବିନୟପୂର୍ବକ ପରମପିତା ପରମାତ୍ମାର କୌଣସି ନିୟମକୁ ନିଜ ମନକୁ ନିଅ ନାହିଁ, ଭାଙ୍ଗ ନାହିଁ ସେ ନିୟମକୁ। ନିୟମକୁ ଶ୍ରଦ୍ଧାରେ ସ୍ୱୀକାର କର। ଜନ୍ମ ତାଙ୍କର ନିୟମ ସ୍ୱୀକାର କର, ମୃତ୍ୟୁ ବି ତାଙ୍କର ନିୟମ ସ୍ୱୀକାର କର। ଜନ୍ମ ନିୟମ ଈଶ୍ୱରଙ୍କର ଅଧୀନରେ ଅଛି, ଆମର ଅଧୀନରେ ଜନ୍ମ ନାହିଁ, ଆମର ଅଧୀନରେ ମୃତ୍ୟୁ ନାହିଁ। ଆମେ ପ୍ରୟାସ କରିବା, ଚେଷ୍ଟା କରିବା ବଞ୍ଚିଯିବା ପାଇଁ, କିନ୍ତୁ ଆମେ ଜନ୍ମ ହେବ ନା ମୃତ୍ୟୁ ମିଳିବ କେବେ ଆଉ କେତେବେଳେ, ସେଇଟା ଈଶ୍ୱରଙ୍କର ବ୍ୟବସ୍ଥାରେ ଅଛି। ତେଣୁ କେଉଁଠି ଜନ୍ମ ହେଲେ ବି ଆମେ ଗଭରେ ଖୁସି ହେବାର କଥା ନାହିଁ ବେଶୀ, ଆଉ କାହାର ମୃତ୍ୟୁ ହେଲେ ବି ଆମେ ବେଶୀ ବିଳାପ କରିବା କଥା ନାହିଁ, କାହିଁକି ଏଇଟା ଈଶ୍ୱରଙ୍କର ନ୍ୟାୟରେ ଚାଲିଛି। ତେଣୁ ଈଶ୍ୱରଙ୍କର ନ୍ୟାୟର ବିରୁଦ୍ଧରେ ଆମେ ଯଦି ଚିନ୍ତନ କରିବା, ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ଲୋକଙ୍କର ମୃତ୍ୟୁରେ ଆମେ ବହୁତ ଶୋକ କରୁ। ଜୀବାତ୍ମା ମରୁନାହିଁ, ଗୋଟେ ଶରୀର ତ୍ୟାଗ କରିଦେଇଛି। ତେଣୁ ଅଯଥା ଶୋକାକୁଳିତ ହେବା କଥା ନାହିଁ। ଯଦି ଶୋକାକୁଳିତ ହେବା ହେଲେ ଈଶ୍ୱର ଯେଉଁ କଲେ ତାର ମୃତ୍ୟୁ ଅନ୍ୟାୟ କଲେ ବୁଝୁଛୁ ଆମେ ବୋଲେ କାନ୍ଦୁଛୁ, ତାଙ୍କୁ ଦୁଃଖ ଦେଉଛୁ, ହାୟରେ ଦୟା, ହାୟରେ ଭଗବାନ, ହାୟରେ ବ୍ରହ୍ମ, ହାୟରେ। ଆମେ କହୁନି ପୁରୀକୁ ବି ଯାଇକିରି ହେ ଜଗନ୍ନାଥ, ତୁଇ ପୁରା ବୁଢ଼ା ଠାକୁର, କୁଢ଼ା ଠାକୁର, ତୁଇ ପଥର ଠାକୁର, ମୋର ତୋର ହୃଦୟ ଠାକୁର, ସବୁ କିଛି ତୁଇ କାଠର ଠାକୁର, ଶୁଣୁ ନାହିଁ କିଛି। ଏତେ ଗାନେ କଲି, ଏତେ ଭକ୍ତି କଲି, ଏତେ ସେବା କଲି, ଏତେ ପୂଜା କଲି, ମୋତେ ଏତେ ରକମର ଦୁଃଖ ଦେଲୁ। ଦେଖ ଭକ୍ତି ଦେଖିବ, ଗୋଟେ ଗୋଟେ ଭକ୍ତି ଗାନା ହେଇଛି, ଖାଲି ଗାଲି, ଖାଲି ଗାଲି, ଖାଲି ଗାଲି। କାହିଁ ଗାଲି ଦେଉଛ ଭଗବାନ? ନିସ୍ୱାର୍ଥପର ଭାବରେ ଏତେ ସେବା କଲେ ଖାଲି ଗାଲି ଦେଉଛ। ଦେଖିବ ଭଜନ ଶୁଣିବ, ବହୁତ ଗାଲି ଅଛି ବି। ସାଲବେଗ ଭଜନ ବି ଗାଲି ଗାଲି ବି ଅଛି ଗୋଟେ। ତେଣୁ ଈଶ୍ୱରଙ୍କୁ ଗାଲି ଦେବ ନାହିଁ। ଏତେ କରୁଣାମୟ ମା, ବିଧାତା, ଧାତ୍ରୀ, ପାଳନ କର୍ତ୍ରୀ, ସାରା ସମସ୍ତଙ୍କୁ ଜାଣୁଛନ୍ତି ତୁମର ଭଲ ମନ୍ଦ। ପୂର୍ବ ପୂର୍ବ ସୃଷ୍ଟିରେ ଯାହା ଯିଏ କରିଛି ସବୁ ପ୍ରାଣୀମାନଙ୍କର, ତୁମର ଖାଲି ନାହିଁ, ସାରା ବିଶ୍ୱର ସବୁ ପ୍ରାଣୀଙ୍କର ସବୁ ଜନ୍ମର ଇତିହାସ ଯାହାର ମନେ ଅଛି, କେଡ଼େ ସର୍ବଜ୍ଞ ପରମପିତା ପରମାତ୍ମା। ତେଣୁ ତମର ଖାଲି ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଜାଣୁଛନ୍ତି, ଅପରମ୍ପାର ଜ୍ଞାନ ମହିମା ତାଙ୍କର ଅପରମ୍ପାର। ଏଇ ମଣିଷ କ'ଣ ବଚନରେ ତାଙ୍କର ମହିମା କହିହେବ ନାହିଁ। ଏଇ ପରମପିତା ପରମାତ୍ମା ଅତ୍ୟନ୍ତ ମହନୀୟ। ତେଣୁ ଏଇଭଳି ଭାବରେ ବେଦ ମନ୍ତ୍ର ଶତମୁଖରେ ଗାନ କରୁଛି। ଓମ୍ ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ୟତ୍ର ଦେବ ଅମୃତମାନସାନା ସ୍ଥିତି ଏ ଧାମନ୍ନ ଧୈରୟନ୍ତ, ସ୍ଥିତି ଏ ଧାମନ୍ନ ଅଧୈର୍ୟନ୍ତ, ଅଧୈରନ୍ତ କହୁଛି। ସେ ଛାରେ ପରମପିତା ପରମାତ୍ମାର ଏ ବିରାଟ ସତ୍ତା ଭିତରେ ଏ ସର୍ବବ୍ୟାପକ ସତ୍ତା ହେଉଛି, ସେଇ ସତ୍ତାରେ ସେ ସବୁଆଡ଼େ। ତୁମକୁ ଥରେ କହିଥିଲି ବ୍ରହ୍ମାଣ୍ଡ କେତେ ବଡ଼, କେତେ ବିରାଟ, ଏତେ ଭିତରେ ଜୀବାତ୍ମା ଯାହିଁ ଚାହେଁ ତାହିଁ ଯାଇପାରେ। ଦେଖ, ଏଇଭଳି ଭାବରେ ଆମେ ଯାଇପାରିବା, ଆମକୁ ପରମାତ୍ମା ସେ ସୁଯୋଗ ଦେବେ। ଯଦି ନହେଲା, ମୁକ୍ତି ନ ମିଳିଲେ ସୁଖ ମିଳେ ନାହିଁ, ଅମୃତ ନ ପାଇଲେ ସୁଖ ମିଳେ ନାହିଁ, ଈଶ୍ୱର ସାକ୍ଷାତକାର ନ କଲେ ସୁଖ ମିଳେ ନାହିଁ, ମୋକ୍ଷ ନ ପାଇଲେ ସୁଖ ମିଳେ ନାହିଁ। ତ ଏଇଗୁଡ଼ା କେମିତି ହେବ? ଏସବୁ କାମ ଯଜ୍ଞ କରି କରି ଆମକୁ, ଯଜ୍ଞ କ'ଣ ପାଇଁ କରିବା? ଯଜ୍ଞ କଲେ କ'ଣ ହେବ? ଯଜ୍ଞ ଗୋଟେ ନୌକା, ନୌକାରେ ବସିଲେ ତୁମର କେତେ ଦୂର ଯାଇପାରିବ? ପାଣି ପାର ହେବାକୁ ଚାହୁଁଛ ତୁମେ, ଆର କୂଳକୁ ଯିବାକୁ ଚାହୁଁଛ। ଆର କୂଳକୁ ଯିବାକୁ ଚାହୁଁଥିବା ପ୍ରାଣୀ ଏଇ କୂଳରେ ଅଛି, ଆର କୂଳକୁ ଯିବାର ଅଛି, ବିରାଟ ମହାନଦୀ, ତୁମେ କେମିତି ଚଲାଙ୍ଗ ତ ମାରିପାରିବ ନାହିଁ, ନୌକା ଦରକାର ଅଛି। ତେଣୁ ଯଜ୍ଞ ଏକ ନୌକା, ଏ ସୃଷ୍ଟିର ନୌକା। ତୁମକୁ କ'ଣ କରିବ? ଏ ସଂସାରରୁ ସ୍ୱର୍ଗଦ୍ୱାର ଯାଏ ପହଞ୍ଚେଇ ଦେବ ତୁମକୁ, ଏ ସଂସାରରୁ ଈଶ୍ୱର ନିକଟକୁ ନେଇ ପହଞ୍ଚେଇ ଦେବ। କିନ୍ତୁ ତୁମେ ଦେଖ, ଏଇଟା ହେଉଛି ନୌକା, ଠିକ୍ ଅଛି? ଆମେ ଏ କୂଳରୁ ବସିଗଲେ ଯଜ୍ଞ ନୌକାରେ, ଏ ଯାଉଛି ଯାଉଛି ଆର କୂଳକୁ। ଯେତେବେଳେ ଆର କୂଳକୁ ଯିବାର ଅଛି, ଏଇଟା ବି ଛାଡ଼ିଦେବାକୁ ପଡ଼ିବ। ନୌକାଟା ତୁମେ କହିବ ମୁଁ ନୌକାଟା ଧରିକିରି ଯାଇଥିବି ବୋଲେ ଆର କୂଳକୁ ସ୍ପର୍ଶ କରିପାରିବନି। ଆର କୂଳକୁ ସ୍ପର୍ଶ କରିବାକୁ ହେଲେ ନୌକା ବି ତ୍ୟାଗ କରିବାକୁ ପଡ଼ିବ। କଥାଟା ବୁଝିଯାଅ। ତମକୁ ଏଇଟା ହେଉଛି ମନେକର ବ୍ରିଜ୍, ଏଇ କୂଳରୁ ସେଇ କୂଳକୁ ଯିବାର ଅଛି, ତୁମେ ଚାଲି ଚାଲି ଯାଅ। ଦେଖ, ଏଇଟା ଏଇ ଦରି ପଡ଼ିଥିବାଟା ଯଦି ବ୍ରିଜ୍ ହେଲା, ତାହେଲେ ଏଇଠୁ ଗଲାବେଳେ ଦରିକୁ ତ୍ୟାଗ କଲେ ଯାଇକି ଆର କୂଳକୁ ଯିବ। ଯଦି ଏଇଟା ନୌକା ହୁଏ, ତାହେଲେ ନୌକା ତ୍ୟାଗ କରିବ, ତୁ ଛାଡ଼ିକିରି ଯିବାକୁ ପଡ଼ିବ। ତାମାନେ କାଣା ବୁଝିଲ? ଯେତେବେଳେ ପର୍ଯ୍ୟନ୍ତ ସେ କୂଳ ପହଞ୍ଚି ନାହିଁ, ଏଇ ନୌକା ଧରିଥାଅ। ଯଦି ମଝି ଦରିଆରେ ନୌକା ଛାଡ଼ିଦେଲ, ଟୁପକିନା ବୁଡ଼ିଯିବ। ତମେ ସେ କୂଳ ପହଞ୍ଚିଗଲେ ଡେଇଁ ମାରିଦେବ, ଗୋଟେ ଚଲାଙ୍ଗ ମାରିଦେଲେ ଡେଇଁ ଗଲେ ପାଇଯିବ। ଗୋଡ଼ ପହଞ୍ଚୁଥିବା ଅବସ୍ଥା ପର୍ଯ୍ୟନ୍ତ ନୌକା ନେଇଯିବ। ତ ଯେତେବେଳେ ଦେଖିଲ ଯେ ତୁମର ଗୋଡ଼ ପାଇଁ ପହଞ୍ଚିଯିବ, ନୌକାରେ ଗୋଟେ ଗୋଡ଼ ଦେଇଛ, ଏଇଟା ସ୍ଥଳରେ ଦେଇଛ, ଏଠି ମାଡ଼ ପଳେଇ ଆସ। ତ ନୌକା ଛାଡ଼ିଲ କି ନାହିଁ? ନୌକା ଛାଡ଼ିଲ କି ନାହିଁ? ତ ଏଇଭଳି ଭାବରେ ଯଜ୍ଞ ସେତେବେଳେ ପର୍ଯ୍ୟନ୍ତ ତ୍ୟାଗ କରିବାର ଜିନିଷ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ଆର କୂଳ ପର୍ଯ୍ୟନ୍ତ ଯାଇନାହିଁ। ତ ଆର କୂଳ ମାନେ କ'ଣ? ପରମାତ୍ମାଙ୍କୁ ସାକ୍ଷାତ କରିବା ପାଇଁ ଅନୁକୂଳ ମାନସିକତା, ପବିତ୍ର ଚିତ୍ତ ଶକ୍ତି, ଏକାଗ୍ରତା, ପବିତ୍ରତା, ମନନ ଶକ୍ତି, ଏଇଟା ନ ପାଇବା ଯାଏ, ଜ୍ଞାନ ନ ପାଇବା ଯାଏ, ଈଶ୍ୱରଙ୍କୁ ଚିନ୍ତନର ପବିତ୍ର ଜ୍ଞାନ ନ ପାଇବା ଯାଏ, ସାଧନ କିଏ? କେବଳ କେବଳ ପଞ୍ଚମହାଯଜ୍ଞ। ଏଟାକୁ ଧରିବାକୁ ପଡ଼ିବ। ଏଇଟା ଯଦି ଆଗରୁ ଛାଡ଼ି ଦେଇଛ, ହେଲେ ମଝି ଦରିଆରେ ନୌକା ଛାଡ଼ିଲେ କ'ଣ ହେବ? ଏ ବିରାଟ ମହାନଦୀକୁ ପାର ହେବାକୁ ମଝି ଦରିଆରେ ଦେଇଛ ଡେଇଁ, ବୋଲବ ହେଲା ମୋର କରିଦେଇଛି, 25 ବର୍ଷ ତ କଲି, ଆଉ କେତେ କରିବି? ଏଣିକି ଡେଇଁ ଦେଲ। 25 ବର୍ଷ ଡେଇଁଲେ କେମିତି ପଡ଼ିବ? ମଝିରେ ପଡ଼ିବ ନାଇଁ, ପାର ହେବାର ଅଛି ତୁମ 75 ବର୍ଷ ଯାଇ ଯିବାର ଅଛି। 25 ବ୍ରହ୍ମଚର୍ଯ୍ୟ, 25 ଗୃହସ୍ଥ, 25 ବାନପ୍ରସ୍ଥ। ଯଦି 100 ବର୍ଷ ବଞ୍ଚୁଛ ବୋଲେ ଚାରି ଭାଗ କରିକିରି, ତାହେଲେ 75 ଯାଏ ଯାଇକିରି ଗଲେ ପରିପକ୍ୱ ହେଇଯିବ 75 ବର୍ଷ କଲେ। ତାର ବାଦ ସନ୍ନ୍ୟାସୀ ବେଲେ ଡେଙ୍ଗି ଦେଲନ, ସନ୍ନ୍ୟାସ ହେଲେ ଈଶ୍ୱର ସାକ୍ଷାତକାର। ସନ୍ନ୍ୟାସୀର ଆବଶ୍ୟକତା ନାହିଁ, ସନ୍ନ୍ୟାସୀରେ ଯଜ୍ଞର ଆବଶ୍ୟକତା ନାହିଁ, ଖର୍ଚ୍ଚର ଆବଶ୍ୟକତା ନାହିଁ। ସେଥିରେ ପରମାତ୍ମା ଚିନ୍ତନ କରିବାର ସବୁ ସଦ୍ବୁଦ୍ଧି ମିଳିଯାଇଥାଏ। ସେମାନେ ସେଥିରେ ସେଇତେ ଦିନ ପର୍ଯ୍ୟନ୍ତ ଏଇ ପବିତ୍ର ଯଜ୍ଞର ଧାରାରେ ଆମକୁ ଟିକେ ସିଝିବାକୁ ପଡ଼ିବ, ତପିବାକୁ ପଡ଼ିବ। ଏଇଟା ହେଉଛି ତପସ୍ୟା। ସୁଖ ଆସିବ, ଦୁଃଖ ଆସିବ, ଅଭାବ ଆସିବ, ଅନାଟନ ଆସିବ, ମନ ଆସିବ, ଦୁର୍ମନ ଆସିବ, ବିମନ ଆସିବ, ଅମନ ଆସିବ, ମନରେ କେତେବେଳେ ଇଚ୍ଛା ନାହିଁ, ଅଶ୍ରଦ୍ଧା ଆସିବ, କିନ୍ତୁ ଯଜ୍ଞ ତ୍ୟାଗର ଜିନିଷ ନୁହେଁ। ଯଜ୍ଞ ତ୍ୟାଗର ଜିନିଷ ନୁହେଁ। ବ୍ରହ୍ମଯଜ୍ଞ ଛାଡ଼ିବନି, ଦେବଯଜ୍ଞ ଛାଡ଼ିବନି, ପିତୃଯଜ୍ଞ ଛାଡ଼ିବନି, ଅତିଥି ଯଜ୍ଞ ଛାଡ଼ିବନି, ବଲିବସ୍ୟାଦି ଯଜ୍ଞ ଛାଡ଼ିବନି।
ଅତିଥି ତ କେତେବେଳେ କାହା ଘରେ ମିଳିଲେ ମିଳିବେ, ନହେଲେ ନାହିଁ। କେଉଁଠି ଡାକି ଡାକିରି ଅତିଥି ଆଣିବ କେଁ? ଇନଭାଇଟେସନ୍ ଦେଇକିରି ଡାକିବାଟାକୁ ଅତିଥି କୁହାଯାଏ ନାହିଁ। ଇନଭାଇଟେସନ୍ ଡାକି ଡାକିକିରି, ଫୋନ୍ କରିକିରି ଡାକି ଡାକିକିରି ଡାକି ଆଣିଲେ ସେଟାକୁ ଅତିଥି କୁହାଯାଏ ନାହିଁ। ନୈକ ଗ୍ରାମୀଣ ଅତିଥିମ୍, ନିଜ ଗାଁର ଥିବା ଲୋକଙ୍କୁ ବା ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କୁ ଡାକିକିରି ବା ଆସିବି ବୋଲି କୌଣସି ତିଥି ଲଗ୍ନ କରିକିରି ମାଙ୍ଗଳିକ କର୍ମ ବେଳେ ତୁମେ ନିମନ୍ତ୍ରଣ ଦେଇକିରି ଡାକିଲେ ଅତିଥି ନୁହନ୍ତି। ସେଟା ଶାସ୍ତ୍ର ଅତିଥି କହୁନାହିଁ। ଯାହାର ଘରେ ସ୍ତ୍ରୀ ଥାଇକିରି ରନ୍ଧା ବଢ଼ା ହେଉଛି, ସେମିତିଆ ଲୋକ ଆସିଲେ ସେ ଅତିଥି ନୁହେଁ। ଅତିଥି କିଏ? ଏ ଜ୍ଞାନ ବିଜ୍ଞାନ ବାଣ୍ଟି ବାଣ୍ଟି ଯାଉଥିବା, ତୁମ ଘରକୁ ଅଚାନକ ପହଞ୍ଚିଥିବ, ସେ ଅତିଥି। ବିଦ୍ୟା ବାଣ୍ଟି ବାଣ୍ଟି ଯାଉଥିବ, ତୁମକୁ ନ କହିକିରି ଆସୁଥିବ, ବିଦ୍ୟା ଦେବ, ପଳେଇଯିବ, ସେ ବି ରହିବ ନାହିଁ। ଏଇଟା ଅତିଥି। ଯେଉଁ ମୁହୂର୍ତ୍ତେ ରହିଲା, 5 ମିନିଟ୍ 10 ମିନିଟ୍ ରହିଲା, ସେତେବେଳେ ତାକୁ ଉତ୍ତମ ବ୍ୟବସ୍ଥାରେ ସମାପ୍ତ କରିଦେବାର ଅଛି। ଭଲ ପାଣି ଫାଦି ଦେଇ ବସନ ବସନ ଶଯ୍ୟା। ସବୁଠୁ ପ୍ରଥମ ହେଲା ବସ ବାବୁ ବଲବାର କଥା। ବସ ଆଜ୍ଞା, ପହିଲେ ଆସନ ଦିଅ, ପାଣି ଦେଇଦିଅ, ପିଇବାକୁ ଦେଇଦିଅ, ଗୋଡ଼ ଧୋଇବାକୁ ଦେଇଦିଅ, ପିଇବାକୁ ଦେଇଦିଅ, ପାଦ୍ୟମ ଅର୍ଘ୍ୟମ ଆଚମନମ ଦେଇଦିଅ, ବାସ୍। ତାପରେ ଯଦି ମଧୁପର୍କ ପାଇଗଲ, ଦହି ଫହି ଟିକେ, ସରବତ, ଲେମ୍ବୁ ଫେମ୍ବୁ ସରବତ, ଲୁଣ ପାଣି ସରବତ କି ଆଉ ଜଲଜିରା ଟିକେ ହେଲା, ଆଜ୍ଞା ମହାମନା କାଁକରି ଆସିଲେ କହନ୍, ଭଲ ମନ୍ଦ ଦୁଇ ପଦ ଶୁଣ, ତାକୁ ଭୋଜନ ଟିକେ କରବେ, କର, ଯାଅ, ପଲାଲା। ଏଇଟା ଅତିଥି। ଆଉ ଯଦି ରହିବି ଗୋ ମୁଇଁ ବୋଇଲେ ଅତିଥି ନୁହେଁ ସେ, ଏଟା ଭୁକା ଚୋରଟା ସେ ନାହିଁ। ଯିଏ ଲୋଭୀ, କୃପଣ, ଅନ୍ତର ବାହାରେ ସଫା ନାହିଁ, ପରୋପକାରୀ ନାହିଁ, ସେ ତାକୁ ବାକ୍ ମାତ୍ରେଣା ବି ନ ଅର୍ଚୟେତ, କଥାରେ ବି ନମସ୍ତେ କରନ୍ତି ନାହିଁ ତାକୁ। ଷଠ ଦୁରାଗ୍ରହୀ ଯିଏ, ହଠି ଯିଏ, ହଟସି ଯିଏ, ଇଟା ହେଲେ ଯେ କର୍ମି, ନହେଲେ ନାହିଁ, ଏଟା ହଠି। ହଠି ବି ଧାର୍ମିକ ନୁହେଁ। ଏଭଳି ଭାବରେ ବିକର୍ମ ସ୍ଥାନ, ଯିଏ ବେଦ ମାନେ ନାହିଁ, ଅଲଗା କାମ କରେ, ତାକୁ ବି ସମ୍ମାନ କରିବାର ଯୋଗ୍ୟତା ନାହିଁ। ତ ଏଇଭଳି ଭାବରେ ଶାସ୍ତ୍ରରେ ମନା କରାହେଇଛି ଅଯୋଗ୍ୟ ଲୋକକୁ ସମ୍ମାନ ଦେବ ନାହିଁ ବୋଲିକିରି। ଯାହାର ସ୍ୱାର୍ଥ ଅଛି ଦେଉଛୁ ଆମେ ସବୁ, କିନ୍ତୁ ଏଗୁଡ଼ା ସବୁ ଉଚିତ ନାହିଁ। ସେଥିରେ ଆତ୍ମାର ପବିତ୍ରତା ଆସିବ ନାହିଁ। ଆତ୍ମାର ପବିତ୍ରତା ଯାହାକୁ ଯେମିତି ବ୍ୟବହାର କରିବାର ଅଛି, ଭଲକୁ ଭଲ, ଖରାପକୁ ଖରାପ, ଯେସାକୁ ତେସା। ଏମିତି ନାହିଁ ଯେ ସବୁକୁ ଆମେ ମୁଣ୍ଡିଆ ମାରୁଥିବା, ସାଧୁକୁ ବି ମାରୁଥିବା, ପାପକୁ ବି ମାରୁଥିବା। ନାଇଁ, ପାପୀ ଠାରୁ ଦୂରେଇ ରହ, ଅତ୍ୟାଚାର ଠାରୁ ଦୂରେଇ ରୁହ, ଅସତ୍ୟବାଦୀ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଦୂରେଇ ରହ, ହିଂସା ଯେଉଁମାନେ କରୁଛନ୍ତି ଦୂରେଇ ରହ, ମାଂସାଶୀ ଲୋକଠାରୁ ଦୂରେଇ ରହ, ଯେଉଁମାନେ କୁକର୍ମୀ ତାଙ୍କଠାରୁ ଦୂରେଇ ରହ, ଦୂରେଇ ରହ। ତାକୁ ନିନ୍ଦା କର ନାହିଁ, ଗାଲି କର ନାହିଁ, ଝଗଡ଼ା କର ନାହିଁ, ମତଲବ ନାହିଁ। ଦୂରେଇ ରହିବା ସବୁଠୁ ନିଜ ଧର୍ମ ରକ୍ଷା ହେବ। ତେଣୁ ଏଇଭଳି ଭାବରେ ଆମକୁ ତ ଏମିତି କଲେ ଯାଇକରି ଏ ମାନିବେ ସଂସାରରେ ତୁମେ କ'ଣ ହେବ, ଆରାମରେ ରହିପାରିବ। ଆଉ ନହେଲେ ବନ୍ଧୁ ହେଇଯାଅ। ପରମପିତା ପରମାତ୍ମା ଯେମିତି କାହାରି ସ୍ୱାର୍ଥ, କିଛି ସ୍ୱାର୍ଥ ନ ରଖିକି କରୁଛନ୍ତି, ଆମେ ବି କିଛି ସ୍ୱାର୍ଥ ନ ରଖିକିରି ଆମର ମାନବିକତା ନିର୍ବାହ କରିବା। ଗୋଟେ ମନୁଷ୍ୟକୁ ମାନବିକତା ଦୃଷ୍ଟିକୋଣ, ଗୋଟେ ଲୋକ ଧର ଆମେ ଗୋଟେ ଲୋକ ଶୋଷରେ ମରୁଛି, ପଚାରିବେ କାଏଁ, ତୁଇ ଆର୍ଯ୍ୟ ଆଉ କାଏଁ, ଯଜ୍ଞ କରୁଛୁ କାଏଁ, ବେଦ ପଢ଼ସୁ କାଏଁ, ପାଣି ଟିକେ ଦେବି କି ନାଇଁ ଦେବି ଭାବୁଥିବ କାଏଁ? ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ପଶୁ ପକ୍ଷୀ ମନୁଷ୍ୟ ନିଜର ଆତ୍ମାକୁ ଶୋଷ ଲାଗୁଥିଲେ ଯେତେ କଷ୍ଟ ହେବ, ଆମେ ଭାବିଦେବା ଯେ ଆମ ଭଳିଆ ସେ କଷ୍ଟ ପାଉଛି। ତ ହେତେବେଳେ ନାହିଁ, ଏ ମୁମୂର୍ଷୁ ଦୁଃଖ ଦରିଦ୍ର ରୋଗଗ୍ରସ୍ତ ରୋଗୀ ଛୋଟା ଭିକାରୀ ତାଙ୍କ ପାଇଁ ଏ ନିୟମ ନାହିଁ। ଏମାନଙ୍କୁ ହାଡ଼ି କୁକୁର କୁଆମାନଙ୍କୁ ଯେମିତି ଆମେ ଦେଉଛେ, ସେ ଆମର ସେବା କରୁ, ଉପକାର କରୁ କି ନ କରୁ, ଆମେ ଦେବା କାମ ଆମ। ତ ଏଇଭଳି ଆମର ବିଚାର ଯଦି ରଖିବା, ତାର ଅନ୍ତର ଭିତରେ କିଛି ଖରାପ ହେବ ନାହିଁ। ତ ଏହିପରି ଭାବରେ ଗୋଟେ ମନ୍ତ୍ର ଆମେ ବିଚାର କଲେ। ତ ଏଇଠି ଦେଖ, ଏଇଟା ମନ୍ତ୍ରରେ ତିନିଟା ଜିନିଷ ସବୁବେଳେ ବୁଝୁଥିବ। ଏ ମନ୍ତ୍ରରେ ସ୍ତୁତି କହ, ବାହାର କର। ତୁମେ ଏତେ କଥା ତ ଶୁଣିଲ, ଏଥିରେ ସ୍ତୁତି କାଣା କରବ କହ, ପ୍ରାର୍ଥନା କ'ଣ କରବ କହ, ଉପାସନା କେମିତି କରବ କହ। ଏ ମନ୍ତ୍ର ସ୍ତୁତି କେଉଁ କେଉଁଟା ହେଲା? ଏ ସବୁ ମନ୍ତ୍ର ଗୁଡ଼ା ସ୍ତୁତି, ପ୍ରାର୍ଥନା, ଉପାସନା। ତୁମେ ଯେତେବେଳେ ଯଜ୍ଞ କରୁଛ କହୁଛ ନା, ଅଥ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ରାହା ବୋଲେ ଏଇ ମନ୍ତ୍ରଟା ଯେନ୍ ପଢ଼ିଲ, ଓମ୍ ସନ ବନ୍ଧୁର ଜନିତା ସବିଧାତ ଧାମାନି ବେଦ ଭୁବନାନି ବିଶ୍ୱା, ଏଇଟା ସ୍ତୁତି ବି, ପ୍ରାର୍ଥନା ବି, ଉପାସନା ବି।
ତୁମେ ସବେ ଗୋଟେ ଗୋଟେ ପଏଣ୍ଟ ବାହାର କର, ମୋତେ ବିଶ୍ରାମ ମିଳିଯିବା ମିନିଟେ। ହଁ, ବଢ଼ିଆ। ସ ନୋ ବନ୍ଧୁର ଜନିତା। ଆମେ କହୁଛେ ହେ ମନୁଷ୍ୟମାନେ, ଈଶ୍ୱରଙ୍କର ବେଦ ଶୁଣ, ସେ ବନ୍ଧୁ ଜନିତା ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ଏଥିରେ ସବୁ ସ୍ତୁତି ହେ, ସବୁ ସ୍ତୁତି। ହେ ମନୁଷ୍ୟମାନେ, ପରମାତ୍ମା ବନ୍ଧୁ ପରି ସୁଖଦାୟକ, ସେ ମା ପରି ଜନ୍ମଦାତ୍ରୀ, ପାଳନକର୍ତ୍ରୀ, ସ୍ନେହମୟୀ ଜନନୀ। ଏଇ ପୃଥିବୀ ଯେମିତି ଧାରଣ କରିଛି ଧରିତ୍ରୀ, ସେମିତି ଈଶ୍ୱର ଧାରଣ କର୍ତ୍ତା ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ। ପରମାତ୍ମା ଅନ୍ତର୍ଯାମୀ ପୁରୁଷ, ସମସ୍ତଙ୍କୁ ଜାଣୁଛନ୍ତି। ଏଇ ସୃଷ୍ଟିର ବାହାର ଭିତରେ ସମସ୍ତ ସୃଷ୍ଟିକୁ ଜାଣୁଛନ୍ତି। ଏଣୁ ଗୁଣ କୀର୍ତ୍ତନ କଲ, ଏଇଟା ଈଶ୍ୱରଙ୍କର ମହିମା କୀର୍ତ୍ତନ କଲ। ଈଶ୍ୱର କେମିତି? ଈଶ୍ୱର ଏକମାତ୍ର ଜଣେ ଖାଲି ଚେତନ ସ୍ୱରୂପ। ମା ଯେମିତି ଚେତନ, ସେ ବି ସେମିତି ଚେତନ। ମାଙ୍କ ପାଖରେ ଯେମିତି ଦୟା ଅଛି, ତାଙ୍କର ବି ସେମିତି। ବନ୍ଧୁ ପାଖରେ ଯେମିତି ସ୍ନେହ ଅଛି, ସେ ବି ସେମିତି। ବନ୍ଧୁ ଯେମିତି ନିସ୍ୱାର୍ଥପର ସେବା ଦିଏ, ଏମିତି ଈଶ୍ୱର ବି। ଈଶ୍ୱର ଆଉ ବଡ଼ କରେ ଆଉ ସବୁ ସମୟ ପାଇଁ। କିନ୍ତୁ ଏଟା ସ୍ତୁତି କଲ ଈଶ୍ୱରଙ୍କର, ଏମିତି ମହାନ ଗୁଣ ଈଶ୍ୱରଙ୍କର ଅଛି। ତେଣୁ ଯେତେବେଳେ ଗୁଣ କୀର୍ତ୍ତନ କରୁଛ, ସବୁଗୁଡ଼ା ସ୍ତୁତି। ପ୍ରାର୍ଥନା କ'ଣ କଲ? ପ୍ରାର୍ଥନା କ'ଣ? ଦେଖ, ଗୋଟେ ଶବ୍ଦ ଭଲ କରି ବୁଝ। ତୁମେ ତାତ୍ତ୍ୱିକ ଜିନିଷ ଧରି ନ ପାରିବ ନା, ସତ୍ସଙ୍ଗରେ ଲାଭ ନାଇଁ ପାରିବ। ତୁମକୁ ପୂର୍ବରୁ ଥରେ କହିଥିଲି, ଗୋଟେ ଏକ ଶବ୍ଦ, ଗୋଟେ ଶବ୍ଦକୁ ଶୁଣି ପକେଇଲେ ପ୍ରଥମେ କ'ଣ କରିବ? ଶବ୍ଦର ଅର୍ଥ ଜାଣ। ଶବ୍ଦର ଅର୍ଥ ଜାଣିଲା ପରେ ସମ୍ବନ୍ଧ ଜାଣ। କ'ଣ ସମ୍ବନ୍ଧ? ସମ୍ବନ୍ଧ ଜାଣିଲା ପରେ ଭାବ ତିଆରି କର। ଭାବ ଭକ୍ତି, ଭକ୍ତି ପରେ ସାକ୍ଷାତକାର କର। ଏକ ଏକ ଶବ୍ଦ, ମନେକର ଗୋଟେ ଶବ୍ଦ ହେଲା ଏଠି ସନୋ ବନ୍ଧୁ, ହେଲେ ତୁମେ ପାଇଗଲ ବନ୍ଧୁ। ବନ୍ଧୁର ଅର୍ଥ ବୁଝି ପକାଅ। ବନ୍ଧୁ ବୋଲେ ମିତ୍ର, ସାଙ୍ଗ, ଯେଉଁମାନେ ସାଥିରେ ରହନ୍ତି, ଏକାଠି ରହନ୍ତି ବୋଲି ମିତ୍ର ବି। ଆଉ ଈଶ୍ୱର ଆଉ ଗୋଟେ ଦୃଷ୍ଟିରୁ ମିତ୍ର। ପରମାତ୍ମା ଆଉ ଜୀବାତ୍ମା ଏକାଠି ଅଛନ୍ତି ଗୋଟେ ଜାଗାରେ, ଗୋଟେ ଡାଳରେ ବସିଛନ୍ତି। ଆମର ଶରୀର ରୂପୀ ଡାଳରେ ଯେଉଁଠି ପରମାତ୍ମା ସେଇଠି ଜୀବାତ୍ମା ଅଛି। ସେଥିପାଇଁ ଏ ଦୃଷ୍ଟିରୁ ମଧ୍ୟ ସେମାନେ ସଖା। ବେଦରେ ବିଭିନ୍ନ ବେଦ ମନ୍ତ୍ରରେ କୁହାଯାଉଛି ସଖା। ସଖା ମାନେ ଦ୍ୱା ସୁପର୍ଣ୍ଣା ସଖାୟୋ ସମାନ୍ୟମ ପରିଶସ୍ୟ ଜାତେ, ବେଦ ଋଗ୍ବେଦରେ ଅଛି ମନ୍ତ୍ର। ସମାନ, ଦୁଇ ଜଣଙ୍କର ସମାନ ଗୁଣ ଅଛି। ଦ୍ୱା ସୁପର୍ଣ୍ଣା, ଦୁଇ ଜଣଙ୍କର ସମାନ ଗୁଣ ଅଛି। ସୁପର୍ଣ୍ଣା ଯେମିତି ପକ୍ଷୀର ପର ଥାଏ, ସେମିତି ଈଶ୍ୱରଙ୍କର ଆଉ ଜୀବାତ୍ମାର ଗୋଟେ ଗୁଣ ସମାନ ଅଛି। କେଉଁ ଗୁଣ? ଈଶ୍ୱର ଚେତନ, ଜୀବାତ୍ମା ଚେତନ। ଈଶ୍ୱରଙ୍କର ଜ୍ଞାନ ଅଛି, ଜୀବାତ୍ମାର ଜ୍ଞାନ ଅଛି। ଏମାନେ ପଥର ଭଳିଆ ଜଣ ନୁହନ୍ତି, ଜାଣୁଛନ୍ତି। ତେଣୁ ଜୀବାତ୍ମା ବି ଜାଣୁଥାଏ, ପରମାତ୍ମା ଜାଣୁଥାଏ। ଏ ଦୁଇଟା ଗୁଣ ଈଶ୍ୱର ଆଉ ୟାଙ୍କର ଅଛି। ପରମାତ୍ମାର ବେଶୀ ଅଛି, କିନ୍ତୁ ୟାର ବି ଅଛି। ତେଣୁ ଏଇଟା ସଖା। ଏମାନେ ଏଇ ଦୃଷ୍ଟିରୁ ସଖା, ଜୀବାତ୍ମା ପରମାତ୍ମା ସଖା। ସେଠି ଅଛି ଖାଦତି ନ ଅସନ୍ନ ଅଭିଚାକସିତି। ଜଣେ ଖାଉଛି, ଜଣେ ଭୋଗ କରୁଛି, ଜଣେ ଦେଖୁଛି, ଖାଉନି। ହେଇ ମନ୍ତ୍ରରେ ଅଛି, ହେ ମନ୍ତ୍ର ଶେଷ ପଦରେ ଅଛି। ଜୀବାତ୍ମା ଖାଉଛି, ଭୋଗ କରୁଛି, ଏ ସୁଖ ଦୁଃଖ ପାଉଛି, କିନ୍ତୁ ପରମାତ୍ମା ସେଇଠି ବସିକିରି ଦେଖୁଛନ୍ତି କିଏ କିଏ ଖାଉଛି, କ'ଣ ଖାଉଛି। ତେଣୁ ପରମାତ୍ମା ଅଛନ୍ତି, ଦେଖୁଛନ୍ତି ନା, ସାକ୍ଷୀ ରୂପେ। ଆମେ କହୁନା ସାକ୍ଷୀ ଚେତ କେବଳ ନିର୍ଗୁଣଶ୍ଚ। ଈଶ୍ୱର କିଛି ଖାଉନାହାନ୍ତି, କିନ୍ତୁ ସାକ୍ଷୀ ରୂପରେ ଅଛନ୍ତି। ଯାହା ଯାହା ଖାଉଛି, ଦେଖୁଛି, ସବୁ ଦେଖୁଛନ୍ତି। ତେଣୁ ଆମେ ଗୋଟେ ଶବ୍ଦ ଯଦି ନେଲେ ବନ୍ଧୁ, ତାହେଲେ ବନ୍ଧୁର ଅର୍ଥ ହେଉଛି ମିତ୍ର, ସୁଖ ଦେବା ଭଳିଆ ଯେଉଁ ବ୍ୟକ୍ତି। ତ ସେଠୁ ଆମେ ଜାଣି ପକେଇଲେ ତୁମ ସାଙ୍ଗରେ ସମ୍ବନ୍ଧ କ'ଣ? ଈଶ୍ୱର ହେଉଛନ୍ତି ମୋର ମିତ୍ର। ଈଶ୍ୱର ହେଉଛନ୍ତି ମୋର ମିତ୍ର। ଏ ମୋର ମିତ୍ର ଯେମିତି ମୋତେ ସୁଖ ଦିଏ, ଈଶ୍ୱର ସେମିତି ସୁଖ ଦେଉଛନ୍ତି। ଏ ସମ୍ବନ୍ଧ ହେଇଗଲା। ତେଣୁ ଈଶ୍ୱର କିଏ ତୁମର? ମୋର ମିତ୍ର, ମୋର ବନ୍ଧୁ। ଏଇଟା ହେଇଗଲା ସମ୍ବନ୍ଧ। ଭାବ ଭକ୍ତି କେମିତି ହେବ ନା?
ମୋର ମିତ୍ର ମୋତେ ସେବା କଲେ, ସୁବିଧା ଦେଲେ, ସୁଯୋଗ ଦେଲେ, ମୋତେ ସାହାଯ୍ୟ କଲେ, ମୁଁ ଯେମିତି ଭଲ ପାଉଛି ତାକୁ, ସେମିତି ଈଶ୍ୱର ମୋତେ ନ ଦେଖିଲେ ବି ମୁଁ ଈଶ୍ୱରଙ୍କୁ ମୋର ସେବା ସେ ମିତ୍ର ଭଳି ଦେଉଛନ୍ତି ବୋଲି ତୁମେ ଭାବିଲେ ତୁମେ ତାଙ୍କ ପ୍ରତି କ'ଣ ହେଇଯିବ? ଭାବ ଆସିଯିବ, ଭକ୍ତି ଆସିଯିବ। ହେ ପ୍ରଭୁ, ତୁମକୁ ମୁଁ ଦେଖୁନାହିଁ, କିନ୍ତୁ ତୁମେ କେତେ ମୋତେ ସେବା କରୁଛ ମିତ୍ର ଭଳି। ହେଲେ ଭାବ ଆସିଯିବ, ଭକ୍ତି ଆସିଯିବ। ଏ ହେଲା ଭକ୍ତି। ତାପରେ ସାକ୍ଷାତକାର। ମୋର ମିତ୍ର ଅର୍ଥାତ୍ ଈଶ୍ୱର ଯେମିତି ବିନା ସ୍ୱାର୍ଥରେ ଅନ୍ୟର ସେବା ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି, ମୁଁ ବି ମୋର ଅନ୍ୟମାନଙ୍କୁ ଈଶ୍ୱର ଭଳି, ମିତ୍ର ଭଳି, ବନ୍ଧୁ ଭଳି ମୁଁ ବି ସେମିତି ସହଯୋଗ କରିବି ବିନା ସ୍ୱାର୍ଥରେ। ହେଲେ କ'ଣ ହେଇଯିବ? ସାକ୍ଷାତକାର ହେଇଯିବ। ତେଣୁ ଏକ ଶବ୍ଦ ତୁମର ସିଦ୍ଧି ହେଇଗଲା। ଏକ ଶବ୍ଦ, ଗୋଟେ ମିତ୍ର ଶବ୍ଦଟା, ବନ୍ଧୁ ଶବ୍ଦଟା ସିଦ୍ଧି ହେଇଗଲା। ବନ୍ଧୁ ଶବ୍ଦକୁ ଜାଣି ପକେଇଲ ତୁମେ। ଜାଣିଲ ବୋଲେ ତୁମେ ତାକୁ ବୁଝିଗଲ ବି, ଭାବ ବି ହେଲା, ଭକ୍ତି ବି ହେଲା, ଆଉ ଈଶ୍ୱର ଭଳି ତୁମେ କଲ ବି। ଯେଉଁଦିନ ଈଶ୍ୱର ଭଳି ବନ୍ଧୁ ଭଳିଆ କାମ କରିବ, ସେଇଦିନ ଈଶ୍ୱରଙ୍କର ବନ୍ଧୁ ଗୁଣଟା ତୁମ ଭିତରେ ଉତାରି ହେଇଗଲା, ଜୀବନ୍ତ ହେଇଗଲା, ପ୍ରକଟିତ ହେଇଗଲା, ଜାଗ୍ରତ ହେଇଗଲା। ତୁମେ ବନ୍ଧୁ ଶବ୍ଦଟି ଫଳେଇ ଦେଲ, ମାନେ ସିଦ୍ଧ ହେଇଗଲା। ତ ଜନିତା ପରମାତ୍ମା ଜନ୍ମ ଦେଉଛନ୍ତି, ପାଳନ କରୁଛନ୍ତି। ତୁମେ ବି ସଂସାରରେ ଅନେକ କିଛି ଜନ୍ମ କର, ନୂତନତ୍ୱ। କେଉଁଠି ମଣିଷ ଜନ୍ମ ହେଉଛି ତ ମତଲବ ନାହିଁ, ନୂତନ ସୃଷ୍ଟି କର। ତୁମେ ନୂଆ ଜିନିଷ ଚିନ୍ତନ କର, ନୂଆ ଜିନିଷ ବାହାର କର, ଆବିଷ୍କାର କର, ନୂତନ ଇନୋଭେଟିଭ୍ କିଛି ନୂଆ ଆବିଷ୍କାର, ନୂଆ ସୃଷ୍ଟି ପାଇଁ ଶକ୍ତି ଲଗାଅ। ଶକ୍ତିକୁ ବର୍ବାଦରେ ଲଗାଅ ନାହିଁ, ଭୁଲରେ ଲଗାଅ ନାହିଁ। ସୋଜ ହେଲେ ବସିକିରି ମ୍ୟାଟ୍ ମ୍ୟାଟ୍ କରି ଖାଲି ଫୋନ୍ରେ ବସିକରି ୟା ସାଙ୍ଗରେ ଆଜିକାଲି କ'ଣ ଚାଟିଂ, कैसा है, अच्छा है, क्या खाया, या खाया, ଦେଖ ସମୟ ଯାଉଛି ଘଣ୍ଟା ଘଣ୍ଟା, ଏଥିରେ ଲାଭ ନାହିଁ। ଏମିତି ଚାଟିଂ କରିବା ଅପେକ୍ଷା ଈଶ୍ୱର ସାଙ୍ଗରେ ଚାଟିଂ କର, ଗୋଟେ ଗୋଟେ ଶବ୍ଦର ଚାଟିଂ କର, ବୁଝିଲ ତ? ଏଇ ହେଉଛି ବନ୍ଧୁ ଜନିତା। ଜନିତା ମାନେ ତୁମେ ଜନ୍ମ କର, କ'ଣ କରିବ? ନୂଆ ଜିନିଷ। ଈଶ୍ୱର ଯେମିତି ସୃଷ୍ଟିକୁ ନୂତନତ୍ୱ ଭରି ଦେଇଛନ୍ତି, ତାଙ୍କର ଗୁଣ, କର୍ମ, ସ୍ୱଭାବ, ବିଦ୍ୟା, ବୁଦ୍ଧି, ବଳ, ସବୁ ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟ ଲଗେଇକିରି ବନେଇଛନ୍ତି। ତୁମେ ବି ତୁମର ଖଟଣି, ପରିଶ୍ରମ, ବୁଦ୍ଧିରେ ନୂତନ ସୃଷ୍ଟି କର, ସର୍ଜନା କର, ଚମତ୍କାର ଦେଖାଅ ଦୁନିଆରେ। ଆଉ ତାର ପୃଷ୍ଠପୋଷକ ବି କର, ତାକୁ ସେବା ବି କର। ଯେଉଁଟା ବନେଇଲ ବର୍ବାଦ କର ନାହିଁ, ତାକୁ ସମାଜରେ ପ୍ରତିଷ୍ଠିତ କର, ତାର ଉନ୍ନତି କରାଅ। ଏ ହେଲା ତୁମେ ଗୋଟେ ଶବ୍ଦକୁ କେମିତି ବୁଝୁଛ ଦେଖ। ହେଲେ ପ୍ରାର୍ଥନା ବି କରିବ, ଯଦି ଦେଲେ ପ୍ରଭୁ ତୁମେ ଯେମିତି ବନ୍ଧୁ ଭରି ଅଟ, ମୋତେ ବି ସେଇଭଳି ବନ୍ଧୁ, ଗୋଟେ ଉତ୍ତମ ବନ୍ଧୁ ହେବାର ଗୁଣ ଦେଇଦିଅ, ମୁଁ ବି ସେମିତି ଗୋଟେ ସୁଖ ଅନ୍ୟମାନଙ୍କୁ ଦିଏ, ଏ ଶକ୍ତି ମୋତେ ଦେଇଦିଅ। ତୁମେ ଯଦି ସେମିତି କହିଲ ପ୍ରାର୍ଥନାରେ, ତାହେଲେ ଏଇଟା ପ୍ରାର୍ଥନାରେ ଯିବ। ତୁମେ ଯଦି ନୂଆ ଜିନିଷ ଆବିଷ୍କାର କରିବାକୁ ଯାଉଛ, ପ୍ରଭୁ କହିବ ତୁମେ ଯେ ପ୍ରଭୁ ତ ଅଲୌକିକ ଜିନିଷର ଚିନ୍ତନ କରିକିରି ନବନିର୍ମାଣ କରୁଛ ପ୍ରଭୁ, ମୋ ଭିତରେ ମଧ୍ୟ ସେମିତି ନବ ନବ ଉନ୍ମେଷ ମାଳିନୀ ପ୍ରଜ୍ଞା ଦିଅ, ଯେମିତି ନିତ୍ୟ ନୂତନ ମୁଁ ଚିନ୍ତନ କରିପାରେ ଆଉ ତାର ଆବିଷ୍କାର ବା ସୃଷ୍ଟି କରିପାରେ, ସେମିତି ମେଧା, ସେମିତି ବୁଦ୍ଧି ଦିଅ। ଏଇଟା ପ୍ରାର୍ଥନାରେ ପଳେଇ ଆସିବ। ଆଉ ଉପାସନା ତ କହିଲି, ଉପାସନା ମାନେ ବନ୍ଧୁ ଭଳିଆ ହେଇଯିବ, ବନ୍ଧୁ ପରି କାମ କରିବ। ଈଶ୍ୱର ଯେମିତି ବନ୍ଧୁ, ତୁମେ ବି ତାଙ୍କ ଭଳି ହେଇଯିବ। ହେଲେ ଈଶ୍ୱର ଆଉ ଭକ୍ତ ଏକାକାର ହେଇଯିବ। ଈଶ୍ୱର ଯେମିତି ବନ୍ଧୁ, ତୁମେ ବି ସେମିତି ବନ୍ଧୁ। ହେଲେ ଈଶ୍ୱର ତୁମକୁ ସ୍ୱୀକାର କରିବେ, ଆରେ ଏଇଟା ମୋର ଶିଷ୍ୟଟା, ମୋର ଚେଲା ହେଲା ସେ, ମୁଁ ଯେମିତି ସେ ବି ସେମିତି ହେଉଛି। ତ ଈଶ୍ୱରଙ୍କର ଗୁଣ ଗୁଡ଼ିକ ଆମେ କ'ଣ କହୁଛୁ? ଆମେ ଆଉ ଈଶ୍ୱର ବାଗରେ ହେଇପାରିବା କାଇଁ? ପୁରା ଈଶ୍ୱର ବାଗରେ ହେବା ନାହିଁ, କିନ୍ତୁ ଈଶ୍ୱରଙ୍କର ଗୁଣ ଗୁଡ଼ିକ ଆମେ ଗ୍ରହଣ କରିବା। ଆମେ କହିବା ରାମ ପରି ଆମେ, ଠିକ୍ ଅଛି, ରାମ ପରି ଆମେ ହେଇପାରିବାନି, କିନ୍ତୁ ରାମଙ୍କର ସତ ତ କହିପାରିବା ଆମେ, ତାଙ୍କର ଭଳି ପିତୃଭକ୍ତ ତ ହେଇପାରିବା, ତାଙ୍କ ପାଇଁ ଦେଶଭକ୍ତ ତ ହେଇପାରିବା, ତାଙ୍କ ପାଇଁ ପ୍ରଜାବତ୍ସଲ ତ ହେଇପାରିବା, ତାଙ୍କ ପାଇଁ ସତ୍ୟବାଦୀ ତ ହେଇପାରିବା, ହେଇପାରିବା କି ନାହିଁ? ତାଙ୍କ ପାଇଁ ଭାଇ ପ୍ରେମ ତାଙ୍କର ଦେଖ, ନିଜର ଭାଇ କେମିତି ତାଙ୍କର ପ୍ରେମ ଦେଖ, ଭାଇ ପ୍ରେମ। ଗୋଟେ ଭାଇ ଅସୁବିଧାରେ ହେଲେ ଆଉ ଖାଇଲେ ନାହିଁ, ଲକ୍ଷ୍ମଣ ନ ଉଠିବା ଯାଏ ମୁଁ ଆଉ ଖାଇବି ନାହିଁ। କାଇଁ ଏ ପ୍ରେମ, ଏଇଗୁଡ଼ା ସବୁ ତ ଆମେ ରାମ ନା ସିନା ନା ରାମକୁ ଆମକୁ କିଏ ସିନା ରାମ କହିବ ନାହିଁ, କିନ୍ତୁ ରାମର ଏଇ ଗୁଣ ଗୁଡ଼ିକ ଆମେ ଫୁଟେଇ ପାରିବା, ନିଜ ଭିତରେ ପ୍ରୟୋଗ କରିପାରିବା। ଇଏ ହେଲା ରାମଚରିତ୍ରର ଆଧାନ କରିବା, ଆହରଣ କରିବା, ଗୁଣ ଗ୍ରହଣ କରିବା। ଚରିତ୍ରକୁ ପୂଜା କରିବାର ମାନେ ଏଇଟା ହେଲା ଚରିତ୍ର ପୂଜା। ଆମେ କ'ଣ କରୁଛେ? ଫଟୋଟେ ରଖିଛେ, ଫଟୋଟେ ଉଲେଇଛେ। ଫଟୋ ଉଲେଇଲେ କାମ ନାହିଁ। ଫଟୋରେ ପୂଜା କଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ଧୂପ ଦୀପ ଦେଲେ ଆମର ଏ ଗୁଣ ଗୁଡ଼ା ଆସିବ ନାହିଁ। ଏ ଗୁଣ ଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ, ନିଜର ଅନ୍ତର ଭିତରେ ଗ୍ରହଣ କରିବାକୁ ପଡ଼ିବ। ଆଉ ଦେଖିବାକୁ ପଡ଼ିବ ଜୀବନରେ କିଛି କିଛି ଆମେ ଏଇ ଗୁଣ ଗୁଡ଼ାକୁ ଗ୍ରହଣ ଈଶ୍ୱରଙ୍କର ଏ ଗୁଣ ଗୁଡ଼ିକ ଯଦି ଆମେ ଗ୍ରହଣ କରିବା ପାଇଁ ପ୍ରୟାସ କରିବା, ଆଉ ଏ ଗୁଣ ଗୁଡ଼ିକ ଗ୍ରହଣ କରିବା ପାଇଁ ଈଶ୍ୱରକୁ ଯଦି ପ୍ରାର୍ଥନା କରିବା, ପ୍ରାର୍ଥନା ହେଇଗଲା। ଈଶ୍ୱରଙ୍କର ମହନୀୟ ଗୁଣ ହେଲେ ଈଶ୍ୱର ତ ଚୋର ନୁହନ୍ତି, ଆମେ ଚୋର ହେବା ନାହିଁ। ଈଶ୍ୱର ମିଛୁଆ ନୁହନ୍ତି, ଆମେ ମିଛୁଆ ହେବା ନାହିଁ। ଈଶ୍ୱର ଠକ ନୁହନ୍ତି, ଆମେ ଠକ ହେବା ନାହିଁ। ଈଶ୍ୱର ଅନ୍ୟାୟ ନୁହନ୍ତି, ଆମେ ଅନ୍ୟାୟ ହେବା ନାହିଁ। ଈଶ୍ୱର ପକ୍ଷପାତ କରନ୍ତି ନାହିଁ, ଆମେ ପକ୍ଷପାତ କରିବା ନାହିଁ। ଈଶ୍ୱର ସାରା ସୃଷ୍ଟିର ଯଜ୍ଞ କରୁଛନ୍ତି, ଆମେ ବି ଯଜ୍ଞ କରିବା। ଦେଖ, ଈଶ୍ୱରଙ୍କର ଗୁଣ ତୁମେ ଯଥା ଭକ୍ତ ସେମିତି ଈଶ୍ୱର ବି ସେମିତି, ଯେମିତି ଭଗବାନ ସେମିତି ଭକ୍ତ, ଏକାକାର ହେଲେ ମିଶିଯିବ, ଈଶ୍ୱର ସ୍ୱୀକାର କରିବେ। ଭକ୍ତ ଭଗବାନ ଏକାକାର ନହେଲେ ମିଶନ୍ତି ନାହିଁ। ତ ଯାହାର ଭକ୍ତ ଭଗବାନ ଯେଡ଼େ, ଭକ୍ତ ବି ସେତେ ବଡ଼। ତୁମର ହୃଦୟ ବି ସେତେ ବଡ଼ ହେଇଯିବ, ବିଚାର ବି ସେତେ ବଡ଼ ହେଇଯିବ, ଜ୍ଞାନ ହେଇଯିବ। ଜ୍ଞାନ ଜ୍ଞାନାନ ମୁକ୍ତି, ସାଂଖ୍ୟ ଦର୍ଶନରେ କହିଲେ ଏଇଟା ଜ୍ଞାନ ହେଇଯିବ ତୁମର। ଈଶ୍ୱର ସବୁଠି ଅଛନ୍ତି, ଏଇଟା ବଡ଼ ଜ୍ଞାନ। ବାସୁଦେବମ ସର୍ବମିତି ସ ମହାତ୍ମା ସଦୁର୍ଲଭ। ଈଶ୍ୱର ସବୁଠି ଅଛନ୍ତି, ଏ ଜ୍ଞାନ ଯଦି ହେଇଗଲା ତୁମେ ମହାତ୍ମା ହେଇଗଲ। ଏଇଟା ତ ଶାବ୍ଦିକ ଜ୍ଞାନ, ଶବ୍ଦରେ ହେଇଗଲା ଈଶ୍ୱର ସବୁଠି ଅଛନ୍ତି। ଏଇଟା ଯେତେବେଳେ ବୈଚାରିକ ଜ୍ଞାନ ହେଇଯିବ, ବିଚାରରେ ହେଇଗଲା, ଯେତେବେଳେ ସେଇଟା ଆଚରଣରେ ହେଇଯିବ, ପ୍ରକୃତରେ ଆଚରଣରେ ହେଇଯିବ, ସେଇଟା ଜୀବନର ବ୍ୟବହାରରେ ହେଇଯିବ, ବ୍ୟବହାରିକ ହେଇଯିବ ଯେ ଈଶ୍ୱର ସବୁଠି ଅଛନ୍ତି। ବୋଲେ କ'ଣ ସେଠି ବାଟେ ଯାଉଛ, ଏଇଟା ଶୁଣିଲ ଯେ ଈଶ୍ୱର ସବୁଠି ଅଛନ୍ତି, ସେଠି ଯାଇକରି ଗୋଟେ ଛେଳିଟେ ମାରୁଛି କିଏ ଅନ୍ୟାୟରେ, ବୋଲେ ତୁମେ ବି ପଥର ଗୋଟେ ଧରିଲ, ତାକୁ ବି ଲଗେଇଦେଲ। ତୁମେ ତାର ରକ୍ଷା କ'ଣ କରିବ, ତାର ସେବା କ'ଣ କରିବ, ତାର ରକ୍ଷା କି ତାର ନାହିଁ କିଛି, ଓଲଟା ତୁମେ ହେବ, ଆଉ ଗୋଟେ ଠେଲ ଦିଅ ତାକୁ। ହେଲେ ଏଇଟା କ'ଣ ହେଲା? ଈଶ୍ୱର ବନ୍ଧୁର ଗୁଣଟା ମାନିଲ, ଈଶ୍ୱର ସର୍ବବ୍ୟାପକ ଗୁଣଟା ମାନିଲ, ଈଶ୍ୱରଙ୍କର ଦୟାଳୁ ଗୁଣଟା ମାନିଲ, ଈଶ୍ୱର ନ୍ୟାୟକାରୀ ଗୁଣଟା ମାନିଲ, ଈଶ୍ୱର ଆଉ କେଉଁ ଗୁଣଟା ମାନିଲ? କିଛି ଗୁଣ ମାନିଲ ନାହିଁ, କେଉଁ ଗୁଣର ବି ପ୍ରୟୋଗ କଲ ନାହିଁ। ବୋଲେ ଖାଲି ଶବ୍ଦ ଜ୍ଞାନ ତୁମର ହେଲା, କର୍ମରେ ବା ବ୍ୟବହାରରେ ହେଲା ନାହିଁ, ତବ ତକ ପବିତ୍ରତା ଆସିବ ନାହିଁ। ତେଣୁ ଆମେ ଯେଉଁଟା ଶୁଣୁଛେ ତାକୁ ଭାବିବା, ବିଚାର କରିବା, ମନନ କରିବା, ଚିନ୍ତନ କରିବା ବାରମ୍ବାର, ହେଲେ ମନ୍ତ୍ର ବନିଯିବ। ସେଟା ମନ୍ତ୍ର ହେଲେ କ'ଣ କରିବ? ମନ୍ତ୍ର ଆମକୁ ପ୍ରଭାବିତ କରିବ, ପ୍ରେରଣା ଦେବ। ଆଉ ପ୍ରେରଣା ଦେଲେ ଆମକୁ ସେମିତି କରେଇଦେବ ସେ। ଆମେ ସେମିତି ନ କଲେ ଆମେ ଭୋକ ଲାଗିବନି, ଶୋଷ ଲାଗିବନି, ନିଦ ଲାଗିବନି, ଉଠ ବସ୍ କରେଇଦେବ ଆମକୁ। ଯେ ହେଲା ଆମର ସେ ଗୁଣ ଗୁଡ଼ିକ ଗ୍ରହଣ ହେଇଗଲା, ବୁଝ। ବୋଲେ ଆମେ ତୁମକୁ ଯଦି କିଏ ଶିଖେଇବ ବି, ଆଉ ନାହିଁ ମୁଁ ମିଛ କହିବି ନାହିଁ। କାହାକୁ ଯଦି କିଏ ଶିଖେଇବ, ଯାବ ଏତାକୁ ଟିକେ ଇନସଲ୍ଟ କରିବୁ, କହିବ ନାହିଁ ମୁଁ ଇନସଲ୍ଟ କରିବାର ନାହିଁ, ଅନ୍ୟାୟରେ କାହିଁ ଇନସଲ୍ଟ କରିବି, ଅନ୍ୟାୟରେ ତାକୁ କାହିଁକି ମୁଁ ବେକାର କଷ୍ଟ ଦେବି, ନାହିଁ କରେ। କିଏ କହିବ ଯା ଚୋରି କରି ଆଣିଆ, ମୁଁ କରିବି ନାହିଁ। ଯା ତାକୁ ଠକିଦେବୁ ଯା, ନାଇଁ ମୋ ଦ୍ୱାରା ହେବ ନାହିଁ। ତାକୁ ମାରିଦେବୁ ଯା, ମୁଁ ମାରିପାରିବି ନାହିଁ। ବେଲେ ତୁମର ଯଦି ଜୀବନର ଏମିତି ବ୍ୟବହାରରେ ଆସିଗଲା, ତାହେଲେ ଭକ୍ତ ଆଉ ଭଗବାନ ଏକାକାର ହେଇଗଲ। ଦେଖିବ ତୁମର ଅନ୍ତରାତ୍ମାରେ ପବିତ୍ରତା ଫୁଟି ଉଠିଲା, ତୁମେ ପବିତ୍ର ଅନୁଭବ କରିବ। ହେଲେ ହେଇଟା ଈଶ୍ୱର ଅନୁଭବ। ତୁମେ ଭକ୍ତି ଅନୁଭବ କଲ, ଏଇଟା ଈଶ୍ୱର ଅନୁଭବ। ଜ୍ଞାନ ଅନୁଭବ କଲେ, ଏଇଟା ଜ୍ଞାନ ଅନୁଭବ। ଜୀବନରେ ଏମିତି ଦୟା ଅନୁଭବ କଲେ, ଏଇଟା ଅନୁଭବ। ସେ ଦୟା, ଜ୍ଞାନ, ଭକ୍ତି, ବିଚାର ଈଶ୍ୱର ଅଛନ୍ତି। ଏ ମନ୍ତ୍ର ଅନୁସାରେ ତା ଭିତରେ ଅଛନ୍ତି। ଆମେ ଏତିକି କରିପାରିବା। ଏଇଟା ମନୁଷ୍ୟର କାମ। ଏତକ ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ଜଙ୍ଗଲ ନ ଯାଇକରି, ସନ୍ନ୍ୟାସ ନ ହେଇକରି, ଘର ଥାଇକରି, ପଢ଼ାପଢ଼ି କରିକିରି, ଚାକିରି ବାକିରି କରିକିରି, ଟଙ୍କା ପାଇକିରି, ଖଟିକିରି, ଖାଇକିରି, ବୁଲିକରି, ଏସବୁ ବି ହେଇପାରିବ। ତାର ବାଦେ ବି ଏଇଟା ହେଇପାରିବ। ଏଇଭଳି ଭାବରେ ଯଦି ଆମର ଚରିତ୍ରକୁ ସୁଧାର କରିବା, ହେଲେ ଆମ ଜନ୍ମଟା ବଚିଗଲା। ଈଶ୍ୱର ଜ୍ଞାନ ଆମକୁ ଯାଚିକିରି ଈଶ୍ୱର ଦେବେ, କର୍ମଫଳ ଦିଅନ୍ତି ଈଶ୍ୱର ନ୍ୟାୟରେ। ତେଣୁ ଆମେ ଯଦି ନ୍ୟାୟ କାମ କରିବା ଆରମ୍ଭ କରିଦେବା, କର୍ମଫଳ ବି ଈଶ୍ୱର ଦେବେ। ଏଇ ବିଶ୍ୱାସ ରଖିବା କଥା ଯେ ମୁଁ ଯଦି ଭଲ କାମ କରୁଛି, ହେଲେ ଈଶ୍ୱରଙ୍କର ଦୟା ନିଶ୍ଚିତ ଅଛି। ଏ ଅତୁଟ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଯଦି ରହିବ, ଈଶ୍ୱର ଆମକୁ ଛାଡ଼ିବେନି, ଆମେ ଈଶ୍ୱରକୁ ଛାଡ଼ିବା ନାହିଁ। ସରିଲା। ଇଏ ହେଉଛି ସାକ୍ଷାତକାର, ଈଶ୍ୱରଙ୍କୁ ପାଇଯିବାଟା। ସେ ଛାଡ଼ିବେନି, ତମେ ଛାଡ଼ିବନି। ସେ ଭୁଲିବେନି, ତମେ ଭୁଲିବନି।
ତାଙ୍କର ଦୟା ବନ୍ଦ କରିବେ ନାହିଁ, ତମର ଭୁଲିବା ତମେ ଭୁଲିବ ନାହିଁ, ତମର ଉପାସନା ଜାରି ରଖିବ। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ସାକ୍ଷାତକାର ମିଳନ, ମହାମିଳନ। ଏ ଜନ୍ମରେ ଏଇଟା ସମ୍ଭବ ହେଇପାରିବ। ତେଣୁ ଏଇଟା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ। ଛୋଟରୁ ଛୋଟ ଚେଷ୍ଟା। ଛୋଟବେଳୁ ଆମେ ଦେଖିବା, ସ୍କୁଲ ଯାଉଛେ, କେଉଁଠି ରହୁଛେ, ସାଙ୍ଗ ବେଳରେ ଯାଉଛେ, ସାଙ୍ଗମାନେ ବି ଟାଁ ଟପରା କରନ୍ତି, ବେକାର ବେକାର କଥାରେ ମିଛ, ହଇରାଣ ଇତ୍ୟାଦି, ଅତ୍ୟାଚାର, ଛୋଟ ଛୋଟ ଚୋରି, ଛୋଟ ଛୋଟ ଠକ, ଛୋଟ ଛୋଟ ମିଛ ଏମିତି କହନ୍ତି। ବାପା ଦୁଇ ଜଣ ସାଙ୍ଗ ଥିବେ, ବାପା ଫୋନ୍ କଲା, ଆଗରେ ଝିଅ କେଉଁଠି ଅଛୁ? ନାଇଁ ଗୋ ବାପା, ଏଇଠି ପାଖରେ ଅଛି ବୋଲେ ଦେଖିଲେ ଦୂରେ ଥିବ କେଉଁଠି, ସାଙ୍ଗମାନଙ୍କ ସାଙ୍ଗେ କଥା ଲାଗୁଥିବ, ବୁଲି ପଳେଇଥିବ କେଉଁଠି, ପିକନିକ୍ରେ ଥିବ। ତ ଆମେ କଥା କଥାରେ, ଏଇ ମୋବାଇଲ ଆସିଲା ଦିନଠୁ କଥା କଥାରେ ବହୁତ ମିଛ ଚାଲିଛି। ଯାହା ସାଙ୍ଗେ ଆମର ବ୍ୟବସାୟ ଯଦି ଠିକ୍ ବାଟରେ ଆମର ତାଙ୍କର ସାଙ୍ଗରେ ବର୍ତ୍ତମାନ ଭେଟଘାଟ ହେବାର ଇଚ୍ଛା ନାହିଁ, ଆମେ କଥା କଥାରେ ମିଛ ବହୁତ ଲଗେଇ ଦେଉଛେ। କିନ୍ତୁ ଏଇଟା ଆମର ଭିତରେ ସଂସ୍କାରରେ ପକାଇ ଦେଉଛି। ଏ ଗୋଟେ ଗୋଟେ ମିଛ ଆମର ମନ ଭିତରେ ସଂସ୍କାର କରିଦେଉଛି, ଆଉ ଭବିଷ୍ୟତରେ ସେ ସଂସ୍କାର ଅନୁସାରେ ବିଚାର ଆସିଯିବ, ଖରାପ ବିଚାର। ଆଉ ସେ ଖରାପ ବିଚାର ଅନୁସାରେ ଖରାପ କର୍ମ କରେଇଦେବ ଆମକୁ। ଖରାପ କର୍ମ କଲେ ଚାରି ଚାରିଟା ଫଳ ମିଳିଯିବ ଆମକୁ। ସଂସ୍କାର ଦୁଃଖ, ତାପ ଦୁଃଖ, ଗୁଣ ପ୍ରବୃତ୍ତି ଦୁଃଖ, ଏମିତି ଭାବରେ ଆମର ବିଭିନ୍ନ ପ୍ରକାର ଦୁଃଖ ଆସିଯିବ। ଏଇଟା ଜନ୍ମ ଆଡ଼କୁ ଠେଲିବ ଯେ ଯା ଆଉ ଥରେ ଜନ୍ମିବୁ। ତ ଯେତେ ସଂସ୍କାର ଜନ୍ମେଇବା ଖରାପଟା, ସେତେ ପୁନର୍ଜନ୍ମ ବରାବର ଚାଲିଥିବ, ବନ୍ଦ ହେବ ନାହିଁ। ଆମର ଏଇ ବୈଦିକ ରାସ୍ତା ଆମକୁ କ'ଣ ଶିଖଉଛି? ଜନ୍ମ ବନ୍ଦ କରିଦିଅ। ଜନ୍ମ ବନ୍ଦ କରିବାର ତାରିକା କ'ଣ? ଦୋଷ ଆଉ କରିବ ନାହିଁ। ଦୋଷ ନ କଲେ କ'ଣ ହେବ? ପାପ ହେବ ନାହିଁ। ପାପ ନ ହେଲେ କ'ଣ ହେବ? ଖରାପ ବୁଦ୍ଧି ଆସିବ ନାହିଁ। ଖରାପ ବୁଦ୍ଧି ନ ଆସିଲେ କ'ଣ ହେବ? ଖରାପ କର୍ମ ହେବ ନାହିଁ, ପାପ କର୍ମ ହେବ ନାହିଁ। ପାପ କର୍ମ ନହେଲେ ପାପ ଫଳ ମିଳିବ ନାହିଁ। ପାପ ଫଳ ଯଦି ନାହିଁ ହେଲେ ଜନ୍ମ ଆଉ ହେବ ନାହିଁ। ମଣିଷର ଆଉ ପୁନର୍ଜନ୍ମ ନାହିଁ। ମିଥ୍ୟା ଜ୍ଞାନ ପାଇଁ ଆମେ ପ୍ରବୃତ୍ତି କରୁଛେ, ଭୁଲଟା ଜାଣିଛେ ବୋଲି ଭୁଲ ଚେଷ୍ଟା କରୁଛେ, ଭୁଲ ଚେଷ୍ଟା କରୁଛେ ବୋଲି ଭୁଲ କର୍ମ ଫଳ ମିଳୁଛି, ଭୁଲ କର୍ମ ଫଳ ମିଳୁଛି ବୋଲି ଖାଇବାକୁ ପଡ଼ିବ, ଭୋଗ କରିବାକୁ ପଡ଼ିବ। କର୍ମଫଳ ଭୋଗ କରିବାକୁ ପଡ଼ିବ ବୋଲେ ଶରୀର ନେବାକୁ ପଡ଼ିବ। ଏଥିପାଇଁ ବାଧ୍ୟ ଜନ୍ମ। ତ ପ୍ରଥମେ କ'ଣ ସଫା କଲେ ହେଇଯିବ? Brain wash. ସେଥିପାଇଁ ଆମେ ଯଜ୍ଞରେ କ'ଣ କହୁଛେ? ଓମ୍ ଭୂ ପୁନାତୁ ଶିରସି, ଓମ୍ ଭୁବ ପୁନାତୁ ନେତ୍ରୟୋ, ଓମ୍ ସ୍ୱ ପୁନାତୁ କଣ୍ଠେ, ଓମ୍ ମହ ପୁନାତୁ ହୃଦये, ଓମ୍ ଜନ ପୁନାତୁ ନାଭ୍ୟାମ, ଓମ୍ ତବ ପୁନାତୁ ପାଦୟୋ, ଓମ୍ ସତ୍ୟಂ ପୁନାତୁ ପୁନଃ ଶିରସି। ହେ ଅବିନାଶୀ ସତ୍ୟ ପୁରୁଷ ପରମ ପିତା ପରମାତ୍ମା, ଆପଣଙ୍କର ପବିତ୍ର ବେଦବାଣୀ ମୋର ମସ୍ତିଷ୍କରେ ଝଙ୍କୃତ ହଉ, ସବୁ ପାପ ଦୂରୀଭୂତ ହଉ। ବେଦର କଥା ଛାଡ଼ିଦେଲେ ମୁଁ କିଛି କରିବି ନାହିଁ। ବେଦର ଅକ୍ଷର ଅକ୍ଷର ମାନିବି, ସରିଲା। ଆଉ ମୁଣ୍ଡରେ ତ ନାହିଁ, ଆଉ ବେଦ ଜ୍ଞାନ ଖାଲି ଅଛି, ଆଉ ପାପ କେଉଁଠି ଥିବ? ତେଣୁ ବିଚାର ଖରାପ ହେବ ନାହିଁ, କହିପାରିବନି ଖରାପଟା। ବିଚାରଟା ଥିଲେ ତ ଖରାପ କଥା ଖରାପ କରିବ, କଥା ଖରାପ କଲେ ତ କଥା ଖରାପ କାମ କରିବ, ଖରାପ କାମ କଲେ ତ ଖରାପ କର୍ମ ଫଳ ମିଳିବ, ଖରାପ କର୍ମ ଫଳ ମିଳିଲେ ତ ଖରାପ ଜନ୍ମ ମିଳିବ, ଖରାପ ଜନ୍ମ ହେଲେ ତ ଦୁଃଖ ପାଇବ ଯେ, ଆଉ ତ ଦୁଃଖ ନାହିଁ। ତ ଏଇ ଜନ୍ମରେ ତ ଯାହା ପୂର୍ବରୁ କରିଛୁ ମିଳିଯିବ, ଆମକୁ ସହିବାକୁ ପଡ଼ିବ। ପୂର୍ବ ଜନ୍ମ ଅନୁସାରେ ଟଙ୍କା ପଇସା ରୋଜଗାର, ମା ବାପା ଧନ ସୁଖ ମିଳିଯାଉଛି। କାହାକୁ ବେଶୀ କାହାକୁ କମ୍, କାହାକୁ ବେଶୀ ସୁଖ କାହାକୁ ବେଶୀ ଦୁଃଖ, ସହିଯିବାକୁ ପଡ଼ିବ। ଏଇଟା ଆମେ ବଦଳେଇ ପାରିବାନି। ହଁ, ବଦଳେଇ ପାରିବା କିଛି କିଛି, କେତେ ଦୂର? ପୁରୁଷାର୍ଥ ଦ୍ୱାରା, ଏଟାକୁ ଯୋଗ ଦ୍ୱାରା, ଯଜ୍ଞ ଦ୍ୱାରା, ତପସ୍ୟା ଦ୍ୱାରା ଏଟାକୁ ଟିକେ ବଦଳେଇ ଦେଇପାରିବା, ପାରିବା ପରିଶ୍ରମ କରିକି। ମନେକର ପୂର୍ବ ଜନ୍ମ ଅନୁସାରେ ତୁମର ଗରିବ ହେବାର ଅଛି, ଏଇ ଜନ୍ମରେ ଖଟିଲ ଖଟିଲ ଖଟିଲ, ବୁଦ୍ଧି ଲଗେଇଲ, ବିଦ୍ୟା ଲଗେଇଲ, ସବୁବେଳେ ପ୍ରଯତ୍ନ କଲ, ନାଇଁ କମେଇ ପାର କି ନାହିଁ? ପୂର୍ବ ଜନ୍ମରେ ସେ ମୂର୍ଖ ହେଇକିରି ଅଛ, ଯେତିକି ବି ଜ୍ଞାନ ଅଛି ଚେଷ୍ଟା କରି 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 ଘୁଷୁର ଘୁଷା ଘୁଷୁର ଘୁଷା ଘୁଷୁର ଘୁଷା ନାଇଁ ଜାଣିପାର, ଜାଣବ ଗୋଟେକୁ ମାସେ ଲାଗ୍ବା, ଜାଣବ ତ। ଏଇଭଳି ପୁରୁଷାର୍ଥ ବଳରେ ହେଇପାରିବ। ପୂର୍ବ ଜନ୍ମ ଅନୁସାରେ ତୁମେ ଶୂଦ୍ର ହେଇଛ, ବୈଶ୍ୟ ହେଇଛ, ବ୍ରାହ୍ମଣ ହେଇ ନାଇଁ ପାରିଲ। ଏଇ ଜନ୍ମରେ ଯଜ୍ଞ ତପସ୍ୟା, ଏଇ ବ୍ରହ୍ମଯଜ୍ଞ ଏଇସବୁ କର, ଓମ୍ ଜପ, ଗାୟତ୍ରୀ ମନ୍ତ୍ର ଜପ ବରାବର ଦେଖ, 10-12 ବର୍ଷ ଭିତରେ ତୁମର ବିଚାର ବ୍ରାହ୍ମଣ ହେଇଗଲା, ଆଉ ଶୂଦ୍ରରେ ନାହିଁ ଜନ୍ମ ତୁମେ ହେବା ତ ମୁକ୍ତି, ନହେଲେ ବ୍ରାହ୍ମଣ ଘରେ ଜନ୍ମ। ଫିର କେନ୍ତା ବ୍ରାହ୍ମଣ? ବୈଦଜ୍ଞ ବ୍ରାହ୍ମଣ ଘରେ, ଜ୍ଞାନୀ ବ୍ରାହ୍ମଣ ଘରେ, ଯେନ୍ ଘରେ ଯଜ୍ଞ ହେଉଥିବ ଏନ୍ତା ଘରେ ଜନ୍ମ।
ଆଉ ଗୋଟେ ଯଜ୍ଞ ହେଉଥିବା ଘର ଜନ୍ମବାଟା ଗୋଟେ ମହାପୁଣ୍ୟର ଫଳ ହେ, ବହୁତ ପୁଣ୍ୟର ଫଳ ହେ। ନିୟମିତ ଯଜ୍ଞ ହେଉଥିବା ଘରେ ଯଦି ଜନ୍ମ ହେଇଯାଇଛ ବୋଲେ ତୁମର ଜନ୍ମ ପୁଣ୍ୟ ମିଳିଗଲା। ଏଇଟା କର୍ମଫଳ ବଦଲି ଯାଏସି। ସେଟା ନିଜର ହାତେ ଅଛି, କିଛିଟା ବଦଲେଇ ପାରମା। ତ ହେଥିଲାଗି ହେତାକେ ବର୍ଣ୍ଣ କହେସନ୍। ଆମେ ବାଛସୁଁ ଯେନ୍ଟା, ତମେ ମନ ଭିତରେ ଯେନ୍ କାମ କରବାର୍ ଲାଗି ବାଛୁଛ, ଏଟା ବର୍ଣ୍ଣ। ବୋଲେ ତୁମେ ଯଦି ବର୍ଣ୍ଣଟା ଭଲଟା ବାଛବ, ବୈଶ୍ୟ ବାଛଲ, କ୍ଷତ୍ରିୟ ବାଛଲ ଆଉ ବ୍ରାହ୍ମଣ ବାଛଲ, ହେଲେ ତୁମକେ ପଇତା ପିନ୍ଧବାର ଜରୁରୀ ହେ। ଆଉ ତୁମେ ଶୂଦ୍ର ଯଦି ବାଛବ, ନେଇ ଗୋ ବୁଆ, ମୁଇଁ ଜ୍ଞାନ ବିଜ୍ଞାନ ଥି ମୋତେ ରହିବାର ନିନ, ମୋତେ ଢେଲ ପଥର ବାଗିରଟା, ଇଦି ହେଲ ତାହେଲେ ଇଦି ଯାଉଥିବି, ସେଦି ହେଲ ତାହେଲେ ସେଦି ଯାଉଥିବି, ମୋତେ ପଥର ବାଗିରଟା ମୁଇଁ ହେ, ବାସ୍ ଯିଏ ଯେମିତି ଠେଲବା ହେଦି ଯିବି ରହି। ତ ତୁମକେ ପଇତା ବତା ପିନ୍ଧବାର ନାଇଁନ। କାଁକରି ତୁମେ ଇ ତିନ୍ ବାଟେ ନାଇଁ ପାର ଯାଇ, ନା ବୈଶ୍ୟ ହେଇପାର, ନା କ୍ଷତ୍ରିୟ ହେଇପାର, ନା ବ୍ରାହ୍ମଣ ହେଇପାର। ଇ ଜ୍ଞାନ ବାଟେ ତୁମର ନାଇଁନ, ତୁମେ ଇ ବାଟେ ଆର ବାଟଟା ଯିବ, ତୁ ଅଜ୍ଞାନ ମୂର୍ଖତା ବାଟେ। ସେଠି ଯେତେ ଜନମ ଯିବା ଯିବା, ଭଲ ହେଲେ ହେଲା, ନାଇଁ ହେଲେ ନାଇଁ। ବୋଲେ ଏଟା ବାଛିଲା କିଏ? ଆମେ ସ୍ୱୟଂ ନିଜେ ବାଛମା। ଏଇଟା ନିଜେ ବାଛିକିରି ଚାଲବ ହେଲା। ତ ଏଇଭଳି ଭାବରେ ଆମେ ଯଦି ଜ୍ଞାନକୁ ଦେଖ, ଜ୍ଞାନକୁ ନିଜର କେନ୍ତା କରିହେବା, ବେଦକୁ କେନ୍ତା ନିଜର ହିସାବରେ ଚିନ୍ତନ କରିହେବା, ସେ ପରିବେଶ ବନାବାକେ ପଡ଼ବା। ଆଉ ଇ ମନ୍ତ୍ରମାନେ ଥରେ ତୁମେ ଶୁନିକିରି ପଲଉଛ, ଇ ମନ୍ତ୍ରକୁ ବାରମ୍ବାର ତୁମେ ଚିନ୍ତନ କଲେ ତୁମକୁ ନୂଆ ବିଚାର ମିଲବା, ଘରେ ସ୍ୱୟଂ ଅଲଗା ପାଇଯିବ। ତୁମେ ଥରେ ବସିକିରି ଭାବି ଦେଖ, ଯେତ୍କି ଯେତ୍କି ବୁଝଲ ନ ଓମ୍ ବିଶ୍ୱାନୀ ଦେବ ସବିତର ଦୁରିତ, ଗୋଟେ ମନ୍ତ୍ରକୁ 8 ଦିନ ଭାବ। ଓମ୍ ବିଶ୍ୱାନୀ ଦେବ ସବିତର ଦୁରିତାନି ପରାଶୁଭ ଯଦ୍ ଭଦ୍ରମ ତନ୍ନ ଆସୁବ, ଥରେ ଭାବ। ଆଇସ୍ ଟିକେ ଜାଣିଲ, ନାଇଁ ଜାଣିଲ, ଠିକ୍ ଅଛି, କାଲି ଟିକେ କୋସିସ କର, ପରଦିନ କୋସିସ କର, ମାସେ ଲାଗୁ, ବର୍ଷେ ଲାଗୁ, ଭାବ, ଦେଖବ ତୁମର ବୈଚାରିକ ଶକ୍ତି ବଢ଼ିଯିବା। ବୈଚାରିକ ଶକ୍ତି ବଢ଼ିଲେ କାଣା ହେସି? ଆମର ବିଚାର ଅନୁସାରେ ହିଁ ଆମର ପ୍ରକୃତରେ କର୍ମ ହେସି। ବିଚାର ଅନୁସାରେ କର୍ମ ବୋଲେ ବିଚାରଟାକେ ସଜଡ଼େଇ ଦେଲେ ଆମର କାମ ଆପେ ସଜଡ଼େଇ ହେଇଯିବା। ଆଉ କାମଟା ଯଦି ସଜଡ଼ି ଗଲା, ଫଳଟା ସଜଡ଼ି ଯିବା। ଏଇଟା ପ୍ରୋସେସ୍ ଆଏ, ମାର୍କେଟିଂ ପ୍ରୋସେସ୍। ବୋଲେ ଆମେ ଭଲ୍ ଜିନିଷ ମାର୍କେଟିଂ କର୍ମା, ଯେହେତୁ ଆଇଛୁ ବୁଦ୍ଧି ଲଗେଇକିରି। ଭେଜାଲ ଜିନିଷ ଆମକୁ ଦେଇଦେବା ବୋଲେ ନେଇ କିନୁ ଆମେ ବ୍ୟବସାୟରେ ନେଇ ମିଶୁ। କାଁ କରି ବ୍ୟବସାୟ ଭେଜାଲ ବ୍ୟବସାୟ କର୍ମା ଚୁଚା ଟିକେ? ଆମକେ 60-50 ବର୍ଷର ବ୍ୟବସାୟ କରବାର ଅଛି ଜୀବନକେ ନେଇକିରି। ଆମେ ଏନ୍ତା ବାଛି ବାଛି ପରଫେକ୍ଟ ବ୍ୟବସାୟ କର୍ମା, ଯେନ୍ ବ୍ୟବସାୟ ଦ୍ୱାରା ଆମର ସବକରି କଲ୍ୟାଣ ହେବା, ଆମର ବି ଆଉ ସଂସାରର ବି। ନାଇଁ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ असतो ମାं ସଦ୍ଗମୟ, ତମସୋ ମାं ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃतं ଗମୟ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ॐ द्यौ शान्तिरन्तरिक्षं शान्ति पृथिवी शान्ति राप शान्तिरोषधय शान्तिः वनस्पतयः शान्तिर्विश्वदेवाः शान्ति ब्रह्म शान्ति सर्वं शान्ति शान्तिरेव शान्ति सामा शान्तिरेधि। ॐ शान्तिः शान्तिः शान्तिः। ॐ जो बोले सो अभय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, महाराज श्री कृष्ण जी की जय, वेद उदय व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद जी की जय, धरती के सभी महापुरुषों की जय, जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। वेद की ज्योति जलती रहे, धर्म की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे। ओम का झंडा ऊंचा रहे। वंदे मातरम। वैदिक ध्वनि। ओ वैदिक अभिवादन। सर्वेभ्यो सादर नमस्ते। ओम।